ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ବଜା ଟ୍ୟୁଟୋରିଆଲ୍ସରେ। ଆଜି ଆମେ ଯେଉଁ ନୂଆ ସିରିଜ୍ ଗୋଟେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଏସ୍ଆଇ ପିଲାମାନଙ୍କ ପାଇଁ, ଓଡ଼ିଶା ପୋଲିସ ଏସ୍ଆଇ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଆଜି ହେଉଛି ଆପଣଙ୍କର ଫାର୍ଷ୍ଟ ଡେ, ଯେଉଁଦିନ କି ଆମେ ଥିଓରି କରିବା। ଗଲାକାଲି ଆପଣଙ୍କ ଗୋଟେ କ୍ଲାସ୍ ଯାଇଥିଲା, ଯେଉଁଥିରେ କି ଆପଣଙ୍କର MCQ ଆମେ ପ୍ରାକ୍ଟିସ୍ କରିଥିଲେ। କିନ୍ତୁ ଆଜିଠାରୁ ଆପଣଙ୍କର ଏଥିରେ କମ୍ପ୍ୟୁଟରର ପୁରାପୁରି ଡିଟେଲ୍ସରେ, ପୁରା କନସେପ୍ଟ ୱାଇଜ୍ ଆମେ ଏଥିରେ କ'ଣ କରିବା କି ପୁରାପୁରି ଆମେ କୋର୍ସଟାକୁ କମ୍ପ୍ଲିଟ୍ କରିବା। ଆଉ ଏହା ଫ୍ରି ଅଫ୍ କଷ୍ଟ ରହିବ ଆଉ ଇଏ ଆପଣଙ୍କ ୟୁଟ୍ୟୁବରେ ରହିବ। ହେଲା ତ? ଆଜିର ଯେଉଁ ଆପଣଙ୍କ ଟପିକ୍ ରହିଲା, ସେ ଟପିକ୍ଟା ହେଉଛି ଆପଣଙ୍କ ସଫ୍ଟୱେର୍। ଆପଣ ଦେଖିଥିବେ କି ଯେତେ ବି ଆପଣଙ୍କ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ଏସ୍ଆଇ ଏକ୍ଜାମ୍ ଦିଅନ୍ତୁ ବା ଆପଣଙ୍କର OSSSର କୌଣସି ବି ଏକ୍ଜାମ୍ ଦିଅନ୍ତୁ, ସେଇଥିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ସେ ହେଉଛି ଆପଣଙ୍କ ସଫ୍ଟୱେର୍। ତ ସେଇ ସଫ୍ଟୱେର୍ ବିଷୟରେ ଆପଣଙ୍କ ଯାହା ବି ଆପଣଙ୍କ କନସେପ୍ଟ ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଅଛି, ତ ସେଇ କନସେପ୍ଟ ଗୁଡ଼ାକ ଆମେ ଡିସ୍କସ୍ କରିବା। ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ସେଇ ଇମ୍ପୋର୍ଟାଣ୍ଟ ଟର୍ମ ଉପରେ ଆମେ ଡିସ୍କସ୍ କରିବା। ତା ସହିତ ସେଇ କନସେପ୍ଟ ଯାହା ବି ପଢ଼ିଲେ, ଯେଉଁ ଟର୍ମ ଆମେ ପଢ଼ିଲେ, ତାକୁ ନେଇକି କ'ଣ ଆପଣଙ୍କ କୋଶ୍ଚିନ୍ ହେଇପାରିବ, ସେଇ ରିଲେଟେଡ୍ ଆପଣଙ୍କ କିଛିଟା କୋଶ୍ଚିନ୍କୁ ଆମେ ଆଜି ଡିସ୍କସ୍ କରିବା। ତ ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ଡେ, ଯେଉଁଥିରେ କି ଆପଣଙ୍କର କମ୍ପ୍ୟୁଟରର ଥିଓରି ରହିବ, ଥିଓରି ୱିଥ୍ MCQ ରହିବ ବା କନସେପ୍ଟ ବା ଆପଣଙ୍କ କହିପାରିବେ ୟାକୁ ଆପଣଙ୍କ ପ୍ରାକ୍ଟିସ୍ କ୍ଲାସ୍ ବି ଆପଣଙ୍କ ୟାକୁ କହିପାରିବେ। ବୁଝିଗଲା ତ? ଦେଖନ୍ତୁ, ଏଇଥିରେ ଆପଣଙ୍କ ପ୍ରଥମ ଟପିକ୍ ହେଉଛି ସଫ୍ଟୱେର୍। ୟା ପରେ ଆପଣଙ୍କ ନେକ୍ସଟ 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 ଗୋଟେ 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 କରି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ କ'ଣ କି ଯେତେ ବି ଟପିକ୍ସ ଅଛି, ସେ ଟପିକ୍ସ ଗୁଡ଼ାକ ଆମେ ଏଥିରେ କଭର କରିକି ଚାଲିବା। ହଉ, ତ ଆପଣଙ୍କ ଏ ଆଜିର କ୍ଲାସଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ଏଥିରେ ନୂଆ କରି ଆସିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ୟା ପରେ ଆପଣଙ୍କ ଏଇଭଳି ପିଲାମାନେ, ଯେଉଁ ପିଲାମାନେ କି ମାନେ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଜବ୍ ପାଇଁ ତ ପ୍ରିପେୟାର ହେଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେମାନେ ଏସ୍ଆଇ ପାଇଁ ପ୍ରିପେୟାର ହେବେ, ତ ସେମାନଙ୍କ ପାଇଁ ଆମେ ଏଥିରେ ଗୋଟେ ବେଚ୍ ଆଣିକି ଆସିଛୁ ଆମର ଆପ୍ଲିକେସନରେ, ଯେଉଁ ଆପ୍ଲିକେସନ କି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଅଛି। ତ ସେଥିରେ ଆପଣଙ୍କର ଯେଉଁଥିରେ କି କମ୍ପ୍ଲିଟ୍ ସିଲାବସକୁ କଭର କରାଯାଉଛି, ସେଥିରେ ଆପଣଙ୍କର ପ୍ରାକ୍ଟିସ୍ ବେଚ୍ ରହିବ, ସେଥିରେ ଆପଣଙ୍କ 15 ଫୁଲ୍ ଲେନ୍ଥ ଆପଣଙ୍କ ମକ୍ ଟେଷ୍ଟ ରହିବ। ତ ୟାର ଯେଉଁ ଆପଣଙ୍କ ବେଚ୍ ରହିଲା, ସେଇ ବେଚ୍କୁ ଆପଣଙ୍କ ଜଏନ୍ ହେଇପାରିବେ। ଏଇ ବେଚ୍ରେ ଆପଣଙ୍କର ଏଇସବୁ ଫ୍ୟାସିଲିଟି ମିଳୁଛି। ତା ସହିତ ଏଥିରେ ଆପଣଙ୍କ ଯେଉଁ ବେଚ୍ ରହିଲା, ସେଇ ବେଚ୍ରେ ବହୁତ ହିଁ ବଡ଼ ଡିସକାଉଣ୍ଟ ଆପଣଙ୍କର 30 ଡିସେମ୍ବର ହେଲା ତ, କେତେଟାରୁ? 30 ଡିସେମ୍ବର ଠାରୁ ଆପଣଙ୍କ 1 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ଗୋଟେ ଆପଣଙ୍କର ଅଫର ରହିବ। ସେ ଅଫରଟା ରହୁଛି ଆପଣଙ୍କ ଯେମିତିକି ପୂର୍ବର ତାର ପ୍ରାଇସ୍ ଥିଲା ଆପଣଙ୍କ 1999 ଥିଲା, ବର୍ତ୍ତମାନ ସେ ଆପଣଙ୍କ କେବେ କେତେ ହେଇଯିବ? ସେ 1699, ମାନେ 1699 ଟଙ୍କା ଆପଣଙ୍କ ମାତ୍ର। ଇଏ ୟାକୁ ଆପଣଙ୍କର ଏନରୋଲ କରିପାରିବେ ମାତ୍ର 1699ରେ। ତ ଇଏକୁ ଆପଣଙ୍କର ଏଇ ଅଫରକୁ ଆପଣଙ୍କ ମିସ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ କେହି ସାଙ୍ଗସାଥି ଅଛନ୍ତି, ତାଙ୍କୁ ବି ଜଣାନ୍ତୁ କି ସେମାନେ ରେଡି ହେଇକି ରହିବେ କି ଆପଣଙ୍କ 30 ଡିସେମ୍ବର ଠାରୁ, କେବେ? 30 ଡିସେମ୍ବର ଠାରୁ ଆପଣଙ୍କର 1 ଜାନୁଆରୀ ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ଅଫରଟା ରହିବ। ଇଏ ଆପଣଙ୍କ ଲିମିଟେଡ୍ ଅଫର ରହିବ। ୟା ପରେ ଆପଣଙ୍କ କେବେ ବି ଆପଣଙ୍କ ଅଫର ଦେଖିବାକୁ ମିଳିବ ନାହିଁ। ତ ଏଇଥିରେ ଆପଣଙ୍କ ବେଚ୍ରେ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ଆପଣଙ୍କ 15ଟା ଫୁଲ୍ ଲେନ୍ଥ, 15ଟା ଫୁଲ୍ ଲେନ୍ଥ ମାନେ ଗୋଟେ ଆପଣଙ୍କ ସେଟ୍ରେ ଆପଣଙ୍କ 300 କୋଶ୍ଚିନ୍ ରହିବ। ତ 300 କୋଶ୍ଚିନ୍ କରିକି ଆପଣଙ୍କ 15 ଆପଣଙ୍କ କରିଦିଅନ୍ତୁ, ଯେତେ ଆପଣଙ୍କର ମାନେ ଯେଉଁ ସେଟ୍ ରହିଲା, ସେଇ 15ଟା ଆପଣଙ୍କ ଟୋଟାଲ ସେଟ୍ ଆପଣଙ୍କ ଦେଖିବାକୁ ମିଳିବ। ଆଉ ଯେଉଁଟା ଆପଣଙ୍କ ଲେଟେଷ୍ଟ ପ୍ୟାଟର୍ନ ଥିବ, ସେଇ ଲେଟେଷ୍ଟ ପ୍ୟାଟର୍ନ ୱାଇଜ୍ ଆପଣଙ୍କ ସେଥିରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଲେଟେଷ୍ଟ ଯେଉଁ ଆପଣଙ୍କ ଏକ୍ଜାମର ଲେଭେଲ ସେଟ୍ କରାଯାଉଛି, ସେଇ ଲେଭେଲ ହିସାବରେ ଆପଣଙ୍କ ଏଥିରେ କ'ଣ ରହିବ କି ଆପଣଙ୍କର ମକ୍ ଟେଷ୍ଟ ଗୁଡ଼ାକ ରହିବ। ଆଉ ପ୍ରାକ୍ଟିସ୍ କ୍ଲାସ୍ ତ ଆପଣଙ୍କ ଡେଲି କରାଯାଉଛି, ଯେଉଁଥିରେ କି ଆପଣଙ୍କ ଡେଲି ତିନିଟା ତିନିଟା ସବଜେକ୍ଟକୁ ନେଇକି ଆପଣଙ୍କ ଏଥିରେ ପ୍ରାକ୍ଟିସ୍ କରାଯାଉଛି। ତ ଏଥିରେ ବି ଆପଣଙ୍କ ଏଠି ଜଏନ୍ ହେଇପାରିବେ। ହେଲା ତ? ତ ଇଏ ଥିଲା ଆପଣଙ୍କର। ଯଦି ଆପଣଙ୍କ ଚାହୁଁଛନ୍ତି କି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ଅଛି, ଏବେ ଆପଣଙ୍କ ପ୍ରାକ୍ଟିସ୍ ଦରକାର ଅଛି, ତ ପ୍ରାକ୍ଟିସ୍ ପାଇଁ ବି ତାର ବି ବେଚ୍ ଅଛି, ଯେଉଁଥିରେ କି ଆପଣଙ୍କ ଜଏନ୍ ହେଇପାରିବେ, ଯାହାର ପ୍ରାଇସ୍ ହେଉଛି 999 ଆପଣଙ୍କ ରହୁଛି। ହେଲା ତ? ଯଦି ଆପଣଙ୍କ ଫାର୍ଷ୍ଟ ଯେଉଁ ଆପଣଙ୍କ ରହିଲା, ସେଥିରେ ଆପଣଙ୍କ ଜଏନ୍ ହେଉଛନ୍ତି, ତାହେଲେ ଏଇଗୁଡ଼ାକ ପ୍ରାକ୍ଟିସ୍ ଗୁଡ଼ାକ ବି ସେଥିରେ ଇନକ୍ଲୁଡ ରହିବ। କିନ୍ତୁ ଯଦି ଆପଣଙ୍କ ଖାଲି ଚାହୁଁଛନ୍ତି କି ନାଇଁ, ମୋତେ ଖାଲି ଆପଣଙ୍କ ପ୍ରାକ୍ଟିସ୍ କରିବା ଅଛି, ତାହେଲେ ଆପଣଙ୍କ 999 ଇଏକୁ ଆପଣଙ୍କ ଜଏନ୍ ହେଇପାରିବେ। ଏଥିରେ ଆପଣଙ୍କ ସେମିତି କିଛି ଅଫର ଫଫର କିଛି ନାହିଁ। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ମୋତେ ଖାଲି ମକ୍ ଟେଷ୍ଟ ଦରକାର, ନା ମୋତେ ପ୍ରାକ୍ଟିସ୍ ଦରକାର, ନା ମୋତେ ଫାଉଣ୍ଡେସନ ଦରକାର, ତ ମୋତେ ଖାଲି କ'ଣ ଦରକାର କି ମୋତେ ଖାଲି ମକ୍ ଟେଷ୍ଟ ଦରକାର, ତ ମକ୍ ଟେଷ୍ଟ ବି ଆପଣ ଜଏନ୍ ହେଇପାରିବେ, ଯାହାର ପ୍ରାଇସ୍ ରହିବ ଆପଣଙ୍କ 399। ୟାର ଆପଣଙ୍କ ପ୍ରାଇସ୍ କେତେ ରହିବ? 399 ୟାର ଆପଣଙ୍କ ପ୍ରାଇସ୍ ରହିବ, ଯେଉଁଥିରେ କି ଆପଣଙ୍କ ଓନ୍ଲି 15ଟା ମକ୍ ଆପଣଙ୍କ ଦେଖିବାକୁ ମିଳିବ। ସେ 15 ମକ୍ ସହିତ ତାର 15 ମକ୍ର ଯାହା ବି ଆପଣଙ୍କ ସଲ୍ୟୁସନ୍ ରହିବ, ସେ ସଲ୍ୟୁସନ୍ ବି ଆପଣଙ୍କ ଏଥିରେ ପ୍ରୋଭାଇଡ଼ କରାଯିବ। ତ ଇଏ ଆପଣଙ୍କ କ'ଣ ରହିଲା? ଇଏ ରହିଲା ଆପଣଙ୍କର ଇନଫର୍ମେସନ୍ ନୋଟିଫିକେସନ୍, ଯେଉଁଟାକି ଆମର କ'ଣ ଆପଣଙ୍କ କୋର୍ସ ରିଲେଟେଡ୍ ଥିଲା। ତ ଏବେ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ରହୁଛି ଆପଣଙ୍କର ସଫ୍ଟୱେର୍। ତ ସଫ୍ଟୱେର୍ଟା ଆପଣଙ୍କ କ'ଣ?
ଆମେ ବହୁତ ସାରା ଆପଣଙ୍କର ଏକ୍ଜାମରେ ସଫ୍ଟୱେର୍ ଆସୁଛି। ତ ସଫ୍ଟୱେର୍ ବା ଆକୁ ଆମେ ଆଉ କ'ଣ ବୋଲି କହିଥାଉ? ତାକୁ ଆମେ ପ୍ରୋଗ୍ରାମ ବୋଲି ବି କହିଥାଉ। ସଫ୍ଟୱେର୍କୁ ଆଉ କ'ଣ ବୋଲି କୁହାଯାଏ? ତାକୁ ପ୍ରୋଗ୍ରାମ ବୋଲି କୁହାଯାଏ କିମ୍ବା ତାକୁ ଆମେ ଆପ୍ଲିକେସନ୍ ବୋଲି ବି କୁହାଯାଉଛି। ଯଦି ଆମେ କହୁଛେ ସଫ୍ଟୱେର୍, ଯଦି ଆମେ କହୁଛେ ପ୍ରୋଗ୍ରାମ, ଯଦି ଆମେ କହୁଛେ ଆପ୍ଲିକେସନ୍, ତ ସେ ସବୁ ତିନିଟା ଯାକ ଟର୍ମର ଗୋଟେ ହିଁ ମିନିଂ ଆସୁଛି। ତ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ସଫ୍ଟୱେର୍ ବା ପ୍ରୋଗ୍ରାମ ବୋଲି କହୁଛେ। ତ ସେ ସଫ୍ଟୱେର୍ଟା ହେଉଛି ଆପଣଙ୍କ ଏମିତି ଗୋଟେ ଆପଣଙ୍କର କ'ଣ, ଏଥିରେ ଆପଣଙ୍କର କଲେକ୍ସନ୍ ଅଫ୍ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ। କ'ଣ ଗୁଡ଼ାକ ଥାଏ? Collection of instruction. ସେଥିରେ କ'ଣ କହୁଛି କି ଆପଣଙ୍କ ଏଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ରହିଲା, ସେ ଇନଷ୍ଟ୍ରକ୍ସନ୍ର ଆପଣଙ୍କର କଲେକ୍ସନ୍ ଗୁଡ଼ାକ ଥିବ, ମାନେ ବହୁତ ସାରା ଇନଷ୍ଟ୍ରକ୍ସନ୍ର ସେ ଗୋଟେ ଆପଣଙ୍କ କ'ଣ କଲେକ୍ସନ୍ ଥିବ। ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆପଣଙ୍କ ବତା ହେଇଥିବ, କ'ଣ ସେ ଇନଷ୍ଟ୍ରକ୍ସନ୍ରେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଗୁଡ଼ାକ କ'ଣ ଥିବ? That tells a computer or other device what to do and how to do. ମାନେ ଗୋଟେ ଯେଉଁ ଡିଭାଇସ୍ ରହିଲା ବା ଆପଣଙ୍କ ଯେଉଁ କମ୍ପ୍ୟୁଟର ରହିଲା, ସେ କମ୍ପ୍ୟୁଟର ଆପଣଙ୍କ how to do and what to do, ସେ ଆପଣଙ୍କ କମ୍ପ୍ୟୁଟର କ'ଣ କରିବ ଆଉ କେମିତି କରିବ, ତା ପାଇଁ ଆପଣଙ୍କ ଯେଉଁ କମାଣ୍ଡ ଗୁଡ଼ାକ ରହିଲା ବା ଆପଣଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ରହିଲା, ସେ ଇନଷ୍ଟ୍ରକ୍ସନ୍ର ଗୋଟେ ଆପଣଙ୍କ କଲେକ୍ସନ୍କୁ ହିଁ ଆମେ ସଫ୍ଟୱେର୍ ବୋଲି କହୁଛେ। ଯେମିତିକି ଆପଣଙ୍କ କହିଲେ କି ହ୍ୱାଟ୍ସଅପ୍ ଗୋଟେ ଆପଣଙ୍କ ପାଖରେ ଗୋଟେ ସଫ୍ଟୱେର୍ ଅଛି, ହ୍ୱାଟ୍ସଅପ୍ ଗୋଟେ ଆପଣଙ୍କ ପାଖରେ ଆପ୍ଲିକେସନ୍ ଅଛି। ତ ସେଇ ହ୍ୱାଟ୍ସଅପ୍ରେ ଏଇଭଳି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ାକର କଲେକ୍ସନ୍ ଅଛି, ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଏଥିରେ ଷ୍ଟୋର ହେଇକି ରହିଛି, ଯେଉଁଥିରେ କି ଆପଣଙ୍କ କମ୍ପ୍ୟୁଟର କ'ଣ କାମ କରିବ ଆଉ କମ୍ପ୍ୟୁଟର କେମିତି କାମ କରିବ, ସେଇ ରିଲେଟେଡ୍ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଲେଖାଯାଇଛି ବା ସେଥିରେ ଆପଣଙ୍କ ସେଟ୍ ଅଫ୍ ଲାଇନ୍ସ ବୋଲି କହୁଛି, ସେଇ ଲାଇନ୍ସ ଗୁଡ଼ାକ ଲେଖା ହେଇଛି। ଆଚ୍ଛା, ଏଥିରେ ଗୋଟେ ଟର୍ମ ଆମେ ପଢ଼ିଲେ ଇନଷ୍ଟ୍ରକ୍ସନ୍। ଏଥିରେ ଆମେ କ'ଣ ପଢ଼ିଲେ? ଟର୍ମ ପଢ଼ିଲେ ଆପଣଙ୍କ ଇନଷ୍ଟ୍ରକ୍ସନ୍। ତ ଇନଷ୍ଟ୍ରକ୍ସନ୍ଟା ଆପଣଙ୍କ କ'ଣ? ତ ଇନଷ୍ଟ୍ରକ୍ସନ୍ଟା ହେଉଛି lines written by programmer using programming language. ଯଦି ଆମେ କହୁଛେ ଇନଷ୍ଟ୍ରକ୍ସନ୍, କ'ଣ କହୁଛେ? ସରି, ହେଲା, ଆମେ କ'ଣ କହିଲେ? ଆମେ କହିଲେ କି ଇନଷ୍ଟ୍ରକ୍ସନ୍। ତ ଇନଷ୍ଟ୍ରକ୍ସନଟା ଆପଣଙ୍କ କ'ଣ? ତ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି ଲାଇନ୍ସ, ହେଲା ତ, lines written by programmer. କାହା ଦ୍ୱାରା? ପ୍ରୋଗ୍ରାମର ଦ୍ୱାରା ଯେଉଁ ଲାଇନ୍ସ ଗୁଡ଼ାକ ଲେଖାଯାଇଥାଏ ୟୁଜିଂ, ହେଲା କି ନାହିଁ, using programming language. Programming language. ତ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଯେଉଁ ଲାଇନ୍ସ ଗୁଡ଼ାକ ଲେଖାଯାଏ, ସେଇ ଲାଇନ୍ସ ଗୁଡ଼ାକ ହିଁ ଆମେ ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଇଥାଏ। ମନେ ରଖିବେ କି ଯଦି ଆମେ କହୁଛେ ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଇନଷ୍ଟ୍ରକ୍ସନ୍ ମାନେ ହେଉଛି commands or lines written by programmer using programming language. ଏଥିରେ ଆମେ କହିଲେ ପ୍ରୋଗ୍ରାମର। ପ୍ରୋଗ୍ରାମର ମାନେ କ'ଣ? ତ ପ୍ରୋଗ୍ରାମର ମାନେ ଯଦି ଆମେ କହୁଛେ ପ୍ରୋଗ୍ରାମର, କ'ଣ କହିଲେ କି ଆମେ କହିଲେ କି ପ୍ରୋଗ୍ରାମର ବୋଲି କହିଲେ। ତ ଏଇ ପ୍ରୋଗ୍ରାମରଟା କ'ଣ? ପ୍ରୋଗ୍ରାମର ଜଣେ ଏ ପର୍ସନ୍, ହେଲା କି ନାଇଁ? କିଏ? ଏ ପର୍ସନ୍ ହୁ ଡେଭଲପ୍ସ, କ'ଣ କହୁଛି? Who develops software. ଯିଏ ଆପଣଙ୍କର ସଫ୍ଟୱେର୍ ଆପଣଙ୍କ ଡେଭଲପ୍ କରିଥାଏ ବା ସଫ୍ଟୱେର୍ ଯିଏ କ୍ରିଏଟ୍ କରିଥାଏ, କ'ଣ କରିଥାଏ? କ୍ରିଏଟ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ କି ଆପଣଙ୍କର ପ୍ରୋଗ୍ରାମର ବୋଲି କହୁଛେ। ପ୍ରୋଗ୍ରାମର ମାନେ ଏଇଭଳି ଜଣେ ପର୍ସନ ଯିଏକି ଆପଣଙ୍କ ସଫ୍ଟୱେର୍କୁ ଡେଭଲପ୍ କରିଥାଏ, ଯିଏ ଆପଣଙ୍କର ସଫ୍ଟୱେର୍କୁ ଆପଣଙ୍କ ତିଆରି କରିଥାଏ, ତାକୁ ଆମେ ପ୍ରୋଗ୍ରାମର ବୋଲି କହୁଛେ। ଆଉ ପ୍ରୋଗ୍ରାମର ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଯେଉଁ ଲାଇନ୍ସ ଗୁଡ଼ାକ ଲେଖିଥାଏ, ଯେଉଁ କମାଣ୍ଡସ୍ ଗୁଡ଼ାକ ଲେଖିଥାଏ, ତାକୁ ହିଁ ଆମେ ଇନଷ୍ଟ୍ରକ୍ସନ ବୋଲି କହୁଛେ। ଆଉ ସେ ଇନଷ୍ଟ୍ରକ୍ସନର କଲେକ୍ସନକୁ ଆମେ ସଫ୍ଟୱେର୍ ବା ପ୍ରୋଗ୍ରାମ ବା ତାକୁ ଆମେ କ'ଣ କହୁଛେ? ତାକୁ ଆମେ ଆପ୍ଲିକେସନ ବୋଲି କହୁଛେ। ବୁଝିହେଲା ଏତିକି ଜିନିଷ? ତ ଆମେ ପଢ଼ିଲେ set of lines or set of instruction that tells a computer or other device what to do and how to do. ୟାକୁ ଆମେ କ'ଣ କହିଲେ? ତାକୁ ଆମେ ସଫ୍ଟୱେର୍ ବୋଲି କହିଲେ। ଏଇ ସଫ୍ଟୱେର୍କୁ ବେଳେବେଳେ ଆପଣଙ୍କ ଆପ୍ଲିକେସନ ବୋଲି ଆମେ ତାକୁ କହିଥାଉ। ସଫ୍ଟୱେର୍କୁ ବେଳେବେଳେ ଆମେ କ'ଣ କହିଥାଉ? ଆପ୍ଲିକେସନ ବୋଲି କହିଥାଉ। ଇଏ ରହିଲା ଆପଣଙ୍କ ସଫ୍ଟୱେର୍ର ବିଷୟରେ। ବୁଝିହେଲା ତ? ଯଦି ଆମେ ସଫ୍ଟୱେର୍ କିଛିଟା ଏକ୍ଜାମ୍ପଲ ଦେଖିବା, ଯେମିତି ଆପଣଙ୍କ ୟୁଟ୍ୟୁବ ଗୋଟେ ସଫ୍ଟୱେର୍ ହେଇଗଲା, ଗୁଗଲ କ୍ରୋମ୍ ଗୋଟେ ଆପଣଙ୍କ ସଫ୍ଟୱେର୍ ହେଇଗଲା, ଏଡୋବ୍ ଫଟୋସପ୍। ଫଟୋସପ୍ ଆପଣ ଦୋକାନକୁ ଯାଉଛନ୍ତି, ଫଟୋ ଉଠାଉଛନ୍ତି ଷ୍ଟୁଡ଼ିଓରେ, ତାହେଲେ ଆପଣଙ୍କ ଫଟୋସପ୍ରେ ଆପ୍ଲିକେସନରେ ତାକୁ ଏଡିଟ୍ କରାହେଉଛି। ତାହେଲେ ତାପରେ ଆପଣଙ୍କ MS ward ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା, ଏଗୁଡ଼ା କହୁଛନ୍ତି ଗୋଟେ ଗୋଟେ ଆପଣଙ୍କ କ'ଣ? ଏଗୁଡ଼ା କହୁଛନ୍ତି ସଫ୍ଟୱେର୍ ଗୁଡ଼ାକ। ହେଲା, ଏଥିରେ ଆମେ ପୁରା ଧୀରେ ଧୀରେ ପଢ଼ିବା, ଡିଟେଲ୍ସରେ ପଢ଼ିବା, ତ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ୟା ଫିର ଆପଣଙ୍କ ଯଦି ଚାହୁଁଛନ୍ତି କି ଆପଣଙ୍କ କମ୍ ସମୟରେ ଦେଖିବାର, ତା ପାଇଁ ହେଲା ଆପଣଙ୍କର ଯେଉଁ ଆପଣଙ୍କ ସ୍ପିଡ୍ ରହିଲା, ୟୁଟ୍ୟୁବରେ ଯେଉଁ ସ୍ପିଡ୍ ରହିଲା 1.5x ୟା ଫିର 2xରେ ଆପଣଙ୍କ ୟାକୁ ଦେଖନ୍ତୁ। କିନ୍ତୁ ଆପଣଙ୍କ ଦେଖନ୍ତୁ କ'ଣ ପାଇଁ କି ଆମେ ଏଥିରେ ଜିରୋରୁ ନେଇକି ଆମେ ପଢ଼ି ପଢ଼ି ଚାଲୁଛେ। ଏଇ ଯେଉଁ ଆପଣଙ୍କ ସଫ୍ଟୱେର୍ ରହିଲା, ସେ ସଫ୍ଟୱେର୍ ଯେମିତିକି ଆମେ କିଛିଟା ଟର୍ମସ୍ ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟର୍ମସ୍, ଯେଉଁଟାକି ଆପଣଙ୍କ ଏକ୍ଜାମରେ ଆସେ, ତ ସେ ଇମ୍ପୋର୍ଟାଣ୍ଟ ଟର୍ମସ୍ ଉପରେ ଏବେ ଆମେ ଡିସ୍କସ୍ କରିବା। ତ ଏବେ ଆମେ ପ୍ରଥମ ଟର୍ମସ୍ ନାଁ ହେଉଛି କି ସୋର୍ସ କୋଡ୍। ତ ସେଇ ସୋର୍ସ କୋଡ୍ଟା କ'ଣ, ତାରି ବିଷୟରେ ଆମେ ଜାଣିବା। ତ ସୋର୍ସ କୋଡ୍, ତ ଦ କୋଡ୍, ସୋର୍ସ କୋଡ୍ ଆମେ କାହାକୁ କହୁଛେ? ଦ କୋଡ୍ ୟୁଜ୍ ଟୁ, ହେଲା, use to develop software.
ସଫ୍ଟୱେୟାରକୁ ଆପଣଙ୍କ ଡେଭଲପ୍ କରିବା ପାଇଁ ଯେଉଁ କୋଡ଼କୁ ୟୁଜ୍ କରାଯାଇଥାଏ, ସେ କୋଡ଼କୁ ଆମେ ସୋର୍ସ କୋଡ଼ ବୋଲି କହିଥାଉ। ୟା ଫିର ଆପଣଙ୍କ କ'ଣ କହିଥାଉ? ଦ କୋଡ୍ କ'ଣ କହିଲେ? ଦ କୋଡ୍ ରିଟେନ୍ ବାଇ, କ'ଣ ହେଇଗଲା କି ରିଟେନ୍ ବାଇ ଏ ପ୍ରୋଗ୍ରାମର, କ'ଣ ହେଇଗଲା? A programmer to create a software, to create a software. ତ ସଫ୍ଟୱେୟାରକୁ କ୍ରିଏଟ୍ କରିବା ପାଇଁ ଯେଉଁ କୋଡ୍ ଗୁଡ଼ାକ ଜଣେ ପ୍ରୋଗ୍ରାମରଟି ଲେଖିଥାଏ, ସେଇ କୋଡ୍ ଗୁଡ଼ାକ ଆମେ ସୋର୍ସ କୋଡ୍ ବୋଲି କହିଲେ। ଆଉ ଏଇ କୋଡ୍ ଗୁଡ଼ାକ ଆପଣଙ୍କ କାହାକୁ ୟୁଜ୍ କରିକି ଲେଖିଥାଏ? ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଲେଖିଥାଏ। ତ ଇଏ ଆପଣଙ୍କ କ'ଣ ହେଇଗଲା? ଇଏ ହେଇଗଲା ଆପଣଙ୍କ ସୋର୍ସ କୋଡ୍ ହେଇଗଲା। ଏତିକି ଜିନିଷ ଜାଣିଲେ, ତା ମାନେ କି ଆପଣଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଫ୍ଟୱେୟାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଫ୍ଟୱେୟାର ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କୋଡ୍ ଥିବ। କ'ଣ ପାଇଁ କି ସେଇ କୋଡ୍କୁ ନେଇକି ଆପଣଙ୍କ କ'ଣ କି ଗୋଟେ ସଫ୍ଟୱେୟାରଟା ତିଆରି ହେଇଛି। ମନେକର ଜଣେ ହ୍ୱାଟ୍ସଆପ୍ ସଫ୍ଟୱେୟାର ଗୋଟେ ବା ଆପ୍ଲିକେସନ ଗୋଟେ ବା ପ୍ରୋଗ୍ରାମ ଗୋଟେ ଆପଣଙ୍କ ଡେଭଲପ୍ କଲେ ବା ତାକୁ ଆପଣଙ୍କ ତିଆରି କଲେ, ତ ଆମେ କ'ଣ କହିବା କି ଏଇ ଯେଉଁ ଆପଣଙ୍କର ଯେଉଁ କୋଡ୍କୁ ୟୁଜ୍ କରିକି ଯେଉଁ କୋଡିଂ କରାଗଲା, ଯେଉଁ କୋଡ୍କୁ ୟୁଜ୍ କରିକି ଆପଣଙ୍କ ସଫ୍ଟୱେୟାରଟି ଡେଭଲପ୍ କରାଗଲା, ସେଇ କୋଡ୍କୁ ଆମେ କହିବା ସୋର୍ସ କୋଡ୍ ବୋଲି କହିବା। ତାକୁ ଆମେ କ'ଣ କହିବା? ସୋର୍ସ କୋଡ୍ ବୋଲି କହିବା। ତାପରେ ଆସିଲା ଆପଣଙ୍କ ମଡ୍ୟୁଲ। ଇଏ ଆଉ ଗୋଟେ ଟର୍ମ ରହିଲା, ସେଇ ଟର୍ମର ନାଁ ହେଉଛି ମଡ୍ୟୁଲ। ଇଏ ସୋର୍ସ କୋଡ୍ ବୁଝିଗଲା ଏତିକି ଜିନିଷ। ତାପରେ ଆସିଲା ଆପଣଙ୍କ ମଡ୍ୟୁଲ। ମଡ୍ୟୁଲ ମାନେ କ'ଣ? ମଡ୍ୟୁଲ ମାନେ ହେଉଛି ସ୍ମଲେଷ୍ଟ ୟୁନିଟ୍। କ'ଣ ହେଇଗଲା କି ଆପଣଙ୍କ smallest unit of a software. ସଫ୍ଟୱେୟାରର ବା ଆପଣଙ୍କ ଆପ୍ଲିକେସନର ବା ଆପଣଙ୍କ ପ୍ରୋଗ୍ରାମର ସବୁଠୁ ସ୍ମଲେଷ୍ଟ ୟୁନିଟ୍କୁ ଆମେ କ'ଣ କହିଥାଉ? ମଡ୍ୟୁଲ ବୋଲି କହିଥାଉ। ଯେମିତିକି ଆପଣଙ୍କ ଯେଉଁ ବଡି ରହିଲା, ଯେଉଁ ବଡିଟା ଦେଖୁଛନ୍ତି, ସେଇ ବଡିର ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍ଟା କ'ଣ? ସେଲ୍। ମାନେ ଛୋଟ ଛୋଟ ବହୁତ ସାରା ସେଲ୍କୁ ନେଇକି ହିଁ ଆପଣଙ୍କର ଟିସ୍ୟୁ, ଟିସ୍ୟୁ ପରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର କ'ଣ ରହିଲା କି ଆପଣଙ୍କ ଯେଉଁ ପାର୍ଟସ ଆପଣଙ୍କର ରହିଲା, ତାପରେ ଆପଣଙ୍କ ଟୋଟାଲ ବଡିଟା ଆପଣଙ୍କ ତିଆରି ହେଇଛି। ତ ସେଇଭଳି ଆପଣଙ୍କ ଯଦି ଆମେ କହିବା ଗୋଟେ ସଫ୍ଟୱେୟାର ତିଆରି କରୁଛନ୍ତି, ତ ସେଇ ସଫ୍ଟୱେୟାର ଆପଣଙ୍କ ଯେଉଁ ସ୍ମଲେଷ୍ଟ ୟୁନିଟ୍ ଗୁଡ଼ାକ, ସବୁଠୁ ଛୋଟ ୟୁନିଟ୍କୁ ଆମେ କ'ଣ କହିଥାଉ? ସେଇ ସବୁଠୁ ଛୋଟ ୟୁନିଟ୍କୁ ଆମେ କହିଥାଉ ମଡ୍ୟୁଲ ବୋଲି କହିଥାଉ। ବୁଝିଗଲା ତ? ତାମାନେ ଆପଣଙ୍କ ଏଥିରେ ଗୋଟେ କହିପାରିବା, ଏଥିରେ ଗୋଟେ ଆମର ଷ୍ଟେଟମେଣ୍ଟ ଆମେ କହିପାରିବା, ସେ ହେଉଛି ଆପଣଙ୍କ କ'ଣ? କଲେକ୍ସନ ଅଫ୍, କ'ଣ କହିପାରିବା? Collection of module, collection of module is called ଆମେ କ'ଣ କହିପାରିବା କି ତାକୁ ଆପଣଙ୍କର ସଫ୍ଟୱେୟାର ବୋଲି ଆମେ କହିପାରିବା। ବୁଝିହେଲା କି ନାହିଁ? ଯେମିତିକି ଆପଣଙ୍କ କଲେକ୍ସନ ଅଫ୍ ସେଲ୍କୁ ନେଇକି ଆପଣଙ୍କ ଗୋଟେ ବଡିଟା ତିଆରି ହେଇଛି, ଆମର ବଡି ତିଆରି ହେଇଛି, ସେଇଭଳି ଆପଣଙ୍କ ଯେଉଁ ଆପଣଙ୍କ ମଡ୍ୟୁଲ ରହିଲା, ସେଇ ମଡ୍ୟୁଲ ଗୁଡ଼ାକ ନେଇକି ହିଁ ଆପଣଙ୍କ ଗୋଟେ ସଫ୍ଟୱେୟାର ତିଆରି କରାହେଇଛି। ଆପଣ ଏଇ ଭିଡ଼ିଓକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ କନସେପ୍ଟ ଏକ୍ଜାମ ରିଲେଟେଡ୍ ନ ଲାଗିଲା, ତାହେଲେ ଆପଣଙ୍କ ଏଥିରେ କମେଣ୍ଟରେ ଜଣେଇବେ, ହେଲା? ତ ଫାର୍ଷ୍ଟ ଆପଣଙ୍କ ପୁରାପୁରି ଦେଖନ୍ତୁ। ତ ଇଏ ହେଲା ଆପଣଙ୍କ ମଡ୍ୟୁଲ। ତ ମଡ୍ୟୁଲ ଯେମିତିକି ଆମେ ତାର ଯଦି ଏକ୍ଜାମ୍ପଲ ଟାଇପ୍ରେ ଦେଖିବା, ମନେକର ଆପଣଙ୍କ ଏଥିରେ ଗୋଟେ ଆପ୍ଲିକେସନ ତିଆରି କରୁଛନ୍ତି। ମନେକର ଆପଣଙ୍କ ମଡ୍ୟୁଲ ବୁଝିହେଲା ନାହିଁ, ଆପ୍ଲିକେସନ ତିଆରି କଲେ, ସେ ଆପ୍ଲିକେସନର ନାଁ ହେଉଛି ଗୋଟେ କାଲକୁଲେଟର। କ'ଣ ତିଆରି କଲେ? କାଲକୁଲେଟର। ଆପଣଙ୍କ ଆପ୍ଲିକେସନଟିଏ ତିଆରି କଲେ। ସେଇ କାଲକୁଲେଟରରେ ଆପଣଙ୍କ ଦେଖିଥିବେ କି କାଲକୁଲେଟର ଆପଣଙ୍କ ପ୍ଲସ୍ ହେଲା, minus, multiplication, division, equal to, root over ହେଲା। ତ ଏଇଭଳି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଫଙ୍କସନ୍ ଗୁଡ଼ାକ ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଫଙ୍କସନ୍ ଗୁଡ଼ାକ ରହୁଛି, ହଁ ନା ନାହିଁ? ତ ଏଇ ଯେଉଁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଯେଉଁ ଫଙ୍କସନ୍ ରହିଲା, ସେଇ ଫଙ୍କସନ୍ ଗୁଡ଼ାକ ଇଏ ଆପଣଙ୍କ ପ୍ଲସ୍ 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 ଆପଣଙ୍କର ରହିଲା, ତାପରେ ଇଏ ମାଇନସ୍ ମାଇନସ୍। ତ ଏଇଗୁଡ଼ାକୁ ଯେତେବେଳେ ଆପଣଙ୍କ ଡେଭଲପ୍ କରାଯାଏ, ତ ସେଇ ଡେଭଲପ୍ କଲାବେଳେ ତାକୁ ଆପଣଙ୍କ ପାର୍ଟ ପାର୍ଟ କରିକି ଡେଭଲପ୍ କରାଯାଏ। ପ୍ରଥମେ ଆପଣଙ୍କ ପ୍ଲସ୍ର ଆପଣଙ୍କ କାମ କରାଯିବ, ତାପରେ ଆପଣଙ୍କ ମାଇନସ୍ ପାଇଁ ଆପଣଙ୍କ ଅଲଗା ପ୍ରୋଗ୍ରାମିଂ କରାଯିବ, ତାପରେ ଆସିଲା ମଲ୍ଟିପ୍ଲିକେସନର, ଡିଭିଜନର, ଇକ୍ୱାଲ୍ ଟୁର, ରୁଟ୍ ଓଭର, ଡେସିମାଲର, ଏଇସବୁ ସମସ୍ତଙ୍କର ଅଲଗା ଅଲଗା ପାର୍ଟ ପାର୍ଟ କରିକି ଆପଣଙ୍କ ଡେଭଲପ୍ କରାଯାଏ। ତାପରେ ସେ ଯେଉଁ ପାର୍ଟ ଗୁଡ଼ାକ ତିଆରି କରାଗଲା, ସେ ପାର୍ଟ ଗୁଡ଼ାକ ଏକାଠି ଆପଣଙ୍କ କ'ଣ କରାଯାଏ? ମିଶେଇ ଦିଆଯାଏ। ଆଉ ମିଶେଇ ଦିଆଗଲା ପରେ ଆପଣଙ୍କ କ'ଣ ହେଉଛି କି ଗୋଟେ ଆପଣଙ୍କର କାଲକୁଲେଟର ଆପ୍ଲିକେସନଟା, କମ୍ପ୍ଲିଟ୍ କାଲକୁଲେଟର ଆପ୍ଲିକେସନଟା ତିଆରି ହେଉଛି। ତା ମାନେ ଆମେ କ'ଣ ପଢ଼ିଲେ କି ଯେମିତିକି ଆମେ କହିବା କି ଖାଲି ଆପଣଙ୍କର ପ୍ଲସ୍କୁ ଆମେ କହିବା, କିମ୍ବା ଆମେ କହିବା କି ଖାଲି ଆପଣଙ୍କର ମାଇନସ୍କୁ କହିବା, ବା ଆପଣଙ୍କ ଖାଲି ଡିଭିଜନକୁ କହିବା, ଏଇଗୁଡ଼ାକ ହେଉଛି ଗୋଟେ ସଫ୍ଟୱେୟାର, ଏଇ ସଫ୍ଟୱେୟାର ୟୁନିଟ୍ ଗୁଡ଼ାକ, ହଁ ନା ନାଇଁ? କି ଆପଣଙ୍କ ଏଇ ଛୋଟ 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 ୟୁନିଟ୍ ଗୁଡ଼ାକ ମିଶେଇକି ହିଁ ଗୋଟେ ଆପଣଙ୍କ କ'ଣ ବନିଲା କି ଗୋଟେ ଏଇଟା କାଲକୁଲେଟର ଗୋଟେ ଆପ୍ଲିକେସନ ବନିଲା। ତ ୟାକୁ ଆମେ କ'ଣ କହିପାରିବା? ୟାକୁ ଆମେ ମଡ୍ୟୁଲ ବୋଲି ଆମେ କହିପାରିବା। ତାକୁ ଆମେ କ'ଣ କହିପାରିବା କି ଆମେ ତାକୁ ମଡ୍ୟୁଲ ବୋଲି କହିପାରିବା। ତ ଆମେ ଏଇ ଯେଉଁ ମଡ୍ୟୁଲର କଲେକ୍ସନରେ ହିଁ ପୁରା ଟୋଟାଲ କମ୍ପ୍ଲିଟ୍ କାଲକୁଲେଟର ଆପ୍ଲିକେସନଟି ତିଆରି ହେଲା। ତ ବୁଝିପାରିଲେ ମଡ୍ୟୁଲ ମାନେ କ'ଣ? ମଡ୍ୟୁଲ ମାନେ ହେଉଛି smallest unit of a software. ଗୋଟେ ସଫ୍ଟୱେୟାର ସବୁଠୁ ସ୍ମଲେଷ୍ଟ ୟୁନିଟ୍କୁ ଆମେ ମଡ୍ୟୁଲ ବୋଲି ଆମେ କହୁଛେ। ନେକ୍ସଟ ଆଉ ଗୋଟେ ଟର୍ମ ଅଛି, ସେଇ ଟର୍ମଟା ହେଉଛି ଏକ୍ସଟେନସନ। ଏକ୍ସଟେନସନ ଆପଣ ଜାଣିଛନ୍ତି, ଏକ୍ସଟେନସନ ଗୋଟେ ହେଉଛି ଆପଣଙ୍କ pre defined name after a, ମାନେ ମନେକର ଗୋଟେ ଆପଣଙ୍କ ଫାଇଲ୍ ନେମ୍, ଗୋଟେ ଫାଇଲ୍ ନେମ୍ ଅଛି, ସେଇ file name given by user। ଗୋଟେ ୟୁଜର ରହିଲା, ସେ ୟୁଜର ଦ୍ୱାରା ଗୋଟେ ଫାଇଲ୍କୁ ଆମେ ନାଁ ଦେଲେ। ତ ସେଇ ଫାଇଲ୍ର ନାଁର ପରେ ଅଟୋମେଟିକାଲି ଗୋଟେ ପ୍ରି ଡିଫାଇନ୍ଡ ନେମ୍ ଗୋଟେ ଯୋଡ଼ି ହେଇଯାଏ, ଆଉ ସେଇ ନାଁଟାକୁ ଆମେ ଏକ୍ସଟେନସନ୍ ନେମ୍ ବୋଲି କହିଥାଉ। ଆଉ ସେଇ ଏକ୍ସଟେନସନ୍ ନେମ୍ରୁ ଆମେ ଜାଣିପାରୁ କି ଏ କେଉଁ ଟାଇପ୍ର ଫାଇଲ୍ ଅଟେ। ଏକ୍ସଟେନସନ୍ ନେମ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ? To identify the file types। ଆପଣଙ୍କ ଏଇ ଫାଇଲ୍ଟା ଆପଣଙ୍କ କେଉଁ ଟାଇପ୍ସର ଅଟେ? ଏଇ ଫାଇଲ୍ଟା ଇମେଜ୍ ଫାଇଲ୍ ଅଟେ କି? ଏଇ ଯେଉଁ ଫାଇଲ୍ଟା ନାଁ ଲେଖାଗଲା, ସେଇ ଫାଇଲ୍ଟା କ'ଣ ଆପଣଙ୍କର ଅଡ଼ିଓ ଫାଇଲ୍ ଅଟେ କି? ଏଇ ଯେଉଁ ଫାଇଲ୍ଟା ଲେଖାଗଲା, ସେଇ ଫାଇଲ୍ଟା କ'ଣ ସିଏ ଆପଣଙ୍କର ଭିଡ଼ିଓ ଫାଇଲ୍ ଅଟେ କି? ସେ ଆପଣଙ୍କ କେଉଁ ଟାଇପ୍ର ଫାଇଲ୍, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର କାହାକୁ ୟୁଜ୍ କରାଯାଏ? ତ ତାକୁ ୟୁଜ୍ କରାଯାଉଛି ଆପଣଙ୍କ ଏକ୍ସଟେନସନ୍କୁ ଆପଣଙ୍କ ୟୁଜ୍ କରାଯାଉଛି। କାହାକୁ ୟୁଜ୍ କରାଯାଏ? ଏକ୍ସଟେନସନ୍ ନେମ୍ ବା ଏକ୍ସଟେନସନ୍କୁ ଆମେ ତାକୁ ୟୁଜ୍ କରିଥାଉ। ତ ଏଇ ଯେଉଁ ଏକ୍ସଟେନସନ୍ ରହିଲା, ଏଇ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଲା ବା ଆପଣଙ୍କ ଯେଉଁ ସଫ୍ଟୱେର୍ ରହିଲା ବା ଆପଣଙ୍କ ଯେଉଁ ପ୍ରୋଗ୍ରାମ୍ସ ରହିଲା, ସେଇ ପ୍ରୋଗ୍ରାମ୍ସ ଗୁଡ଼ାକ ବି ଗୋଟେ ଫାଇଲ୍ରେ ଷ୍ଟୋର୍ କରାଯିବ। ତ ସେଇ ଫାଇଲ୍ର ନାଁଟା କ'ଣ ଥିବ? ଫାଇଲ୍ର ନାଁ କିଛି ବି ରହିଲା, ମନେକର ଆପଣଙ୍କର ଏଥିରେ ଗୋଟେ ଆପ୍ଲିକେସନ୍ ରହିଲା, ସେ ଆପ୍ଲିକେସନ୍ର ନାଁ ଆପଣଙ୍କର ରହିଲା XYZ। କିନ୍ତୁ ତାର ଏକ୍ସଟେନସନ୍ ନେମ୍ଟା ଆପଣଙ୍କ କ'ଣ ରହିବ? ଏକ୍ସଟେନସନ୍ ନେମ୍ଟା ରହିବ .exe। ତ ଇଏ ହେଉଛି ଆପଣଙ୍କ ଏକ୍ସଟେନସନ୍ ନେମ୍ କାହାର? ତ ଇଏ ହେଉଛି ଆପଣଙ୍କ ସଫ୍ଟୱେୟାର ଫାଇଲ୍ର। ଏଇଭଳି ଫାଇଲ୍ ଯେଉଁ ଫାଇଲ୍ ଭିତରେ କି ଗୋଟେ ସଫ୍ଟୱେୟାରକୁ ଷ୍ଟୋର କରାଯାଇଛି, ଏଇଭଳି ଫାଇଲ୍ ଯେଉଁ ଫାଇଲ୍ ଭିତରେ ଗୋଟେ ଆପ୍ଲିକେସନ୍ ବା ପ୍ରୋଗ୍ରାମକୁ ଷ୍ଟୋର କରାଯାଇଛି, ସେଇ ଫାଇଲ୍ର ଏକ୍ସଟେନସନ୍ ନେମ୍ଟା .exe ଥିବ। ତାର ଏକ୍ସଟେନସନ୍ ନେମ୍ଟା କ'ଣ ଥିବ? .exe। ଆଉ EXE ର ଫୁଲ୍ ଫର୍ମ ହେଉଛି, ୟାକୁ ଆମେ ଯଦି ପଢୁଛେ, ସରି, ଏକ୍ଜିକ୍ୟୁଟେବୁଲ। ଏକ୍ଜିକ୍ୟୁଟେବୁଲଟା ହେଉଛି, ଏକ୍ଜିକ୍ୟୁଟେବୁଲ ଫାଇଲ୍ ହେଉଛି ଆପଣଙ୍କ କ'ଣ କି ଇଏ ହେଉଛି ଆପଣଙ୍କର କାହାର କି ଗୋଟେ ସଫ୍ଟୱେୟାରର ଏକ୍ସଟେନସନ୍ ନେମ୍ ଅଟେ। ବୁଝିହେଲା ଏତିକି ଜିନିଷ? ତ ସେଇଭଳି ଯଦି ଆପଣଙ୍କ କହିବା, ଏଇ ଯେଉଁ ଏକ୍ସଟେନସନ୍ କହିବା, ସେ ଏକ୍ସଟେନସନ୍ ଯେଉଁ ଏକ୍ଜିକ୍ୟୁଟେବୁଲ ଫାଇଲ୍ ଆପଣଙ୍କ ରହିଲା, ସେ ଏକ୍ଜିକ୍ୟୁଟେବୁଲ ଫାଇଲ୍ ମାନେ କ'ଣ? ଏଇଭଳି ଫାଇଲ୍ ଯେଉଁ ଫାଇଲ୍ଟା କି ଆପଣ ଏକ୍ଜିକ୍ୟୁଟ୍ ହେଇଥାଏ। ଯେମିତିକି ଆପଣଙ୍କ ଗୋଟେ ଇମେଜ୍ ଅଛି, ଗୋଟେ କ'ଣ ଅଛି, ଗୋଟେ ଆପଣଙ୍କର ଫୋନ୍ରେ ଗୋଟେ ଆପଣଙ୍କ ଇମେଜ୍ ଅଛି। ତ ସେଇ ଇମେଜକୁ ଯଦି ଆପଣଙ୍କ ଡବଲ କ୍ଲିକ୍ କରୁଛନ୍ତି, ସେଇ ଇମେଜଟା କ'ଣ ହେଉଛି? ଓପେନ୍ ହେଉଛି। ସେଇ ଫାଇଲ୍ଟା ନର୍ମାଲ ଫାଇଲ୍ ଗୁଡ଼ାକ ଉପରେ ଡବଲ କ୍ଲିକ୍ କଲେ ସେ କ'ଣ ହେଇଥାଏ? ଓପେନ୍ ହେଇଥାଏ। ସେଇଭଳି ଏଇଭଳି ବି କିଛିଟା ଫାଇଲ୍ ଥାଏ, ଯେଉଁ ଫାଇଲ୍ ଗୁଡ଼ାକ ଉପରେ ଆମେ ଯେତେବେଳେ ଡବଲ କ୍ଲିକ୍ କରିଥାଉ, ସେ ଏକ୍ଜିକ୍ୟୁଟ୍ ହେଇଥାଏ। ଯେମିତିକି ଆପଣଙ୍କ କ'ଣ ରହିଲା, ଗୋଟେ ମନେକର ରହିଲା MS ward ବା ଆପଣଙ୍କ ଗୋଟେ ୱାର୍ଡ ବୋଲି ଗୋଟେ ଆପଣଙ୍କ ଏଥିରେ ଗୋଟେ ଆପଣଙ୍କ କ'ଣ କି ଆପଣଙ୍କ ଗୋଟେ ଆପଣଙ୍କର ଫାଇଲଟେ ରହିଲା। ତ ଏଇ ୱାର୍ଡ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ଡବଲ କ୍ଲିକ୍ କରୁଛେ, ସେ ଯେହେତୁ ଇଏ ଆପଣଙ୍କର ଆପ୍ଲିକେସନର ଗୋଟେ ଆପଣଙ୍କ ଫାଇଲ୍ ଅଟେ, ତ ସେ କ'ଣ ହେବ କି ସେ ଆପଣଙ୍କ ଏକ୍ଜିକ୍ୟୁଟ୍ ହେବ, ମାନେ ସେ ଆପଣଙ୍କ ପ୍ରୋସେସିଂରେ ଲାଗିବ। ତ ଏଇଥିପାଇଁ ଆପଣଙ୍କର କହୁଛି କି ଯେଉଁ ଫାଇଲ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ ହେଇଥାଏ, ସେଇ ଫାଇଲ୍ ଗୁଡ଼ାକ ଆମେ ଏକ୍ଜିକ୍ୟୁଟେବୁଲ ଫାଇଲ୍ ବୋଲି କହିଥାଉ। ଆଉ ଏକ୍ଜିକ୍ୟୁଟେବୁଲ ଫାଇଲ୍ର ଏକ୍ସଟେନସନ୍ ନେମ୍ଟା .exe ଥାଏ। ଆଉ ଏକ୍ଜିକ୍ୟୁଟେବୁଲ ଫାଇଲ୍ ଆପଣଙ୍କ ଯଦି କହିବା, ତ ୟାକୁ ଆମେ କ'ଣ ବୋଲି କହିପାରିବା? ତ ଆପଣଙ୍କ କହିପାରିବା କି ଆପଣଙ୍କର କଲେକ୍ସନ ଅଫ୍ ଅବଜେକ୍ଟ କୋଡ୍। ୟାକୁ ଆମେ କ'ଣ କହିପାରିବା? Collection of object code of କ'ଣ ହେଇଗଲା? Object code is called executable file. Executable file ତା ମାନେ କ'ଣ? ଏଇଥିରେ ଆଉ ଗୋଟେ ନୂଆ ଟର୍ମ ଆସିଗଲା। ସେ ଟର୍ମର ନାଁ ହେଉଛି ଆପଣଙ୍କ କ'ଣ? ସେ ଟର୍ମର ନାଁ ହେଉଛି କି ଆପଣଙ୍କ ଅବଜେକ୍ଟ କୋଡ୍। ତ ଏଇ ଅବଜେକ୍ଟ କୋଡ୍ଟା କ'ଣ? ତ ଅବଜେକ୍ଟ କୋଡ୍, ଯେମିତିକି ଆମେ ସୋର୍ସ କୋଡ୍ ପଢ଼ିଲେ, ସୋର୍ସ କୋଡ୍ ଏଇଭଳି ଆପଣଙ୍କ କୋଡ୍, ଯେଉଁ କୋଡ୍କୁ କି ଆପଣଙ୍କ ଜଣେ ପ୍ରୋଗ୍ରାମର ଲେଖିଥାଏ ୟୁଜିଂ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ସେଇଭଳି ଆପଣଙ୍କ କ'ଣ ହେଇଗଲା? ଅବଜେକ୍ଟ କୋଡ୍ ହେଉଛି ଆପଣଙ୍କ ଏଇଭଳି ଗୋଟେ କୋଡ୍, ଯେଉଁ କୋଡ୍ଟା କି ଆପଣଙ୍କର କାହାକୁ ନେଇକି ତିଆରି ହେଇଥାଏ? 0 ଆଣ୍ଡ 1କୁ ନେଇକି ତିଆରି ହେଇଥାଏ। କ'ଣ ହେଇଗଲା କି ଏଇଭଳି ଗୋଟେ କୋଡ୍, ଯେଉଁ କୋଡ୍ କି ଆପଣଙ୍କର 0 ଆଣ୍ଡ 1କୁ ନେଇକି ତିଆରି ହେଇଥାଏ। ଏଇ ଅବଜେକ୍ଟ କୋଡ୍କୁ ଆମେ ବାଇନାରୀ କୋଡ୍ ବୋଲି ବି ତାକୁ ଆମେ କହିଥାଉ। କ'ଣ କହିଥାଉ? ବାଇନାରୀ କୋଡ୍ ବୋଲି ବି କହିଥାଉ, ୟା ଫିର ୟାକୁ ଆପଣଙ୍କ ମେସିନ୍ କୋଡ୍ ବୋଲି ବି ଆପଣଙ୍କର କୁହାଯାଇଥାଏ। ୟାକୁ ଆଉ କ'ଣ ବୋଲି କୁହାଯାଏ? ମେସିନ୍ କୋଡ୍ ବୋଲି କୁହାଯାଏ। ତ ଆମେ ଯଦି କହିବା କି ଯେଉଁ ଏକ୍ସଟେନସନ୍ ରହିଲା ବା ଆପଣଙ୍କ ଯେଉଁ ରହିଲା ଏକ୍ଜିକ୍ୟୁଟେବୁଲ ଫାଇଲ୍ ରହିଲା, ସେ ଏକ୍ଜିକ୍ୟୁଟେବୁଲ ଫାଇଲ୍ଟା ଆପଣଙ୍କ କାହାକୁ ନେଇକି ତିଆରି ହେଇଛି? ସେ ଆପଣଙ୍କର ଅବଜେକ୍ଟ କୋଡ୍ ମାନଙ୍କୁ ନେଇକି ତିଆରି ହେଇଛି। ଆପଣ ଜାଣିଛନ୍ତି କି କମ୍ପ୍ୟୁଟର ଗୋଟେ ହିଁ ଲାଙ୍ଗୁଏଜକୁ ବୁଝିପାରେ, ଆଉ ସେଇ ଲାଙ୍ଗୁଏଜକୁ ଆପଣଙ୍କ ମେସିନ୍ ଲାଙ୍ଗୁଏଜ ବା ତାକୁ ଆପଣଙ୍କ ବାଇନାରୀ ଲାଙ୍ଗୁଏଜ ବୋଲି କୁହାଯାଏ। ଆଉ ଯେହେତୁ ଆପଣଙ୍କର ଏକ୍ଜିକ୍ୟୁଟ୍ କରାଯାଉଛି, ତ ଏକ୍ଜିକ୍ୟୁଟ୍ ସେ କେଉଁ ଫାଇଲ୍ ଗୁଡ଼ାକ କରିପାରିବ? ସେ କେବଳ ସେଇ ଫାଇଲ୍ ଗୁଡ଼ାକ କରିପାରିବ ଯେଉଁ ଫାଇଲ୍ ଗୁଡ଼ାକୁ ସେ ବୁଝିପାରୁଥିବ, ଯେଉଁ ଲାଙ୍ଗୁଏଜଟାକୁ ସେ ବୁଝିପାରୁଥିବ। ତ ସେ କେଉଁ ଫାଇଲ୍ ଗୁଡ଼ାକ ବା କେଉଁ ଟାଇପ୍ର ଫାଇଲ୍ ବା କେଉଁ ଟାଇପ୍ର ଲାଙ୍ଗୁଏଜକୁ ବୁଝିପାରେ? ତ ସେ ହେଉଛି ଆପଣଙ୍କ ମେସିନ୍ ଲାଙ୍ଗୁଏଜକୁ ବୁଝିପାରେ ବା ଯାହାକୁ କି ଆମେ ମେସିନ୍ କୋଡ୍ ବୋଲି କହୁଛେ। ଆଉ ମେସିନ୍ କୋଡ୍ ଗୁଡ଼ାକ ଆମେ ଅବଜେକ୍ଟ କୋଡ୍ ବୋଲି ବି କହୁଛେ। ତ ବୁଝିଗଲା ଏତିକି ଜିନିଷ? ତ ରହିଲା ଆପଣଙ୍କ ଅବଜେକ୍ଟ କୋଡ୍। ତ ଅବଜେକ୍ଟ କୋଡ୍କୁ ଆମେ ଆଉ କ'ଣ ବୋଲି କହିଲେ? ୟାକୁ ଆମେ କହିଲେ ମେସିନ୍ କୋଡ୍ ବୋଲି ଆମେ କହିଲେ। ଆଉ ଏଇ ମେସିନ୍ କୋଡ୍ ଗୁଡ଼ାକ ଆପଣଙ୍କର କାହାକୁ ନେଇକି ଆପଣଙ୍କ ତିଆରି ହେଇଥାଏ? 0 ଆଣ୍ଡ 1କୁ ନେଇକି ଆପଣଙ୍କ ତିଆରି ହେଇଥାଏ। ବୁଝିହେଲା ଏତିକି ଜିନିଷ? ସୋର୍ସ କୋଡ୍ କ'ଣ, ଅବଜେକ୍ଟ କୋଡ୍ କ'ଣ? ତ ସୋର୍ସ କୋଡ୍ଟା ଯେଉଁ କୋଡ୍ଟା କି ଆପଣଙ୍କ ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଲେଖାଯାଇଥାଏ, ଆଉ ଯେଉଁ ଅବଜେକ୍ଟ କୋଡ୍ ରହିଲା, ସେ ଅବଜେକ୍ଟ କୋଡ୍ଟା ଯେଉଁଥିରେ କି ଆପଣଙ୍କର 0 ଆଣ୍ଡ 1 ବା ଆପଣଙ୍କ ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରିକି ଆପଣଙ୍କ ଲେଖା ହେଇଥାଏ କୋଡ୍, ତାକୁ ଆପଣଙ୍କ ଅବଜେକ୍ଟ କୋଡ୍ ବୋଲି କହିଲେ। ତାପରେ ଆସିଲା ବଗ୍। ତାପରେ କ'ଣ ଆସିଲା? ବଗ୍ ଆସିଗଲା। ବଗ୍ ମାନେ କ'ଣ? ବଗ୍ ମାନେ ହେଉଛି କି ଆପଣଙ୍କ ଗୋଟେ ସଫ୍ଟୱେର ରହିଲା, ସେ ସଫ୍ଟୱେରରେ କୌଣସି ଟାଇପ୍ର ଏରର ଆସିଗଲା, ତ ତାକୁ ଆମେ କ'ଣ କହୁଛେ? ତାକୁ ଆମେ ବଗ୍ ବୋଲି କହୁଛେ। ସିଏ ହେଉଛି ଆପଣଙ୍କ ସଫ୍ଟୱେର ଟର୍ମରେ ଅଟେ। ତ ଯଦି ଆମେ କହିବା, ତ ବଗ୍ ମାନେ କ'ଣ? ବଗ୍ ମାନେ ହେଉଛି ଏରର। କ'ଣ କହିବା? Error in software. Software ଭିତରେ ଯେଉଁ ଆପଣଙ୍କ ଏରର ଗୁଡ଼ାକ ଆସିଥାଏ, ସେ ଏରରଟାକୁ ଆମେ କ'ଣ କହିଥାଉ? ତାକୁ ଆପଣଙ୍କର ବଗ୍ ବୋଲି କୁହାଯାଏ। ତାକୁ ଆମେ କ'ଣ କହୁଛେ? ବଗ୍ ବୋଲି କୁହାଯାଏ। ଆମେ ୟାକୁ ଏରର କହିପାରିବା, ୟା ଫିର ଆମେ କହିବା ମିଷ୍ଟେକ୍। କ'ଣ କହିଲେ କି error or mistake in software. Software ଭିତରେ ଯେଉଁ ଆପଣଙ୍କ ଏରରଟା ଥାଏ ବା ଯାହା ଆପଣଙ୍କ ମିଷ୍ଟେକ୍ଟା ରହୁଛି, ତାକୁ ଆପଣଙ୍କ କ'ଣ କହିଲେ? ତାକୁ ଆପଣଙ୍କ ବଗ୍ ବୋଲି କହିଲେ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ଆଉ ବି କିଛିଟା ଆପଣଙ୍କ ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ସେଇ ଟର୍ମ ଗୁଡ଼ାକ ପ୍ରଥମେ ଆମେ ବୁଝି ସାରିବା, ତାପରେ ଆପଣଙ୍କ ଆଉ ସାରା ମାନେ ଜିନିଷ ଗୁଡ଼ାକ ଆମେ ଏହାର ପଢ଼ିବା। ତାପରେ ଆସିଲା ପେଚେସ୍। ପେଚେସ୍ ମାନେ କ'ଣ? ଯେମିତିକି ଆପଣଙ୍କ ଏରର ରହିଲା, ଏରରକୁ ଆମେ ବଗ୍ ବୋଲି କହିଲେ, ତ ସେଇଭଳି ଆପଣଙ୍କ ଯେଉଁ ଏରର ଥାଏ, ସେ ଏରର କିଛିଟା ଏମିତି ଏରର ଥାଏ, ଯେଉଁ ଏରର ଗୁଡ଼ାକ କି ଆପଣଙ୍କ ଠିକ୍ କରିବା ପାଇଁ ଆମେ ଇଣ୍ଟରନେଟକୁ ଯାଇଥାଉ, ଆଉ ସେଇ ତାର ଫିକ୍ସ ଗୁଡ଼ାକ, ତାର ସଲ୍ୟୁସନ୍ ଗୁଡ଼ାକ ଆମକୁ ଫ୍ରି ଅଫ୍ କଷ୍ଟରେ ଇଣ୍ଟରନେଟରେ ମିଳିଯାଇଥାଏ। ତ ସେଇଗୁଡ଼ାକ ଆମେ କ'ଣ କହିଲେ? ତାକୁ ଆପଣ ପେଚେସ୍ ବୋଲି କହିଲେ। ପେଚେସ୍ ମାନେ ଆପଣ ଜାଣିପାରୁଛନ୍ତି, ଯେମିତିକି ଆପଣଙ୍କର ସାଇକେଲ ଯଦି ଆପଣଙ୍କ ଛୋଟବେଳେ ଚଲେଇଥିବେ ବା ଆପଣଙ୍କର ଏବେ ବି ଯଦି ଗାଡ଼ି ଚଲାଉଛନ୍ତି, ତ ସେଇଥିରେ ଆପଣଙ୍କ ଯେତେବେଳେ ବାଇକ୍ ଚଲାଉଛନ୍ତି, ସେତେବେଳେ ଆପଣଙ୍କ ଦେଖିଥିବେ କି ଏଥିରେ ପଙ୍କଚର ହେଇଯାଏ। କ'ଣ ହେଇଯାଏ? ପଙ୍କଚର ହେଇଯାଏ। ମନେକର କଣ୍ଟାଟେ ଲାଗିଗଲା କି ଆପଣଙ୍କର ରାସ୍ତାରେ ଯାଉଥିଲେ, ଛୋଟିଆ ଥିଲେ, ଆପଣଙ୍କ କୁଡ଼ି କଣ୍ଟା ଗୋଟେ ଲାଗିଗଲା, ଏଇସବୁ ଆପଣଙ୍କ କ'ଣ ହେଉଛି? ଏଥିରେ ଆପଣଙ୍କ ପଙ୍କଚର ହେଇଯାଏ। ଆପଣଙ୍କ କ'ଣ ହେଇଯାଏ କି ପଙ୍କଚର ହେଇଯାଏ। ପଙ୍କଚର ହେଇଗଲେ ଆପଣଙ୍କ କ'ଣ? ଇଏ ହେଉଛି ଆପଣଙ୍କ ମିଷ୍ଟେକ୍ ହେଇଗଲା। କେଉଁ ଉପରେ, କେଉଁଠି ମିଷ୍ଟେକ୍ ହେଲା? ଇଏ ମନେକର ଆପଣଙ୍କ ଇଏ ରହିଲା ସଫ୍ଟୱେର, ୟାକୁ ଆମେ ମାନିକି ଚାଲିଲେ କି ଇଏ ହେଲା ସଫ୍ଟୱେର ହେଲା। ସେ ସଫ୍ଟୱେର ଆପଣଙ୍କ ଗୋଟେ ମିଷ୍ଟେକ୍ ହେଇଗଲା ବା ଏରର ହେଇଗଲା, ତ ସେଇ ଏରରକୁ ଠିକ୍ କରିବା ପାଇଁ, ସେ ସାଇକେଲ ଟ୍ୟୁବରେ ଠିକ୍ କରିବା ପାଇଁ ଆମେ କ'ଣ କରିଥାଉ? ସେଥିରେ ଆମେ ପ୍ୟାଚ୍ ଲଗେଇଥାଉ। ଆମେ କ'ଣ ଲଗେଇଥାଉ କି ସେଥିରେ ଆମେ ପ୍ୟାଚ୍ ଲଗେଇଥାଉ। ତ ସେଇଭଳି ଯେଉଁ କମ୍ପ୍ୟୁଟର ସଫ୍ଟୱେରରେ ଯେତେବେଳେ ଏରର ଆସିଥାଏ, ସେଇ ଏରରକୁ ଠିକ୍ କରିବା ପାଇଁ ବି ଆପଣଙ୍କ ପ୍ୟାଚ୍ ଲଗାଯାଏ, ଆଉ ତାକୁ ଆପଣଙ୍କ ପ୍ୟାଚେସ୍ ବୋଲି କୁହାଯାଉଛି ବା ତାକୁ ଆମେ ପ୍ୟାଚ୍ ବୋଲି କହୁଛେ। ତ ଏଇଭଳି ଆପଣଙ୍କର କ'ଣ ହେଲା, ଯଦି ଆମେ କହିବା କି ପେଚେସ୍ ମାନେ କ'ଣ, ତ ପେଚେସ୍ ମାନେ ହେଉଛି freely available solution ହେଲା କି ନାହିଁ? Freely available solution for error in software in internet. ତ ଇଏ ଆପଣଙ୍କ କ'ଣ ହେଇଗଲା? ଯଦି ଆମେ କହିବା ପେଚେସ୍ ବୋଲି କହିବା, ତ ପେଚେସ୍ଟା କ'ଣ? ତ freely available solution for error in software in internet. ଇଣ୍ଟରନେଟ୍ରେ ଥିବା ଫ୍ରିଲି ଆଭେଲେବୁଲ୍ ଫିକ୍ସ ଗୁଡ଼ାକ ବା ସଲ୍ୟୁସନ୍, ଯେଉଁଟାକି ଆପଣଙ୍କର ସଫ୍ଟୱେରକୁ ଠିକ୍ କରିବା ପାଇଁ ୟୁଜ୍ କରାଯାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ପେଚେସ୍ ବୋଲି କହିଥାଉ। ବୁଝିହେଇଗଲା ତ? ୟା ଫିର ଯଦି ଆମେ କହୁଛେ କି ଫିକ୍ସ କରିବାର ଅଛି ଆପଣଙ୍କର ସଫ୍ଟୱେର ଏରରଟାକୁ, ତା ପାଇଁ ଆମେ ଅନଲାଇନରେ ଗଲେ ଆଉ ଫ୍ରିରେ ଆମେ ତାକୁ ୟୁଜ୍ କଲେ। ତ ମନେ ରଖିବେ, ଟର୍ମ କ'ଣ ଆସିଲା? ଫ୍ରିଲି ଆଭେଲେବୁଲ୍ ଥିବା କଥା, ଆଉ ସିଏ କେଉଁଠି ଥିବା କଥା? ସିଏ ଆପଣଙ୍କ ଇଣ୍ଟରନେଟ୍ରେ। ତ ତାକୁ ଆମେ କ'ଣ କହୁଛେ? ପେଚେସ୍ ବୋଲି କହୁଛେ। ବେଳେବେଳେ ଆପଣଙ୍କର ଏଇଭଳି କିଛିଟା ସଫ୍ଟୱେର ଥାଏ, ଯେଉଁ ସଫ୍ଟୱେର ଗୁଡ଼ାକ ଆପଣଙ୍କ ମାନେ ଠିକ୍ ସେ ଆପଣଙ୍କ ଚାଲେ ନାହିଁ, ସେଗୁଡ଼ାକ ଆପଣଙ୍କ ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ତ ସେତେବେଳେ ଆମେ କ'ଣ କରିଥାଉ? ସେତେବେଳେ ଆମେ ଇଣ୍ଟରନେଟ୍କୁ ଯାଇଥାଉ। ଇଣ୍ଟରନେଟ୍ରେ କିଛିଟା ଆପଣଙ୍କ ପେଚେସ୍ ଗୁଡ଼ାକ ଥାଏ, ତାକୁ ଆମେ ଡାଉନଲୋଡ୍ କରିଥାଉ। ଆଉ ଡାଉନଲୋଡ୍ କରିସାରିଲା ପରେ ଯେତେବେଳେ ଆମେ ତାକୁ ରନ୍ କରିଦେଉ, ଆପଣଙ୍କ ଯେଉଁ ସଫ୍ଟୱେରଟା ଅଛି, ସେଇ ସଫ୍ଟୱେରଟା ଯେଉଁଟାକି ଆପଣଙ୍କ ପ୍ରୋବ୍ଲେମ୍ ଶୋ କରୁଥିଲା, ଯିଏକି ଆପଣଙ୍କ ଠିକ୍ ସେ ଚାଲୁନଥିଲା, ତ ସିଏ ଆପଣଙ୍କ କ'ଣ ହୁଏ? ସିଏ ଆପଣଙ୍କର ଅଟୋମେଟିକଲି ଆପଣଙ୍କ ବଢ଼ିଆ ତରିକାରେ ଆପଣଙ୍କର କ'ଣ, ସିଏ ଆପଣଙ୍କ ରନ୍ କରେ ବା ଚାଲେ। କ'ଣ ପାଇଁ ସେ ରନ୍ କରୁଛି? କ'ଣ ପାଇଁ ସେ ଚାଲିଲା? କ'ଣ ପାଇଁ କି ଆମେ ତାକୁ ଫିକ୍ସ କଲେ ବାଇ ୟୁଜିଂ ଆପଣଙ୍କର ଯେଉଁଟାକି ଆପଣଙ୍କର ଇଣ୍ଟରନେଟ୍ରେ ଫ୍ରିରେ ଆଭେଲେବୁଲ୍ ଥିଲା ପେଚ୍ ଗୁଡ଼ାକ। ତ ସେଇ ପେଚ୍ ଗୁଡ଼ାକ ୟୁଜ୍ କରିକି ଆପଣଙ୍କର ସଫ୍ଟୱେରଟାକୁ ଆପଣଙ୍କ ସ୍ମୁଥଲି ଆପଣଙ୍କ ରନ୍ କରିପାରିଲେ, ଯିଏକି ଆପଣଙ୍କର ଓପେନ୍ ହେବାରେ ବା ରନ୍ କରିବାରେ ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ତ ତାକୁ ଆମେ କ'ଣ କହିବା? ତାକୁ ଆପଣଙ୍କ ପେଚେସ୍ ବୋଲି କହିବା। ବୁଝିଗଲା ତ? ତ ପେଚେସ୍ ଗୁଡ଼ାକ ଆପଣଙ୍କ କେମିତି କରାଯାଏ? ଆପଣଙ୍କ ଇଣ୍ଟରନେଟ୍ରେ ଯାଇକି ଡାଉନଲୋଡ୍ କରିବେ, ଆଉ ଡାଉନଲୋଡ୍ କରିସାରିଲା ପରେ ତାକୁ କ'ଣ କରିବେ କି ଆପଣଙ୍କ ରନ୍ ଯଦି କରୁଛନ୍ତି ଆପଣଙ୍କ କମ୍ପ୍ୟୁଟରରେ, ତାହେଲେ ଆପଣଙ୍କ ସେଗୁଡ଼ାକ ଠିକ୍ ହେଇଯାଏ। ତ ଇଏ ଥିଲା ଆପଣଙ୍କ କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟର୍ମ, ଯେଉଁ ଟର୍ମ ଗୁଡ଼ାକ କି ଆପଣଙ୍କର କେଉଁଥିରେ ୟୁଜ୍ ହେଉଛି? ସିଏ ହେଉଛି ଆପଣଙ୍କ ସଫ୍ଟୱେରରେ। କ'ଣ କ'ଣ ପଢ଼ିଲେ? ପ୍ରୋଗ୍ରାମର ପଢ଼ିଲେ, ଇନଷ୍ଟ୍ରକ୍ସନ୍ କ'ଣ ପଢ଼ିଲେ, ତା ସହିତ ଆପଣଙ୍କର ପଢ଼ିଲେ କି ସୋର୍ସ କୋଡ୍ କ'ଣ ପଢ଼ିଲେ, ତାପରେ ପଢ଼ିଲେ ଅବଜେକ୍ଟ କୋଡ୍ କ'ଣ ପଢ଼ିଲେ। ତ ଏଇସବୁ ଜିନିଷ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଟର୍ମ ଗୁଡ଼ାକ। ତା ସହିତ ଆଉ ବି କିଛିଟା ଆପଣଙ୍କ ଟର୍ମ ଅଛି। ସେ ଟର୍ମ ଗୁଡ଼ାକ ଯେତେବେଳେ ଆପଣଙ୍କର ଏଇ ସେସନଟା ସରିବ, ତାପରେ MCQ କରିବା, ତାପରେ ଆପଣଙ୍କ ସେଇ ଟର୍ମ ଗୁଡ଼ାକ ଆସିବ। କ'ଣ ପାଇଁ କି ଆମକୁ ଫାଷ୍ଟ ବୁଝିବାର ଅଛି, ଜିନିଷ ଗୁଡ଼ାକ ବୁଝି ବୁଝି ହିଁ ଆମକୁ ନେବାର ଅଛି, ହଁ ନା ନାଇଁ? ତ ଇଏ ଥିଲା। ତ ଏବେ ଆମେ ଦେଖିବା କି ଯେଉଁ ଟର୍ମ ଗୁଡ଼ାକ ଦେଖିଲେ, ତାପରେ ଏବେ ଆମେ ଦେଖିବା କି ଟାଇପ୍ସ ଅଫ୍ ସୋର୍ସ କୋଡ୍। ଆମେ ଦେଖିଲେ କି ସୋର୍ସ କୋଡ୍ କ'ଣ। ତ ସୋର୍ସ କୋଡ୍ ଏଇଭଳି କୋଡ୍ ଯୋଉଟା କି ଆପଣଙ୍କ written by a programmer using programming language। Programming ଲାଙ୍ଗୁଏଜକୁ use କରିକି ଯୋଉଟା ସେ ଲେଖିଥାଏ, ତାକୁ ଆପଣଙ୍କ ସୋର୍ସ କୋଡ୍ ବୋଲି କହିଲେ। ତ ଏଇ ଯେଉଁ ସୋର୍ସ କୋଡ୍ ରହିଲା, ସେଇ ସୋର୍ସ କୋଡ୍କୁ ଆପଣଙ୍କ ଦୁଇଟା ଟାଇପ୍ସରେ ଆପଣଙ୍କ ତାକୁ ଡିଭାଇଡ୍ କରାଗଲା। ସୋର୍ସ କୋଡ୍ ମାନେ ଯେଉଁ କୋଡ୍କୁ ୟୁଜ୍ କରାଯାଇକି ଆପଣଙ୍କ କମ୍ପ୍ୟୁଟର ସଫ୍ଟୱେରକୁ ଆପଣଙ୍କ ତିଆରି କରାଗଲା। ତ ତାକୁ ଆପଣଙ୍କ ଦୁଇଟା ଟାଇପ୍ସରେ ଡିଭାଇଡ୍ କରାଗଲା। ଗୋଟେ ହେଉଛି କି ଆପଣଙ୍କ ଓପେନ୍ ସୋର୍ସ କୋଡ୍। ଗୋଟେ କ'ଣ ହେଇଗଲା? Open source code. Source code ଯୋଉ ଏଥିରେ ନାଁରୁ ଜାଣିପାରୁଛନ୍ତି ଓପେନ୍ ସୋର୍ସ କୋଡ୍ କାହାକୁ, ଯୋଉଗୁଡ଼ା କି ଓପେନ୍ ଥିବ। ତାପରେ ଆଉ ଗୋଟେ ହେଉଛି ଆପଣଙ୍କ କ୍ଲୋଜ୍। ଓପେନ୍ ମାନେ କ'ଣ, କ୍ଲୋଜ୍ ମାନେ କ'ଣ, ତାକୁ ଡିସ୍କସ୍ କରିବା। ସେ ହେଉଛି ଆଉ ଗୋଟେ ଆପଣଙ୍କ କ'ଣ ହେଇଗଲା କି close source code। Close source code। ତ ଦୁଇଟା ଟାଇପ୍ର ଆପଣଙ୍କର ସୋର୍ସ କୋଡ୍ ରହୁଛି। ଗୋଟେ ହେଲା ଓପେନ୍ ସୋର୍ସ କୋଡ୍, ଗୋଟେ ହେଲା close source code। Open source code ମାନେ ଏଇଭଳି ସୋର୍ସ କୋଡ୍, ଯେଉଁ ସୋର୍ସ କୋଡ୍ ଗୁଡ଼ାକୁ କି ଆପଣଙ୍କ କୌଣସି ବି ପିପୁଲ, କୌଣସି ବି ମଣିଷଟେ, କୌଣସି ବି ଆପଣଙ୍କ ପର୍ସନ ଇଜିଲି ତାକୁ ଆପଣଙ୍କ ଆକ୍ସେସ୍ କରିପାରିବ, ତାକୁ ଆପଣଙ୍କ ଦେଖିପାରିବ, ତାକୁ ଆପଣଙ୍କ ମଡିଫାଏ କରିପାରିବ, ତାକୁ ଆପଣଙ୍କ ଚେଞ୍ଜ କରିପାରିବ। ତ ୟାକୁ ଆପଣଙ୍କ କ'ଣ କହୁଛେ? ଓପେନ୍ ସୋର୍ସ କୋଡ୍ ବୋଲି କହୁଛେ। ଏଇଭଳି ଆପଣଙ୍କ ସୋର୍ସ କୋଡ୍, ଯେଉଁ ସୋର୍ସ କୋଡ୍ ଗୁଡ଼ାକୁ କି ଆପଣଙ୍କର ଡେଭଲପର ଦ୍ୱାରା ତାକୁ ରେଷ୍ଟ୍ରିକ୍ଟେଡ୍ କରାଯାଇଥିବ, ତାକୁ ଆପଣଙ୍କ ରେଷ୍ଟ୍ରିକ୍ସନରେ ତାକୁ ରଖାଯାଇଥିବ, ତାକୁ ଆପଣଙ୍କ କେହି ଦେଖିପାରିବେନି ବା ତାକୁ ଆପଣଙ୍କ ୟୁଜ୍ କରିପାରିବେନି, ତ ତାକୁ ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ୍ ବୋଲି କୁହାଯାଉଛି। ଓପେନ୍ ସୋର୍ସ କୋଡ୍କୁ ଯଦି ଆଉ ଟିକେ ଆମେ ଭଲସେ ଆମେ ଦେଖିବା, ତ ଓପେନ୍ ସୋର୍ସ କୋଡ୍ ଆମେ କାହାକୁ କହିବା? ତ ଏଇଭଳି ଆପଣଙ୍କ ସୋର୍ସ କୋଡ୍ କ'ଣ ହେଇଗଲା? ଏଇଭଳି ଆପଣଙ୍କ ସୋର୍ସ କୋଡ୍, ଯେଉଁ ସୋର୍ସ କୋଡ୍ ଗୁଡ଼ାକ କି ଆପଣଙ୍କର can seen by anyone, seen by anyone, କୌଣସି ବି ପର୍ସନ ଦ୍ୱାରା ତାକୁ ଆପଣଙ୍କ କ'ଣ ହେଇପାରିବ? ତାକୁ ଆପଣଙ୍କର ଦେଖିପାରିବେ। କ'ଣ କରିପାରିବେ? ତାକୁ ଆପଣଙ୍କ ଦେଖିପାରିବେ, ହେଲା ତ? ଏନି ୱାନ୍। ତ ୟାକୁ ଆପଣଙ୍କ କ'ଣ କୁହାଗଲା? Open source code. ମନେକର ଆପଣଙ୍କ ଏମିତି ଗୋଟେ ସଫ୍ଟୱେର ରହିଲା, ୱେଟ୍ କରନ୍ତୁ, ମନେକର ଆପଣଙ୍କ ପାଖରେ ଏମିତି ଗୋଟେ ସଫ୍ଟୱେର ରହିଲା, ସେଇ ସଫ୍ଟୱେରଟାକୁ ତିଆରି କରିବା ପାଇଁ ଯେଉଁ ପ୍ରୋଗ୍ରାମର ଯେଉଁ ଆପଣଙ୍କ କୋଡ୍ ଗୁଡ଼ାକ ଲେଖିଛନ୍ତି, ସେଇ କୋଡ୍ ଗୁଡ଼ାକ ଆପଣଙ୍କ ଦେଖିପାରିଲେ, ତ ତାକୁ ଆପଣଙ୍କ କ'ଣ କହିବା? ଆପଣ ତାକୁ ଦେଖିପାରୁଛନ୍ତି, ତାକୁ ଆପଣଙ୍କର ଓପେନଲି ଲେଖା ହେଇଛି, ତାକୁ ଆପଣଙ୍କ ଦେଖିପାରୁଛନ୍ତି କ'ଣ କ'ଣ କୋଡ୍କୁ କେମିତି କେମିତି ପ୍ରୋସେସରେ ତାକୁ ଆପଣଙ୍କ ଡେଭଲପ୍ କରାଯାଇଛି, ଡିଜାଇନ୍ କରାଯାଇଛି, ତାକୁ ସେଇ ସୋର୍ସ କୋଡ୍ ଗୁଡ଼ାକ ଆପଣଙ୍କ ଦେଖିପାରୁଛନ୍ତି, ତ ତାକୁ ଆପଣ କ'ଣ କହିବେ? ଓପେନ୍ ସୋର୍ସ କୋଡ୍ ବୋଲି କହିବେ। ଯଦି ଆପଣଙ୍କ ତାକୁ ଯଦି ଜଣେ ଦେଖିପାରୁଛି ସେଇ ସୋର୍ସ କୋଡ୍ ଗୁଡ଼ାକ, ତାହେଲେ ସେଇ ସୋର୍ସ କୋଡ୍ ଗୁଡ଼ାକ ସେ ୟୁଜ୍ କରିବ ଆଉ ସେ ସେଇଭଳି ଆଉ ଗୋଟେ ଆପ୍ଲିକେସନ ତିଆରି କରିବ, ହଁ ନା ନାଇଁ? ଆଉ ତ ମନେକର ଆପଣଙ୍କ ଗୋଟେ ସଫ୍ଟୱେର ତିଆରି କଲେ, ସେ ସଫ୍ଟୱେର ଆପଣଙ୍କ ବହୁତ ବଢ଼ିଆ ଆପଣଙ୍କର କ'ଣ କି ପଇସା ଜେନେରେଟ୍ କରିକି ଦେଉଛି, ଆଉ ବଢ଼ିଆ ଗୋଟେ ୟୁନିକ୍ ଆପଣଙ୍କ ଆଇଡ଼ିଆ ଆଣିକି ଆସିଲେ, ଆଉ ସେଇ ପ୍ରୋସେସରେ ଆପଣଙ୍କ ସେଇ ସୋର୍ସ କୋଡ୍କୁ ଆପଣଙ୍କ ତିଆରି କଲେ, ଗୋଟେ ସଫ୍ଟୱେର ତିଆରି କଲେ, ହେଲା। ତ ସେଇଭଳି ଆପଣ ଚାହିଁଲେ କି ଏଇ ମୁଁ ଯେଉଁ ଟାଇପ୍ର ଗୋଟେ ଆପ୍ଲିକେସନ୍ ତିଆରି କଲି, ଆପଣ ଚାହୁଁଛନ୍ତି କି ମୋର ଭଳି ଆଉ ବି ସମସ୍ତେ ଏଇଭଳି ଆପଣଙ୍କ ଆପ୍ଲିକେସନ୍ ତିଆରି କରନ୍ତୁ, ଯେଉଁଟାକି ଆପଣଙ୍କର ଲୋକମାନଙ୍କ ପାଇଁ ଆପଣଙ୍କ ବେନିଫିସିଆଲ ହେବ, ସମସ୍ତେ ତାକୁ ଆରାମସେ ୟୁଜ୍ କରିପାରିବେ, ସେଇଟା ସମସ୍ତଙ୍କ ପାଇଁ ଫ୍ରିରେ ଆପଣଙ୍କର ଆଭେଲେବୁଲ୍ ଥିବ। ତ ଆପଣ କ'ଣ କରିବେ କି ସେଇ ସୋର୍ସ କୋଡ୍ଟାକୁ ଆପଣ କୌଣସି ଟାଇପ୍ର ଆପଣଙ୍କ ଏନକ୍ରିପ୍ଟ କରିବେନି, ସୋର୍ସ କୋଡ୍କୁ ଆପଣ କୌଣସି ଟାଇପ୍ର ଆପଣଙ୍କ ରେଷ୍ଟ୍ରିକ୍ସନ୍ ଲଗେଇବେନି। ତାକୁ ଆପଣ କେହି ବି କପି କଲେ, ତାକୁ ଆଉ ଜଣେ ୟୁଜ୍ କଲା, ତାକୁ ଟିକେ ମଡିଫାଇ ଜଣେ କଲା, ତାପରେ ସେଇ ଟାଇପ୍ର ଆଉ ଟିକେ ନୂଆ ଆଡ଼ଭାନ୍ସ ଟାଇପ୍ର ଆପଣଙ୍କର ସଫ୍ଟୱେରଟେ ବନେଇଲା, ଏଇଭଳି ଆପଣଙ୍କ ୟୁଜ୍ କରାଗଲା। ତ ଏଥିରେ ଆପଣଙ୍କ କ'ଣ କହିଲେ କି source code can seen by anyone and accessed by anyone, accessed by anyone। କୌଣସି ବି ପର୍ସନ ଦ୍ୱାରା ତାକୁ ଆପଣଙ୍କର କ'ଣ ହେଇଗଲା କି ତାକୁ ଆପଣଙ୍କ ଆକ୍ସେସ୍ କରିପାରିଲେ, ମୋଡିଫାଇଡ୍ ବାଇ ଏନିୱାନ୍, ହେଲା କି ନି? ମୋଡିଫାଇଡ୍, ସେଇ ଯେ ଆପଣଙ୍କ ସୋର୍ସ କୋଡ୍କୁ ୟୁଜ୍ କରିକି ଆପଣ କ'ଣ କରିପାରିଲେ କି ତାକୁ ଆପଣଙ୍କ ମୋଡିଫାଇ ଆପଣଙ୍କ କରିପାରିଲେ, ତ ତାକୁ ଆପଣଙ୍କ ଓପେନ୍ ସୋର୍ସ କୋଡ୍ ବୋଲି କୁହାଗଲା। ସେଇଭଳି ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ୍। ମନେକର ଆପଣଙ୍କ ଏଥିରେ କ'ଣ କଲେ କି ଏଥିରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ତିଆରି କଲେ, ଆଉ ସେଇ ଆପ୍ଲିକେସନର ନାଁ ମନେକର ଦେଇ ଦିଆଗଲା ହ୍ୱାଟ୍ସଅପ୍। ସେ ଆପ୍ଲିକେସନର ନାଁ କ'ଣ ଦିଆଗଲା? ହ୍ୱାଟ୍ସଅପ୍ ଦେଇ ଦିଆଗଲା।
ଆଚ୍ଛା, ଆପଣ ଦେଖିଛନ୍ତି କି ଆପଣଙ୍କ ଇଣ୍ଟରନେଟରେ ହ୍ୱାଟ୍ସଅପ୍ ଭଳି ସମାନ ଟାଇପ୍ର ଲୋଗୋ, ହ୍ୱାଟ୍ସଅପ୍ ଭଳି ସମାନ ଟାଇପ୍ର ଆପଣଙ୍କର ଫଙ୍କସନ୍ କରୁଥିବା, ସେଇଭଳି ଆପଣଙ୍କ ଷ୍ଟାଟସ୍ ଦେଖିହେଉଥିବ, ସେଇଭଳି ଆପଣଙ୍କ ଫିଚର ଥିବ, ସେଇଭଳି ଇଣ୍ଟରଫେସ୍ ଥିବ, ସେଇଭଳି ଆପଣଙ୍କର ଇଣ୍ଟରନେଟ୍ରେ ବା ଆପଣଙ୍କର ମୋବାଇଲ ଫୋନ୍ରେ ବା ଆପଣଙ୍କ ଏଥିରେ ଆଉ ବି ସେଇଭଳି ସମାନ ଟାଇପ୍ର କେବେ ଆପଣଙ୍କ ଆପ୍ଲିକେସନ୍ ଦେଖିଛନ୍ତି କି? ଦେଖିନାହାନ୍ତି। ଆପଣ କ'ଣ କଲେ କି ଆପଣ କହିଲେ କି ଦେଖିନାହାନ୍ତି। କ'ଣ ପାଇଁ ଦେଖିନାହାନ୍ତି? କ'ଣ ପାଇଁ କି ଏଇ ଆପ୍ଲିକେସନକୁ ତିଆରି କରିବା ପାଇଁ ଯେଉଁ କୋଡ଼କୁ ୟୁଜ୍ କରାଗଲା, ତାକୁ କୁହାଗଲା ସୋର୍ସ କୋଡ଼। ଆଉ ସେ ସୋର୍ସ କୋଡ଼ ଗୁଡ଼ାକ ଆପଣଙ୍କ କ'ଣ କରାଯାଇଛି? ସେଇ ସୋର୍ସ କୋଡ଼ ଗୁଡ଼ାକ ଆପଣଙ୍କ କ୍ଲୋଜ୍ କରିକି ରଖାଯାଇଛି, ତାକୁ ରେଷ୍ଟ୍ରିକ୍ଟେଡ୍ ବାଇ ଦ ଡେଭଲପର। ସେଇ ସୋର୍ସ କୋଡ଼ ଗୁଡ଼ାକ ଆପଣଙ୍କ କ'ଣ କରାଯାଇଛି? ସେଗୁଡ଼ାକ ଆପଣଙ୍କ ରେଷ୍ଟ୍ରିକ୍ସନ୍ ଲଗାଯାଇଛି, ହେଲା କି ନାହିଁ? ରେଷ୍ଟ୍ରିକ୍ଟେଡ୍ ବାଇ କ'ଣ କରାଗଲା କି restricted by the developer. Developer ଦ୍ୱାରା ସେ ସୋର୍ସ କୋଡ଼ ଗୁଡ଼ାକ ଆପଣଙ୍କ ରେଷ୍ଟ୍ରିକ୍ଟ କରାଯାଇଛି କି ତାକୁ ଆପଣଙ୍କ କେହି ବି ଦେଖିପାରିବେ ନାହିଁ କି ତାକୁ ଆପଣଙ୍କ କେହି ବି ୟୁଜ୍ କରିପାରିବେ ନାହିଁ। ତ ସେଇ ଟାଇପ୍ର ଆପଣଙ୍କ ସୋର୍ସ କୋଡ଼ ଗୁଡ଼ାକ ଆପଣଙ୍କ କ'ଣ କୁହାଯାଏ? ତାକୁ ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ଼ ବୋଲି କୁହାଯାଉଛି। ତ ଦୁଇଟା ଜିନିଷ ଆପଣଙ୍କ ରହିଲା। ତ ଏଇ ଓପେନ୍ ସୋର୍ସ କୋଡ଼ର କିଛିଟା ଆପଣଙ୍କର ସଫ୍ଟୱେୟାର ଅଛନ୍ତି, ସେ ସଫ୍ଟୱେୟାର ଏକ୍ଜାମ୍ପଲ୍ ଦେଖିବା। କିଛିଟା ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ଼ର ଆପଣଙ୍କ ସଫ୍ଟୱେୟାର ଅଛନ୍ତି, ସେଇ ସଫ୍ଟୱେୟାର ଗୁଡ଼ାକରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ, ଇଏ ହେଉଛି ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଇଏ ଆପଣଙ୍କର କ'ଣ ହେଇଗଲା କି ଏଇ ପଏଣ୍ଟରୁ ଆପଣଙ୍କ କୋଶ୍ଚିନ୍ ଆସେ କି ଓପେନ୍ ସୋର୍ସ କୋଡ଼ କ'ଣ, କ୍ଲୋଜ୍ ସୋର୍ସ କୋଡ଼ କ'ଣ। ଯେଉଁ ସୋର୍ସ କୋଡ଼କୁ ଓପେନ୍ ହେଇକି ଥିବ, ତାକୁ କେହି ବି anyone can access, anyone can see, ତ ତାକୁ ଆପଣଙ୍କ ଓପେନ୍ ସୋର୍ସ କୋଡ଼ ବୋଲି କହିବା। ଏଇଭଳି ସୋର୍ସ କୋଡ଼, ଯେଉଁ ସୋର୍ସ କୋଡ଼କୁ କି ଆପଣଙ୍କ କ୍ଲୋଜ୍ କରିକି ରଖା ହେଇଥିବ, ତାକୁ ଆପଣଙ୍କର କ'ଣ ରେଷ୍ଟ୍ରିକ୍ଟେଡ୍ କରିକି ରଖା ହେଇଥିବ, ହେଲା ତ? ତ ଏଇଥିରେ ଆଉ ଗୋଟେ ପଏଣ୍ଟ ରହିଲା କି ଏଇ ଯେଉଁ କ୍ଲୋଜ୍ ସୋର୍ସ ଗୁଡ଼ାକ କୁହାଯାଏ, ଏଇ କ୍ଲୋଜ୍ ସୋର୍ସ କୋଡ଼ ରହିଲା, ତାକୁ ଆପଣଙ୍କ ପ୍ରୋପ୍ରାଇଟରୀ କୋଡ଼ ବୋଲି ବି କୁହାଯାଏ। ତାକୁ ଆପଣଙ୍କ ଆଉ କ'ଣ ବୋଲି କୁହାଯାଏ? ପ୍ରୋପ୍ରାଇଟରୀ କୋଡ଼ ବୋଲି ବି କୁହାଯାଏ। ପ୍ରୋପ୍ରାଇଟରୀ କୋଡ୍ ବୋଲି ବି କୁହାଯାଏ। ପ୍ରୋପ୍ରାଇଟର ମାନେ କ'ଣ? ପ୍ରୋପ୍ରାଇଟର ମାନେ ଆପଣ ଜାଣିଛନ୍ତି କି ଯୋଉଟା ଯାହା ମାଲିକକୁ ଆପଣଙ୍କ ପ୍ରୋପ୍ରାଇଟର ବୋଲି କୁହାଯାଏ। ମନେକର ଗୋଟେ ଦୋକାନ ଲେଖା ହେଇଥିବ, ଦେଖିବେ ସେ ଦୋକାନରେ ଲେଖା ହେଇଥିବ ପ୍ରୋପ୍ରାଇଟର, ପ୍ରୋପ୍ରାଇଟର ଲେଖା ହେଇଥିବ, ଷ୍ଟାମ୍ପ ମାରିବେ, ତାପରେ ସେ ସିଗ୍ନେଚର କରିବେ, ମାନେ ତାର ଜଣେ ମାଲିକ ଅଛନ୍ତି, ହେଲା ତ? ତ ଏଇଥିରେ ବି ଆପଣଙ୍କର ଏଇ ଯେଉଁ କ୍ଲୋଜ୍ ସୋର୍ସ କୋଡ୍ ରହିଲା, ଯେହେତୁ ୟାକୁ ଆପଣଙ୍କ କେହି ବି ୟୁଜ୍ ମାନେ ଦେଖିପାରିବେନି, ତ ସେଥିପାଇଁ ଆପଣଙ୍କ କ'ଣ କରାଗଲା କି ଆପଣଙ୍କ ୟାକୁ ଆଉ ଗୋଟେ ତାର ନାଁ ଦିଆଗଲା, ତାକୁ ଆପଣଙ୍କ ପ୍ରୋପ୍ରାଇଟରୀ କୋଡ୍ ବୋଲି ବି ତାକୁ କୁହାଯାଉଛି। ତା ମାନେ ଯଦି ଆପଣଙ୍କର ଏଇଭଳି କୋଡ୍କୁ ୟୁଜ୍ କରାଯାଇକି ଗୋଟେ ସଫ୍ଟୱେୟାର ଡେଭଲପ୍ କରାଯାଉଛି, ତ ତାକୁ ଆପଣଙ୍କ ପ୍ରୋପ୍ରାଇଟରୀ ସଫ୍ଟୱେୟାର ବୋଲି ବି କୁହାଯିବ, ହଁ ନା ନାଇଁ? ଯେହେତୁ ଏଇ କୋଡ୍କୁ ୟୁଜ୍ କରିକି ବନାଗଲା, ଏଇ ଯେଉଁ କ୍ଲୋଜ୍ ସୋର୍ସ କୋଡ୍କୁ ୟୁଜ୍ କରିକି ଯଦି ଗୋଟେ ସଫ୍ଟୱେୟାର ତିଆରି କଲା, ତାକୁ ଆପଣଙ୍କ କ୍ଲୋଜ୍ ସୋର୍ସ ସଫ୍ଟୱେୟାର ବୋଲି ବି ତାକୁ କୁହାଯିବ, ହଁ ନା ନାଇଁ? ଯଦି ଆପଣଙ୍କ ଏଇଭଳି କୋଡ୍କୁ ନେଇକି ଆପଣଙ୍କର ସଫ୍ଟୱେୟାର ତିଆରି କରାଗଲା, ତ ତାକୁ ଆପଣଙ୍କ କୁହାଯିବ ଓପେନ୍ ସୋର୍ସ ସଫ୍ଟୱେୟାର ବୋଲି ତାକୁ କୁହାଯିବ। ବୁଝିହେଲା ଏତିକି ଜିନିଷ? ଏବେ ଦେଖିବା କି ଆପଣଙ୍କ ୟାର କ'ଣ କ'ଣ ସବୁ ଏକ୍ଜାମ୍ପଲ ଗୁଡ଼ାକ, ଯେଉଁଟାକି ଆପଣଙ୍କ ଓପେନ୍ ସୋର୍ସ କୋଡ୍ ଆଉ କ୍ଲୋଜ୍ ସୋର୍ସ କୋଡ୍କୁ ନେଇକି ଅଛନ୍ତି। ଯେମିତିକି ଆପଣଙ୍କ ଦେଖିବେ, ଯଦି ଓପେନ୍ ସୋର୍ସ କୋଡ୍ ସଫ୍ଟୱେୟାର ଯଦି କିଛିଟା ଏକ୍ଜାମ୍ପଲ ଦେଖିବା, ତା ଭିତରେ ଗୋଟେ ଆପଣଙ୍କ କୋଶ୍ଚିନ୍ ଆସେ କି ଏଇମାନଙ୍କ ମଧ୍ୟରୁ, ଅପସନ୍ ଡାଇରେକ୍ଟ କୋଶ୍ଚିନ୍ ଆସିବ କି ଏଇମାନଙ୍କ ମଧ୍ୟରୁ କୋଉ ଆଣ୍ଟିଭାଇରସ୍ ସଫ୍ଟୱେୟାରଟି ଗୋଟେ ଆପଣଙ୍କର ଓପେନ୍ ସୋର୍ସ ସଫ୍ଟୱେୟାର ଅଟେ ବୋଲି ଆପଣଙ୍କ କୋଶ୍ଚିନ୍ ଆସିବ। ଓପେନ୍ ସୋର୍ସ ସଫ୍ଟୱେୟାର ମାନେ ତାକୁ ଆପଣ କେହି ବି ୟୁଜ୍ କରିପାରିବେ, ଫ୍ରିରେ ୟୁଜ୍ କରିପାରିବେ, ତାକୁ ଆପଣଙ୍କ କେହି ବି ତାକୁ ମଡିଫାଇ ବି କରିପାରିବେ, ତାକୁ ଆପଣ କେହି ବି ଚେଞ୍ଜ ବି କରିପାରିବେ, ଆଉ ତାର ସୋର୍ସ କୋଡ୍ ଗୁଡ଼ାକ କେହି ବି ଆପଣଙ୍କ ଦେଖିକି ଆଉ ଗୋଟେ ରିୟୁଜ୍ ବି ତାକୁ କରିପାରିବେ। ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ସେଇ ସଫ୍ଟୱେୟାର ନାଁ ହେଉଛି ଆପଣଙ୍କର ଆଭାଷ୍ଟ। ସେଇ ସଫ୍ଟୱେୟାର ନାଁଟା କ'ଣ? ସେଇ ସଫ୍ଟୱେୟାର ନାଁଟା ହେଉଛି ଆପଣଙ୍କର ଆଭାଷ୍ଟ। ମନେ ରଖିବେ କି ଆଭାଷ୍ଟ ଗୋଟେ ହେଉଛି ଏଇଭଳି ଗୋଟେ ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେୟାର, ଯିଏକି ହେଉଛି ଆପଣଙ୍କ ଓପେନ୍ ସୋର୍ସ ସଫ୍ଟୱେୟାର ଅଟେ। ଏଇ ଓପେନ୍ ସୋର୍ସ ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ, ସରି, ଓପେନ୍ ସୋର୍ସ ସଫ୍ଟୱେୟାର ଗୋଟେ ଆପଣଙ୍କ କୋଶ୍ଚିନ୍ ଲାଷ୍ଟ 2023 ମସିହାର ଏସ୍ଆଇରେ ଆସିଥିଲା। ଆଉ ତାର ସେ କୋଶ୍ଚିନ୍ଟା ଥିଲା OSS ର ଫୁଲ ଫର୍ମ କ'ଣ ବୋଲି ପଚାରିଥିଲା। OSS ର ଫୁଲ ଫର୍ମ କ'ଣ? ତ OSS ର ଫୁଲ ଫର୍ମ ହେଉଛି ଓପେନ୍ ସୋର୍ସ ସଫ୍ଟୱେୟାର। ଏଇଭଳି ସଫ୍ଟୱେୟାର, ଯେଉଁ ସଫ୍ଟୱେୟାର କି ଆପଣଙ୍କ ସୋର୍ସ କୋଡ୍ ଗୁଡ଼ାକ ଓପେନ୍ ଅଛନ୍ତି, ତ ସେଇ ସଫ୍ଟୱେୟାରକୁ ଆପଣଙ୍କ ଓପେନ୍ ସୋର୍ସ ସଫ୍ଟୱେୟାର ବୋଲି କୁହାଯାଏ। ଆଉ ଇଏ ଆପଣଙ୍କ ଗୋଟେ ମାର୍କ ଆପଣଙ୍କର ଏଇ ସଫ୍ଟୱେୟାର ଚାପ୍ଟରରୁ ଆସିଥିଲା, ହେଲା ତ? ଏବେ ଯେହେତୁ ଆପଣଙ୍କ ଏକ୍ଜାମର ପ୍ୟାଟର୍ନ ଆମେ ଆଶା କରୁଛୁ କି ଟିକେ ଆପଣଙ୍କ ଚେଞ୍ଜେସ୍ ହେବ, ତ ସେଥିରେ ଆପଣଙ୍କର ଆଉ ଟିକେ ଅଧିକା କୋଶ୍ଚିନ୍ ୟାଥିରୁ ଦେଖିବାକୁ ମିଳିବ, ଏଇ ଆମର ଆଶା ଅଛି।
ହେଲା ତ? ଇଏ ରହିଲା ଆଭାଷ୍ଟ, ଗୋଟେ ହେଉଛି ଆପଣଙ୍କ ଓପେନ୍ ସୋର୍ସ ସଫ୍ଟୱେର ଗୋଟେ ଏକ୍ଜାମ୍ପଲ। ସେଇଭଳି ଯଦି ଦେଖିବା ଆଉ ବି ସାରା, ଯେମିତିକି ବହୁତ ସାରା ବ୍ରାଉଜର ଗୁଡ଼ାକ ଅଛନ୍ତି, ବହୁତ ସାରା ବ୍ରାଉଜର ନୁହନ୍ତି, ଏଇଥିରେ ବି କୋଶ୍ଚିନ୍ ପଚାରେ କି ଏଇମାନଙ୍କ ମଧ୍ୟରୁ କୋଉଟା ଗୋଟେ ଓପେନ୍ ସୋର୍ସ ବ୍ରାଉଜର ଅଟେ, ଏମିତି କୋଶ୍ଚିନ୍ ପଚାରିବ। ତ ବ୍ରାଉଜର ବିଷୟରେ ଯଦି ଆମେ ଓପେନ୍ ସୋର୍ସ କହିବା, ତ ସେଥିରେ ଆପଣଙ୍କ ପ୍ରଥମ ନାଁ ଆସିବ ଆପଣଙ୍କ ମଜିଲା। କ'ଣ ନାଁ ଆସିବ? ତାର ନାଁ ଆସିବ ଆପଣଙ୍କ ମଜିଲା ଫାୟାରଫକ୍ସ। କ'ଣ ଆସିଲା? ମଜିଲା ଫାୟାରଫକ୍ସ। ଇଏ ହେଉଛି ଆପଣଙ୍କର ପ୍ରଥମ, ଆପଣଙ୍କର ଯିଏକି ଆପଣଙ୍କର କ'ଣ ପ୍ରଥମ ସେମିତି ଫାଷ୍ଟ ଲାଷ୍ଟ ସେମିତି କିଛି ନୁହେଁ, ମାନେ ଯୋଉଟାକି ମ୍ୟାକ୍ସିମମ୍ ଆପଣଙ୍କ କୋଶ୍ଚିନ୍ର ଅପସନ୍ ଦେଖିବାକୁ ମିଳିଥାଏ, ତ ସିଏ ହେଉଛି ଆପଣଙ୍କ ମଜିଲା ଫାୟାରଫକ୍ସ, ଯୋଉଟାକି ଆପଣଙ୍କ ଓପେନ୍ ସୋର୍ସ ବ୍ରାଉଜର ଅଟେ। ବ୍ରାଉଜର ମାନେ ହେଉଛି ଏଇଭଳି ସଫ୍ଟୱେର, ଯେଉଁ ସଫ୍ଟୱେରକୁ ୟୁଜ୍ କରିକି ଆମେ ଇଣ୍ଟରନେଟକୁ ଆକ୍ସେସ୍ କରିଥାଉ ବା ୱେବସାଇଟ୍ ଗୁଡ଼ାକ ଦେଖିବା ପାଇଁ ୟୁଜ୍ କରାଯାଇଥାଏ। ଇଏ ହେଲା ଆପଣଙ୍କ ମଜିଲା। ତାପରେ ଆପଣଙ୍କ ସେଇଭଳି ଆପଣଙ୍କ ଗୋଟେ ଗୁଗଲର ବି ଆପଣଙ୍କର କ'ଣ ଅଛି କି ଆପଣଙ୍କର ଗୋଟେ ବ୍ରାଉଜର ଅଛି, ଯେଉଁ ବ୍ରାଉଜରଟା କି ଆପଣଙ୍କ ଓପେନ୍ ସୋର୍ସ ଅଟେ। ସେଇ ବ୍ରାଉଜର ନାଁ ହେଉଛି କ୍ରୋମିୟମ, not Chrome. Chrome ନୁହେଁ, କ୍ରୋମ୍ ଅଲଗା ବ୍ରାଉଜର ଅଛି, କ୍ରୋମିୟମ ଆଉ ଗୋଟେ ଅଲଗା ବ୍ରାଉଜର ଅଛି। ତ ସେ ବ୍ରାଉଜର ନାଁ ହେଉଛି ଆପଣଙ୍କ କ୍ରୋମିୟମ, ଯିଏକି ଆପଣଙ୍କର ଓପେନ୍ ସୋର୍ସ ଆପଣଙ୍କର ବ୍ରାଉଜରଟା ଅଟେ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ହେଉଛି ଆପଣଙ୍କ ଅପରେଟିଂ ସିଷ୍ଟମର କିଛିଟା ଏକ୍ଜାମ୍ପଲ ଦେଖିବା। କିଛିଟା ଏମିତି ଅପରେଟିଂ ସିଷ୍ଟମ ଅଛନ୍ତି, ଯେଉଁ ଅପରେଟିଂ ସିଷ୍ଟମ ଗୁଡ଼ାକ କି ଓପେନ୍ ସୋର୍ସ ଅଟନ୍ତି, ଯେମିତିକି operating system, Windows operating system, Mac operating, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଅପରେଟିଂ ଯେଉଁ ସିଷ୍ଟମ ହେଲା, ଆଣ୍ଡ୍ରଏଡ୍ ଅପରେଟିଂ, ଏଇମାନଙ୍କ ଭିତରୁ କିଛିଟା ଓପେନ୍ ସୋର୍ସ ଅପରେଟିଂ ସିଷ୍ଟମ ବି ଅଛି। ଓପେନ୍ ସୋର୍ସ ମାନେ କି ସେ ଅପରେଟିଂ ସିଷ୍ଟମକୁ ତିଆରି କରିବା ପାଇଁ ଯେଉଁ କୋଡ୍ ଗୁଡ଼ାକ ଲେଖାଗଲା, ସେଇ କୋଡ୍ ଗୁଡ଼ାକ ଓପେନ୍ ହେଇକି ଥିବ, ତାକୁ କେହି ବି ଦେଖିପାରୁଥିବେ, ତାକୁ ଆକ୍ସେସ୍ କରିପାରୁଥିବେ। ବାରମ୍ବାର ପଏଣ୍ଟ ଗୁଡ଼ାକ ମୁଁ କହୁଛି ତାକି ଆପଣଙ୍କର ସେଗୁଡ଼ାକ ଆପଣଙ୍କ କ'ଣ ମନରେ, ଆପଣଙ୍କ ଏଥିରେ ବା ଆପଣଙ୍କର ମାଇଣ୍ଡରେ ସେଗୁଡ଼ାକ ଷ୍ଟ୍ରାଇକ୍ କରିବ। ତ ତାର ଗୋଟେ ଏକ୍ଜାମ୍ପଲ ହେଉଛି ଆଣ୍ଡ୍ରଏଡ୍। କ'ଣ ହେଇଗଲା କି ସେ ହେଉଛି ଆପଣଙ୍କ ଆଣ୍ଡ୍ରଏଡ୍ ହେଲା, ଯୋଉଟାକି ଆପଣଙ୍କ ମୋବାଇଲ ଡିଭାଇସ୍ ଗୁଡ଼ାକରେ ୟୁଜ୍ କରାଯାଇଥାଏ। ତା ସହିତ ଆଉ କ'ଣ ଅଛି ଯଦି ଆଉ ଆମେ ଦେଖିବା, ତ ସେଥିର ଆଉ ଏକ୍ଜାମ୍ପଲ ହେଉଛି ଆପଣଙ୍କ ଲାଇନକ୍ସ। କ'ଣ ହେଇଗଲା କି ଲାଇନକ୍ସ। ଏଇ ଲାଇନକ୍ସ ଅପରେଟିଂ ସିଷ୍ଟମ କୁହ ବା ଆପଣଙ୍କ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ କୁହ, ଏଇ ଦୁଇଟା ଅପରେଟିଂ ସିଷ୍ଟମ ମନେ ରଖିଥିବ, ଯୋଉଟାକି ଆପଣଙ୍କ କ'ଣ ଓପେନ୍ ସୋର୍ସ ଅପରେଟିଂ ସିଷ୍ଟମ ଅଟନ୍ତି। ବୁଝିହେଲା ଏତିକି? ତାପରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଓପେନ୍ ସୋର୍ସ ରହିଲା, ଏବେ ଆମେ ଦେଖିବା କ୍ଲୋଜ୍ ସୋର୍ସ। ତ କ୍ଲୋଜ୍ ସୋର୍ସରେ ଆପଣଙ୍କ କ'ଣ କ'ଣ ଏକ୍ଜାମ୍ପଲ ଗୁଡ଼ାକ ଅଛି, କୋଉ କୋଉ ଗୁଡ଼ାକ ଆମେ କ୍ଲୋଜ୍ ସୋର୍ସ? ତ କ୍ଲୋଜ୍ ସୋର୍ସର ଆପଣଙ୍କ ବହୁତ ସାରା ଆପଣଙ୍କ ଏକ୍ଜାମ୍ପଲ ଦେଇପାରିବେ। କ'ଣ ପାଇଁ କି ଆମେ ଜାଣିଛେ କି ମ୍ୟାକ୍ସିମମ୍ ଯେତେ ବି ଆପଣଙ୍କର ଆପ୍ଲିକେସନ ଗୁଡ଼ାକ ୟୁଜ୍ କରାହେଉଛି, ସେ ଆପ୍ଲିକେସନକୁ ତିଆରି କରିବାର ଯେଉଁ କୋଡ୍ ଗୁଡ଼ାକ ରହିଲା, ସେଇ କୋଡ୍ ଗୁଡ଼ାକ ଆପଣଙ୍କ କ୍ଲୋଜ୍ କରିକି ରଖାଯାଇଥାଏ, restricted by the developer। Developer ଦ୍ୱାରା ସେଇ କୋଡ୍ ଗୁଡ଼ାକ ଆପଣଙ୍କ ରେଷ୍ଟ୍ରିକ୍ଟ କରିକି ରଖାଯାଇଥାଏ କି ତାକୁ ଆପଣ କେହି ବି ଆଉ ଦେଖିପାରିବେ ନାହିଁ। ତ ସେଥିରେ ଆପଣଙ୍କ କ'ଣ ହେଇଗଲା? ଯେମିତିକି ଆପଣଙ୍କ ଗୋଟେ ଏକ୍ଜାମ୍ପଲ କୁହନ୍ତୁ। ଏକ୍ଜାମ୍ପଲ ମନେକର ଆପଣଙ୍କ ଦେଖିବେ କି ଆଡୋବ୍ ଫଟୋସପ୍ ହେଲା କି ନାଇଁ? ଆଡୋବ୍ ଫଟୋସପ୍ ହେଲା ତ? ଫଟୋସପ୍, ଏ ଯେଉଁ ଫଟୋସପ୍ ରହିଲା, ଏଇ ଫଟୋସପ୍ ଯୋଉଟାକି ଆପଣଙ୍କ ପ୍ରତ୍ୟେକ ଆପଣଙ୍କ ଦୋକାନରେ ଦେଖିଥିବେ, ଯେଉଁଥିରେ ଆପଣଙ୍କ ଷ୍ଟୁଡ଼ିଓ ଥିବ, ଫଟୋ ଉଠାଉଥିବେ, ସେ ହେଲା ଆପଣଙ୍କର ଯେତେ ବି ଆପଣଙ୍କ ପେଡ୍ ସଫ୍ଟୱେର୍ ଗୁଡ଼ାକ, ଏଇ close source code software ବା କ୍ଲୋଜ୍ ସୋର୍ସ ସଫ୍ଟୱେରକୁ ଆପଣଙ୍କ ଆଉ କ'ଣ ବୋଲି କୁହାଯାଏ? ୟାକୁ ଆପଣଙ୍କ ପେଡ୍ ସଫ୍ଟୱେର୍ ବୋଲି ବି ୟାକୁ କୁହାଯାଇଥାଏ। ୟାକୁ ଆପଣଙ୍କ ଆଉ କ'ଣ କୁହାଯାଏ? ପେଡ୍ ସଫ୍ଟୱେର୍ ବୋଲି ବି କୁହାଯାଇଥାଏ। ଯେମିତିକି ଆପଣଙ୍କ କହିବା MS Office। MS Office ମାନେ ମାଇକ୍ରୋସଫ୍ଟର ଅଫିସରେ ଯେଉଁ ଯେଉଁ ଆପ୍ଲିକେସନ ଗୁଡ଼ାକ ଆସିଲେ, ଯେମିତିକି ଏକ୍ଜାମ୍ପଲ ଆସିବେ ୱାର୍ଡ ହେଇଗଲା, ଏକ୍ସେଲ ହେଇଗଲେ, ହେଲା କି ନାଇଁ, ପାୱାର ପଏଣ୍ଟ ହେଇଗଲେ, ହେଲା, ତା ସହିତ ଆପଣଙ୍କ ପବ୍ଲିସର, ଯେତେ ବି ଆପଣଙ୍କର ସଫ୍ଟୱେର୍ ଯେଉଁଗୁଡ଼ାକ କି ଆପଣଙ୍କ ପେ କରିକି ୟୁଜ୍ କରାଯାଏ, ସେଗୁଡ଼ାକ ହେଉଛନ୍ତି ଆପଣଙ୍କର MS Office। ଇଏ ଗୋଟେ ରହିଲା, ଯେଉଁ ସଫ୍ଟୱେର୍ ଗୁଡ଼ାକ ପେ କରିକି ୟୁଜ୍ କରାଯାଉଛି, ସେଗୁଡ଼ାକ କ୍ଲୋଜ୍ ସୋର୍ସ ସଫ୍ଟୱେର୍। ସେଗୁଡ଼ା ଯଦି ଆମେ ଦେଖିଲେ କି ଯେମିତିକି ଆପଣଙ୍କ ଟାଲି ହେଇଗଲା। ଟାଲି ଆପଣଙ୍କ ଗୋଟେ ଆକାଉଣ୍ଟିଂ ସଫ୍ଟୱେର୍ ଅଟେ। ଟାଲିଟା ଆପଣଙ୍କ କେଉଁ ଟାଇପ୍ର ସଫ୍ଟୱେର୍ ଅଟେ? ଆକାଉଣ୍ଟିଂ ସଫ୍ଟୱେର୍। ଆପଣଙ୍କ ଯେତେବେଳେ ଦୋକାନକୁ ଯାଉଛନ୍ତି, ଦୋକାନରେ ଗଲା ପରେ ଆପଣଙ୍କ ସେ ଆପଣଙ୍କୁ ବିଲ୍ ଗୋଟେ ପ୍ରୋଭାଇଡ଼ କରୁଛନ୍ତି, ତ ସେଇ ବିଲ୍ ଗୁଡ଼ାକ ନର୍ମାଲି ଜେନେରାଲି ଏମିତି ନୁହେଁ କି ଖାଲି ଟାଲି, କିନ୍ତୁ ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କ 90% ଅଫ୍ the ଦୋକାନରେ ଆପଣଙ୍କ ଟାଲି ସଫ୍ଟୱେର୍କୁ ୟୁଜ୍ କରାଯାଇଥାଏ ଆକାଉଣ୍ଟିଂ ପାଇଁ। ତ ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଗୁଡ଼ାକ ଆମେ ପେ କରିକି ୟୁଜ୍ କରିଥାଉ, ସେଗୁଡ଼ାକ ହେଉଛି ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ୍ ସଫ୍ଟୱେର୍ ବା ସେଇ ସୋର୍ସ କୋଡ୍କୁ ଆପଣଙ୍କ ଆଉ କେହି ବି ୟୁଜ୍ କରିପାରିବେନି, ଆଉ କେହି ବି ତାକୁ ଦେଖିପାରିବେ ନାହିଁ। କ'ଣ ପାଇଁ କି ଆପଣ ଜାଣିଲେ କି ଯଦି ସୋର୍ସ କୋଡ୍କୁ ଜଣେ ଜାଣୁଛି, ତାହେଲେ ସେଇ ସୋର୍ସ କୋଡ୍କୁ ନେଇକି ସେ କ'ଣ କରିବ କି ଆଉ ଗୋଟେ ବି ଆପଣଙ୍କ ସେଇ ସମାନ ଟାଇପ୍ର ହିଁ ସଫ୍ଟୱେର୍ ସେ ତିଆରି କରିଦେବ, କପି କରିକି ତିଆରି କରିବ, ରିୟୁଜ୍ କରିକି ତାକୁ ତିଆରି କରିଦେବ। ତ ସେଥିପାଇଁ ଆପଣଙ୍କ ସେଇ ସୋର୍ସ କୋଡ୍ ଗୁଡ଼ାକ ଆପଣଙ୍କ କ୍ଲୋଜ୍ କରିକି ରଖାଯାଇଥାଏ ଆଉ ସେଇଗୁଡ଼ାକ ଆପଣଙ୍କ କ୍ଲୋଜ୍ ସୋର୍ସ କୋଡ୍ ସଫ୍ଟୱେର୍ ବୋଲି କୁହାଯାଇଥାଏ।
ସେଇଭଳି ଆଉ ବି ଇଏ ତ ରହିଲା ଆପଣଙ୍କ ଦୁଇଟା ଟାଇପ୍ର ଆପଣଙ୍କ କ୍ୟାଟେଗୋରୀରେ ଡିଭାଇଡ୍ କରାଗଲା କି ସୋର୍ସ କୋଡ଼କୁ ନେଇକି ଆପଣଙ୍କ ସଫ୍ଟୱେୟାର କ୍ୟାଟେଗୋରୀକୁ ଆପଣଙ୍କ ଡିଭାଇଡ୍ କରାଗଲା। ସେଇଭଳି ଆଉ ବି କିଛିଟା ଆପଣଙ୍କ ଟାଇପ୍ସ ଅଛି ସଫ୍ଟୱେୟାର। ସେ ସଫ୍ଟୱେୟାର ଟାଇପ୍ସ ଗୁଡ଼ାକ ଆମେ ଏବେ ଦେଖିବା। ଯେମିତିକି ଗୋଟେ ହେଉଛି ଆପଣଙ୍କ କ'ଣ କି ଗୋଟେ ହେଇଗଲା ଆପଣଙ୍କ ଫ୍ରିୱେର୍। କ'ଣ ହେଇଗଲା? ଏଥିରେ କିଛିଟା ଟର୍ମ ଅଛି, ସେ ଟର୍ମ ଗୁଡ଼ାକ, କିଛିଟା ଟାଇପ୍ସ ଅଫ୍ ସଫ୍ଟୱେୟାର ଅଛନ୍ତି, ସେଗୁଡ଼ାକ ଆପଣଙ୍କ ଜାଣିବା ପାଇଁ ଟ୍ରାଏ କରନ୍ତୁ, ଏଗୁଡ଼ାକ ନୋଟ୍ସ କରନ୍ତୁ ଯଦି ଆପଣଙ୍କର ପ୍ରଥମ ଅଛନ୍ତି। ତ ସେ ହେଉଛି ଆପଣଙ୍କ ଫ୍ରିୱେର୍। ଫ୍ରିୱେର୍ କାହାକୁ କୁହାଯାଏ? ଏଇଭଳି ସଫ୍ଟୱେୟାର ଯେଉଁଗୁଡ଼ାକ ଆପଣଙ୍କ ଫ୍ରି ଫର୍ ୟୁଜର ଥାନ୍ତି, ହେଲା ତ? Free for user to use, use କରିବା ପାଇଁ ଯେଉଁ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କ ଫ୍ରି ଥାନ୍ତି, ସେଇଗୁଡ଼ାକ ଆପଣଙ୍କ ଫ୍ରିୱେର୍ ବୋଲି ଆପଣଙ୍କ କୁହାଯାଉଛି। ଯଦି ଆମେ କହିବା ଫ୍ରି ପାଇଁ, ଫ୍ରିରେ ଆପଣଙ୍କ କେଉଁ ସଫ୍ଟୱେୟାର ଗୁଡ଼ାକ ୟୁଜ୍ କରାହେଉଛି, ତ ଏବେ ହିଁ ଦେଖିଥିଲେ ଯେମିତିକି ଆପଣଙ୍କ ମଜିଲା ଫାୟାରଫକ୍ସ ହେଇଗଲା, ହଁ କି ନାହିଁ? ଯେଉଁଟାକି ଆମେ ଫ୍ରିରେ ୟୁଜ୍ କରୁଥିଲେ, ହେଲା କି ନାହିଁ? ତ ଏଗୁଡ଼ାକ ଆପଣଙ୍କ ଫ୍ରିରେ ଆସିଯିବ। ତ ଇଏ ଆପଣଙ୍କ କ'ଣ ହେଇଯିବ? ଇଏ ଆପଣଙ୍କ ହେଇଯିବ ଫ୍ରିୱେର୍। ଯେଉଁଗୁଡ଼ାକ ଆପଣଙ୍କ ପେ କରିକି ୟୁଜ୍ କରିଥାନ୍ତି, ସେଗୁଡ଼ାକ ଆପଣଙ୍କ ପେଡ୍ ସଫ୍ଟୱେୟାର ବା ତାକୁ ଆମେ କ୍ଲୋଜ୍ ସୋର୍ସ ସଫ୍ଟୱେୟାର ବୋଲି ଆମେ କହୁଛେ। ତାପରେ ଆସିଲା ଆମ ପାଖକୁ ମାଲୱେର୍। ମାଲୱେର୍ ମାନେ କ'ଣ? ଫ୍ରିୱେର୍ ଆପଣ ଜାଣିଲେ ତ, free for user to use, use କରିବା ପାଇଁ ଆପଣଙ୍କ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼େ ନାହିଁ, ଫି ଦେବାକୁ ପଡ଼େ ନାହିଁ, ସେଗୁଡ଼ାକ ଆପଣଙ୍କ ଫ୍ରି ୱେର୍ ବୋଲି ଆପଣଙ୍କ କୁହାଯାଉଛି। ଯଦି ଆମେ କହୁଛେ ମାଲୱେର୍ ବୋଲି ଆମେ କହୁଛେ, କ'ଣ କହୁଛେ? ଯଦି ଆମେ କହୁଛେ କି ଆମେ ମାଲୱେର୍ ବୋଲି କହୁଛେ, ତ ସେଇ ମାଲୱେର୍ଟା ଆପଣଙ୍କ କ'ଣ? ତ ମାଲୱେର୍କୁ ଆପଣଙ୍କ ମେଲିସିୟସ୍, ତାକୁ ଆପଣଙ୍କ କ'ଣ କୁହାଯାଏ? ମେଲିସିୟସ୍ ସଫ୍ଟୱେର୍ ବୋଲି ବି ତାକୁ କୁହାଯାଉଛି। ମେଲିସିୟସ୍ ମାନେ କ'ଣ? ମେଲିସିୟସ୍ ମାନେ ହେଉଛି ଏଇଭଳି ସଫ୍ଟୱେର୍, ହେଲା କି ନାହିଁ? ଏଇଭଳି ସଫ୍ଟୱେର୍ ଯିଏକି ଆପଣଙ୍କ କମ୍ପ୍ୟୁଟର ଥିବା ଇନଫର୍ମେସନ୍, କମ୍ପ୍ୟୁଟର ଥିବା ଡେଟା ପ୍ରତି ହାର୍ମଫୁଲ୍ ଥାଏ, କମ୍ପ୍ୟୁଟର ଥିବା ଇନଫର୍ମେସନ୍, ଫାଇଲ୍, ଫୋଲ୍ଡର ଗୁଡ଼ାକ ଡିଲିଟ୍ କରିବାର କ୍ୟାପାବୁଲ୍ ରଖିଥାଏ, ସେଇଗୁଡ଼ାକ ଆପଣଙ୍କ ସେଇ ଟାଇପ୍ର ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ମାଲୱେର୍ ବୋଲି କୁହାଯାଏ ବା ତାକୁ ଆପଣଙ୍କ ମେଲିସିୟସ୍ ସଫ୍ଟୱେର୍ ବୋଲି କୁହାଯାଏ। ତ ମ୍ୟାଲିସିୟସ୍ ସଫ୍ଟୱେର୍ ବା ଏଇଗୁଡ଼ାକ ଆପଣଙ୍କ ଡେଷ୍ଟ୍ରକ୍ଟିଭ୍ ସଫ୍ଟୱେର୍ ବୋଲି ଆପଣଙ୍କ କୁହାଯାଇଥାଏ। ୟାକୁ ଆପଣଙ୍କ ଆଉ କ'ଣ କୁହାଯାଏ? ଡେଷ୍ଟ୍ରକ୍ଟିଭ୍ ସଫ୍ଟୱେର୍ ବୋଲି ବି ତାକୁ ଆପଣଙ୍କ କୁହାଯାଇଥାଏ। ଯେହେତୁ ଆପଣଙ୍କର କ'ଣ ଏଇ it can delete, ହେଲା କି ନାହିଁ, delete file or folder of your computer. କମ୍ପ୍ୟୁଟରରେ ଥିବା ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲିଟ୍ କରିଦିଏ କିଏ? ଆପଣଙ୍କର ଏଇ ମାଲୱେର୍ ଗୁଡ଼ାକ। ବୁଝିଲା ତ? ୟାକୁ ଆପଣଙ୍କ ଡେଷ୍ଟ୍ରକ୍ଟିଭ୍ ସଫ୍ଟୱେର୍ ବୋଲି ବି କୁହାଯାଏ। ଆଉ ଏଗୁଡ଼ାକ ଆପଣଙ୍କର ହାର୍ମଫୁଲ୍, ହେଲା କି ନାହିଁ? ଏଇ ଯେଉଁ ଆପଣଙ୍କର ମାଲୱେର୍ ରହିଲା, ଏଇ ମାଲୱେର୍ ଗୁଡ଼ାକ ଆପଣଙ୍କର ହାର୍ମଫୁଲ୍, ହେଲା ତ? ହାର୍ମଫୁଲ୍ ଫର୍ your computer, ହେଲା କି ନାହିଁ? ଆପଣଙ୍କର କମ୍ପ୍ୟୁଟର ପ୍ରତି ଆପଣଙ୍କର କ'ଣ ଅଛନ୍ତି? ଏଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କର ହାର୍ମଫୁଲ୍ ବା ଆପଣଙ୍କର ଡେଞ୍ଜରିୟସ୍ ଅଛନ୍ତି। ତ ସେଗୁଡ଼ାକ ଆପଣଙ୍କ ମାଲୱେର୍ ବୋଲି ତାକୁ ଆମେ କହିଥାଉ। ମାଲୱେର୍ ଯଦି ଆମେ କିଛିଟା ଏକ୍ଜାମ୍ପଲ୍ ଦେଖିବା କି କେଉଁ ସଫ୍ଟୱେର୍, ଏମିତି ନା ତ କୁହ କେଉଁ ସଫ୍ଟୱେର୍ ଯେଉଁଗୁଡ଼ାକ କି ଆପଣଙ୍କ କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍, ତ ସେଇମାନଙ୍କ ଭିତରୁ ଗୋଟେ ହେଇଗଲା ଆପଣଙ୍କ ଭାଇରସ୍। କ'ଣ ହେଇଗଲା କି ଗୋଟେ ହେଇଗଲା ଭାଇରସ୍ ହେଇଗଲା, ଟ୍ରୋଜନ ହର୍ସ ହେଇଗଲା, ହଁ କି ନାହିଁ? କ'ଣ ହେଇଗଲା କି ଟ୍ରୋଜନ ହର୍ସ ହେଇଗଲା। ତାପରେ ଆପଣଙ୍କ ରେନ୍ସମ୍ ୱେର୍ ହେଇଗଲା। କ'ଣ ହେଇଗଲା କି ଆପଣଙ୍କ ରେନ୍ସମ୍ ୱେର୍ ହେଇଗଲା, ହେଲା ତ? ରୁଟ୍ କିଟ୍ ହେଇଗଲା। ଏଇଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ କ'ଣ ମାଲୱେର୍ର ଆପଣଙ୍କ କ'ଣ ମାଲୱେର୍ ଆପଣଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ଅଛନ୍ତି। ଭାଇରସ୍ ହେଇଗଲା, ଟ୍ରୋଜନ ହର୍ସ ହେଇଗଲା, ରେନ୍ସମ୍ ୱେର୍ ହେଇଗଲା, ରୁଟ୍ କିଟ୍ ହେଇଗଲା, ହେଲା ତ? ଏଇଗୁଡ଼ାକ ଆପଣଙ୍କ କ'ଣ, ଏଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆପଣଙ୍କ ମାଲୱେର୍ରେ ଗୋଟେ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ଅଛନ୍ତି। ବୁଝିହେଲା ଏତିକି ଜିନିଷ? ଏଥିରେ ଆଉ ବି ଅଛି, ଯେମିତିକି ଆପଣଙ୍କ ଏଥିରେ ଯଦି ଲେଖିବା, ଏଥିରେ ଆପଣଙ୍କ ଏଡୱେର୍ ହେଇଗଲା। କ'ଣ ହେଇଗଲା କି ଏଡୱେର୍ ହେଇଗଲା। ମାନେ କମ୍ପ୍ୟୁଟରର ଡେଟା ଇନଫର୍ମେସନ୍ ପ୍ରତି ଯେଉଁଗୁଡ଼ାକ ଆପଣଙ୍କ ହାର୍ମଫୁଲ୍, ତାଙ୍କୁ ଆମେ ମାଲୱେର୍ ବୋଲି ଆମେ କହୁଛେ। ଆଉ ଏଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆପଣଙ୍କ ମାଲୱେର୍ର ଏକ୍ଜାମ୍ପଲ୍। ଯେମିତିକି ଆମେ କହୁଛେ ଭାଇରସ୍। ଭାଇରସ୍ ଆପଣଙ୍କ ଏଥିରେ ଆଉ ବି ଅଛି ଏକ୍ଜାମ୍ପଲ୍, ଯେମିତିକି ଆମେ କହିବା ୱର୍ମ ହେଇଗଲା। କ'ଣ ହେଇଗଲା କି ଆପଣଙ୍କ ୱର୍ମ ହେଇଗଲା। ତ ଏଇଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆପଣଙ୍କର WORM, WRM ହେଲା ୱର୍ମ। ତ ଏଇ ୱର୍ମ ଯେଉଁଗୁଡ଼ା ହେଇଗଲା, ଏଇଗୁଡ଼ାକ ହେଲା ଆପଣଙ୍କ ମ୍ୟାଲିସିୟସ୍ ସଫ୍ଟୱେର୍। ଯେମିତିକି ଭାଇରସ୍ ଯଦି ଆପଣଙ୍କ କମ୍ପ୍ୟୁଟରକୁ ଆସିବ, ଆପଣଙ୍କ ଯେଉଁ ଫାଇଲ୍ ଗୁଡ଼ାକ ରହିବ, ସେ ଫାଇଲ୍ ଗୁଡ଼ାକ ଆପଣଙ୍କର କ'ଣ ସେ ଡେଷ୍ଟ୍ରୟ କରିଦେବ। ଟ୍ରୋଜନ ହର୍ସ ଯେଉଁ ଆସିବ, ସେ ଟ୍ରୋଜନ ହର୍ସ ବି ଆପଣଙ୍କର କମ୍ପ୍ୟୁଟର ସିକ୍ୟୁରିଟିକୁ ଭିତର ପଟୁ ଆପଣଙ୍କ ସେଗୁଡ଼ାକ ଆପଣଙ୍କ କ'ଣ କି ଡେଷ୍ଟ୍ରୟ କରିଦେବ। ଆଉ ଅଲଗା ମେଲିସିୟସ୍ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ କମ୍ପ୍ୟୁଟରକୁ ଆଟାକ୍ କରିବା ପାଇଁ ତାଙ୍କୁ ରାସ୍ତା ତିଆରି କରିଦେବ। ରେନ୍ସମୱେର୍ ଆପଣଙ୍କ କମ୍ପ୍ୟୁଟର ଥିବା ଫାଇଲ୍ ଯେଉଁ ରହିଲା, ସେ ଫାଇଲ୍ ଗୁଡ଼ାକ ଉପରେ ଆପଣଙ୍କ ଲକ୍ ପକାଇଦେବ। ହାଲାକି ଏଗୁଡ଼ାକ ଆପଣଙ୍କ ଯେଉଁ ସିକ୍ୟୁରିଟି ରହିଲା, ସେ ସିକ୍ୟୁରିଟିରେ ଏଗୁଡ଼ାକ ଆପଣଙ୍କର ପଢ଼ିବା, ହେଲା ତ? ଏଇ ସଫ୍ଟୱେର୍ ବିଷୟରେ ଡିଟେଲ୍ସଟା ଆମେ ପଢ଼ିବା ଆଗକୁ ଆଗକୁ। ତ ଏଇ ଯେଉଁ ରେନ୍ସମୱେର୍ ରହିଲା, ସେ ରେନ୍ସମୱେର୍ ଆପଣଙ୍କ ସଫ୍ଟୱେର୍ଟି ଆପଣଙ୍କ କ'ଣ କରିବେ କି ଆପଣଙ୍କ କମ୍ପ୍ୟୁଟରରେ ଥିବା ଇମ୍ପୋର୍ଟାଣ୍ଟ ଗୁଡ଼ାକ ଗୋଟେ ଲକ୍ ପକେଇଦେବ, ଗୋଟେ ଏନକ୍ରିପ୍ଟ କରିଦେବ ତାକୁ, ଯେଉଁଟାକି ଆପଣଙ୍କ ଅନନୋନ୍ ଟୁ the user ଥିବ, ସେ ୟୁଜର ପ୍ରତି ସେଗୁଡ଼ାକ ଅନନୋନ୍ ଥିବ। ଆଉ ସେଇ ଫାଇଲଟାକୁ ଯଦି ରିଗେନ୍ କରିବାର ଅଛି, ରିଆକ୍ସେସ୍ କରିବାର ଅଛି, ତ ତା ପାଇଁ ଆପଣଙ୍କ କ'ଣ କରିବାକୁ ପଡ଼ିବ? ଗୋଟେ ରାନସମ୍ ଆମାଉଣ୍ଟ ପେ କରିବାକୁ ପଡ଼ିବ, ମାନେ ପଇସା ପେ କରିବାକୁ ପଡ଼ିବ। ତାପରେ ଆସିଲା ରୁଟ୍ କିଟ୍ସ ଆସିଲା। ତ ଏଇ ରୁଟ୍ କିଟ୍ସ ଯେଉଁ ରହିଲା, ସେ ରୁଟ୍ କିଟ୍ସ ଆପଣଙ୍କର ଅପରେଟିଂ ସିଷ୍ଟମକୁ ଯାଇକି ସେ ମଡ଼ିଫାଏ କରିଦେବ, ଚେଞ୍ଜ କରିଦେବ, ଯାହାଦ୍ୱାରା କି ଆପଣଙ୍କ କ'ଣ କରିବ କି ଇଏ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲେଭେଲର ଆକ୍ସେସକୁ ଇଏ ଗେନ୍ କରିଦେବ, ମାନେ ଆପଣଙ୍କ କମ୍ପ୍ୟୁଟରକୁ ପୁରା ଆଡମିନ୍ ଆକାରରେ ଆପଣଙ୍କର ଏଇ ସଫ୍ଟୱେରଟା ଆପଣଙ୍କ ରନ୍ କରିବ। ତା ସହିତ ଆପଣଙ୍କ ଆଡୱେର୍, ଯେଉଁଟାକି ଆପଣଙ୍କର ଅନୱାଣ୍ଟେଡ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଆପଣଙ୍କ ଶୋ କରିବ। ତାପରେ ଆସିଲା ୱର୍ମ, ଯେଉଁଟାକି ରାଇଟ୍ ୱାନ୍ସ ରିଡ୍ ମେନି ବୋଲି ୟାର ଆପଣଙ୍କ ଫୁଲ୍ ଫର୍ମ ଅଛି। ତ ଏଇ ଯେଉଁ ୱର୍ମସ୍ ରହିଲା, ସେଇ ୱର୍ମଟା ଆପଣଙ୍କ କମ୍ପ୍ୟୁଟରକୁ ଆସି ସାରିଲା ପରେ ତାର ନିଜର ନିଜର ରିପ୍ଲିକେଟ୍ ତିଆରି କରିବ। ମନେକର ଜଣେ ଗୋଟେ ଯଦି ଆପଣଙ୍କ ଥରେ ୱର୍ମ ଆସିଗଲା, ତାର ହିଁ ସେ କପି ଗୁଡ଼ାକ ତିଆରି କରିବ। ଆଉ ସେ କପି ଗୁଡ଼ାକ ଯେଉଁ ଆପଣଙ୍କ ତିଆରି କଲା, ତାର ନିଜର ଯେଉଁ କପି ତିଆରି କଲା, ସେଇଗୁଡ଼ାକ ଆପଣଙ୍କର ଯେଉଁ ନେଟୱାର୍କରେ ଆପଣଙ୍କ କନେକ୍ଟ ହେଇକି ଅଛନ୍ତି, ସେଇ ନେଟୱାର୍କରେ ଯେତେ ବି କମ୍ପ୍ୟୁଟର ଅଛନ୍ତି ସମସ୍ତଙ୍କୁ ସେ ସ୍ପ୍ରେଡ୍ କରିଦେବ। ଅଟୋମେଟିକାଲି ନିଜେ ନିଜେ ସ୍ପ୍ରେଡ୍ ହେଇଯିବ। ଆଉ ଇଏ ଆପଣଙ୍କ କ'ଣ କରିବ କି ପୁରା ଟୋଟାଲ ହିଁ ନେଟୱାର୍କକୁ ଆପଣଙ୍କର ଅଣ୍ଡରରେ ସେ କ୍ୟାପଚର କରିକି ସେ ରଖିଦେବ। ତ ଇଏ କ'ଣ ଅଛି? ଇଏ ହେଉଛି ଆପଣଙ୍କର ଭାଇରସ୍ ଅଟେ। ତ ସେଇଭଳି ଆପଣ ଦେଖିପାରୁଥିବେ କି ଯଦି ଆପଣ ଚାହୁଁଛନ୍ତି କି ଏଇଭଳି ଆପଣଙ୍କ ଡିଟେଲ୍ସରେ ଆପଣଙ୍କ କ୍ଲାସ୍ ଦରକାର, ଯାହାକି ଆପଣଙ୍କର ଆଗାମୀ ଯେଉଁ ଏକ୍ଜାମ୍ ଅଛି, SI exam ଅଛି କିମ୍ବା ଓଡ଼ିଶାର କୌଣସି ବି ଏକ୍ଜାମ୍ ଅଛି, ଯଦି ଆପଣଙ୍କ SI ପାଇଁ ପଢ଼ୁଛନ୍ତି, ଏଇଭଳି ହିସାବରେ ଆପଣଙ୍କ ପଢ଼ାଯିବ କି ଓଡ଼ିଶାରେ ଯାହା ବି ଆପଣଙ୍କ ଏକ୍ଜାମ୍ ହେଉଛି, ୱାନ୍ ଡେ ଏକ୍ଜାମ୍, ସେଇ ୱାନ୍ ଡେ ଏକ୍ଜାମ୍କୁ ଆପଣଙ୍କର କ୍ରାକ୍ କରିପାରିବେ। ତ ସେଇଭଳି ଯଦି ଆପଣଙ୍କ ପଢ଼ିବାର ଅଛି, ତା ପାଇଁ ଆପଣଙ୍କର ଏଇ ବେଚ୍ରେ ଜଏନ୍ ହୁଅନ୍ତୁ, ଯେଉଁଟାକି ଆପଣଙ୍କ ତାର ବେଚ୍ର ନାଁ ଆକ୍ଚୁଆଲି କର୍ତ୍ତବ୍ୟ ବେଚ୍ ଅଛି। ଆଉ ଏଥିରେ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍ ରହିବ, ପ୍ରାକ୍ଟିସ୍ ଆପଣଙ୍କ ବେଚ୍ ରହିବ, 15 ଆପଣଙ୍କ ଫୁଲ୍ ଲେନ୍ଥର ମକ୍ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଥିରେ ଅଫଲାଇନ୍ରେ ବି ଆପଣ ଆସିପାରିବେ। ଆଉ ଅଫଲାଇନ୍ରେ ଆପଣଙ୍କ ଏଥିରେ 100ଟା ସିଟ୍ ଅଛି। ଆମେ ଅଫଲାଇନ୍ରେ ଯେଉଁ ପିଲାମାନେ ଆମର ଅଫଲାଇନ୍କୁ ଆସୁଛନ୍ତି, ତାଙ୍କୁ ଆମେ ଆମ ଗାଇଡେନ୍ସରେ ଆମେ ତାଙ୍କୁ ରଖୁଛୁ, ତାଙ୍କୁ ଆପଣଙ୍କ ଟେଷ୍ଟ କରାହେଉଛି, ତାଙ୍କୁ ଆପଣଙ୍କର ଅଫଲାଇନ୍ରେ ତାଙ୍କୁ ଆପଣଙ୍କ କ୍ଲାସେସ୍ କରାହେଉଛି, ଆଉ ଯେଉଁଥିରେ କି ଆପଣଙ୍କର କ'ଣ କି ଇମ୍ପ୍ରୁଭମେଣ୍ଟଟା ଆପଣଙ୍କର ବଢ଼ିଯିବ। ହେଲା, ଏବେ ଆମେ କ'ଣ କି ଏବେ ଆମର ଏଥିରେ ଯେଉଁଟାକି OSCP IRBର କନଷ୍ଟେବଲ ଥିଲା, ସେ କନଷ୍ଟେବଲ ପିଲାମାନଙ୍କୁ ଏଥିରେ ରଖେଇଥିଲୁ। ତାଙ୍କର ଫି ବହୁତ ହିଁ ବହୁତ କମ୍, ବହୁତ କମ୍ ମାନେ କ'ଣ ଆପଣଙ୍କ 4000 ପର୍ ମନ୍ଥ। ଆଉ ଯେଉଁଟାକି ଆପଣଙ୍କ କ'ଣ ଏଥିରେ ଆପଣଙ୍କ ଫିଜିକାଲ ବି ଇନକ୍ଲୁଡ଼ ରହିବ, ଫିଜିକାଲ ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହିବ। ଆପଣଙ୍କ ଏଥିରେ ଯେଉଁ ପଢ଼ା ରହୁଛି, ଅଫଲାଇନ୍ ପଢ଼ା ରହୁଛି, ସେ ଅଫଲାଇନ୍ ପଢ଼ା ଆପଣଙ୍କର ଫ୍ରି ଅଫ୍ କଷ୍ଟ ରହିବ। ଏଥିରେ ଖାଲି ଆପଣଙ୍କ ଏଇ 4000ଟା କ'ଣ ପାଇଁ ଦେଉଛନ୍ତି? ତ ଇଏ ହେଉଛି ଆପଣଙ୍କ ଖାଇବା ପାଇଁ, ଯେଉଁଟାକି ଟୁ ଟାଇମ୍ସ ଆପଣଙ୍କ ଖାଇବାକୁ ଦିଆଯିବ, ମିଲ୍ ଦିଆଯିବ, ଯେଉଁଟାକି ଆପଣଙ୍କର ଟୁ ଟାଇମ୍ସ ରହିବ। ଆଉ ତା ସହିତ ଆପଣଙ୍କ ଏଥିରେ ଯେଉଁ ଆପଣଙ୍କ ହଷ୍ଟେଲ ଯେଉଁଥିରେ କି ଆପଣଙ୍କର ରହିବେ, ହେଲା ତ ଏଥିରେ ଆପଣଙ୍କ ଯେଉଁଟା ବେଡ୍ ଚାର୍ଜ ଆଉ ତା ସହିତ ଆପଣଙ୍କର ଯେଉଁ ଖାଇବା, ୟାକୁ ମିଶେଇକି ଆପଣଙ୍କ only and only ₹4000 ଆପଣଙ୍କୁ ଦେବାକୁ ପଡ଼ିବ ପର୍ ମନ୍ଥ। ହେଲା, ଇଏ ବହୁତ ହିଁ କମ୍। ଆପଣ ଭାବିକି ଯାଆନ୍ତୁ କି ଦୁଇଥର ଆପଣଙ୍କ ଖାଇବାକୁ ଦିଆଯାଉଛି, ହେଲା ତ ସେଥିରେ ବି ଆପଣଙ୍କ ଦିଆହେଉଛି, ଚିକେନ୍ ଦିଆହେଉଛି, ସେଥିରେ ଆପଣଙ୍କର ଅଣ୍ଡା ଦିଆଗଲା, ଏଥିରେ ଆପଣଙ୍କ ମାଛ ଦିଆହେଉଛି ଗୋଟେ ୱିକ୍ରେ। ଏଇ ତିନିଟା ଯାକ ଜିନିଷ ଆପଣଙ୍କ ଦିଆଯାଉଛି। ତା ସହିତ ବି ଆପଣଙ୍କର କ'ଣ ₹4000 ଆପଣଙ୍କ ଏଥିରେ କ'ଣ କି ତାର ପ୍ରାଇସ୍ ରଖାହେଇଛି। ସେଇଭଳି ଯଦି ଆପଣଙ୍କ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଥିରେ ପ୍ରାକ୍ଟିସ୍ ବି ଆପଣଙ୍କ କରିପାରିବେ, ହେଲା, ଯଦି ଆପଣଙ୍କ ସେ ବେଚ୍ରେ ଯାଉଛନ୍ତି। ତାପରେ ଦେଖନ୍ତୁ, ସେଇଭଳି ଆଉ କ'ଣ କ'ଣ ସଫ୍ଟୱେର୍ ଅଛି ଯେଉଁଗୁଡ଼ାକ କି ଆପଣଙ୍କର ମାଲୱେର୍ କାଟେଗୋରୀ ଆସିବେ। ତ ମାଲୱେର୍ କାଟେଗୋରୀର ଆପଣଙ୍କ ସଫ୍ଟୱେର୍ ଯଦି ଆମେ ଦେଖୁଛେ, ତ ତାଙ୍କ ଭିତରୁ ଗୋଟେ ହେଇଗଲା, ସରି, ମାନେ ସଫ୍ଟୱେର୍ ଟାଇପ୍ସ ଯେତେବେଳେ ଦେଖୁଛେ, ତାଙ୍କ ଭିତରେ ଗୋଟେ ହେଇଗଲା କି ଆପଣଙ୍କ ସେୟାରୱେର୍। ମାଲୱେର୍ ଗଲା, ତାପରେ ଏବେ ଆସିଲା ସେୟାରୱେର୍। ମାଲୱେର୍ ମାନେ ମେଲିସିୟସ୍ ସଫ୍ଟୱେର୍ ଗୁଡ଼ାକ ଥିଲେ। ସେୟାରୱେର୍ ମାନେ କ'ଣ? ସେୟାରୱେର୍ ମାନେ ଏଇଭଳି କିଛିଟା ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଗୁଡ଼ାକ କି ତାର ମୋଟୋ ହେଉଛି କି ସେୟାର କରିବା। ତା ନାଁରୁ ଜଣାପଡ଼ୁଛି କି ୟାକୁ ଆପଣଙ୍କ ସେୟାର କରାଯିବ। ସେୟାର ମାନେ କ'ଣ? ଯେମିତିକି ଆପଣଙ୍କର ଏଇଭଳି କିଛିଟା ସଫ୍ଟୱେର୍ ଥାନ୍ତି, ଯେଉଁ ସଫ୍ଟୱେର୍ ଗୁଡ଼ାକ କି ଆପଣଙ୍କ ପ୍ରଥମ ପ୍ରଥମ କିଛି ଦିନ ପାଇଁ ଆପଣଙ୍କ ଫ୍ରିରେ ତାକୁ ୟୁଜ୍ କରିବେ। ଆଉ ତାପରେ ଆପଣଙ୍କ କିଛି ଦିନ ଫ୍ରିରେ ୟୁଜ୍ କରିସାରିଲା ପରେ, 7 ଦିନ, 3 ଦିନ, 15 ଦିନ ବା 17 ଦିନ ୟୁଜ୍ କରିସାରିଲା ପରେ ତାକୁ ଆପଣ କ'ଣ କି ତାକୁ ଆପଣଙ୍କ ପେ କରିବାକୁ ପଡ଼ିବ ସେ ସଫ୍ଟୱେରକୁ ୟୁଜ୍ କରିବା ପାଇଁ। ତ ସେଇଭଳି ସଫ୍ଟୱେରକୁ ଆପଣଙ୍କ ସେୟାରୱେର୍ ସଫ୍ଟୱେର୍ ବୋଲି କୁହାଯାଇଥାଏ। ଏଇ ସେୟାରୱେର୍ ସଫ୍ଟୱେର୍ ଗୁଡ଼ାକର ତାର ମେନ୍ ମୋଟୋ ହେଉଛି କି କେମିତି ଅଧିକାରୁ ଅଧିକା ୟୁଜର ପର୍ଯ୍ୟନ୍ତ ସେଗୁଡ଼ାକ ଆପଣଙ୍କ ସେୟାର ହେଇକି ଯାଇପାରିବ। ଯେହେତୁ ମୁଁ ଜଣେ ୟୁଜର, ମୁଁ ଜଣେ କହିଲି କି ମୁଁ ଦେଖିଲି କି ଏଇ ଆପ୍ଲିକେସନକୁ ମୁଁ 15 ଦିନ ଫ୍ରିରେ ୟୁଜ୍ କରୁଛି ଆଉ ଏଥିରୁ ବହୁତ ହିଁ ବଢ଼ିଆ ବଢ଼ିଆ ଜିନିଷ ମୁଁ କରିପାରୁଛି, କାମ ଗୁଡ଼ାକ ମୋର ବାହାରି ପାରୁଛି। ତ ମୁଁ କ'ଣ କରିବି? ମୁଁ ଏଇ ଆପ୍ଲିକେସନକୁ ମୁଁ ସେୟାର କରିଦେବି କାହାକୁ? ମୋ ସାଙ୍ଗକୁ। ତାକୁ ବି କହିବି କି ତୁ 15 ଦିନ ୟୁଜ୍ କର। ତାପରେ ସେଇ ଯେଉଁ କାମଟା ଯେଉଁ ପ୍ରୋଭାଇଡ଼ କରୁଛି, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛି ସେଇ ଆପ୍ଲିକେସନଟା ମୋତେ ବହୁତ ହିଁ ସାଟିସ୍ଫାଏ ଲାଗିଲା। ମୁଁ ତାପରେ କ'ଣ ନେବି? ମୁଁ ତାପରେ ପେ କରିକି ତାକୁ ତାର ପ୍ରିମିୟମ୍ ଭର୍ଜନଟା ନେବି। ତ ଏଇଭଳି ଯେଉଁ ରହୁଛି, ଯେଉଁ ସଫ୍ଟୱେର୍ ଗୁଡ଼ାକ, ତାର ମେନ୍ ହିଁ ମୋଟୋ ରହୁଛି କି।
ତାକୁ ସେୟାର କରିବା ବା ତାକୁ ଆପଣଙ୍କର ଅଧିକାରୁ ଅଧିକା ୟୁଜର ପାଖକୁ ପହଞ୍ଚେଇବା, ସେଇ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କ ସେୟାରୱେର୍ ବୋଲି କୁହାଯାଏ, ଯେଉଁଗୁଡ଼ାକ ଆମେ କିଛି ଦିନ ପାଇଁ ଆମେ ତାକୁ ଫ୍ରିରେ ୟୁଜ୍ କରିଥାଉ। କିଛି ଦିନ ପାଇଁ ତାକୁ ଆପଣଙ୍କ ଫ୍ରିରେ ୟୁଜ୍ କରାଯାଇଥାଏ। ତ ଏଗୁଡ଼ାକ ଆମେ କ'ଣ କହିଥାଉ? ଫ୍ରି ପ୍ଲସ୍ ଆପଣଙ୍କ ପେଡ୍ ସଫ୍ଟୱେୟାର ଗୁଡ଼ାକ ଥାଏ। ତାପରେ ଆପଣଙ୍କୁ ତାକୁ ଆପଣଙ୍କ କ'ଣ କି ଏହାକୁ ପେ କରିବାକୁ ପଡ଼ିଥାଏ। ତାର କିଛିଟା ଯଦି ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆପଣଙ୍କ ଗୋଟେ ଆଣ୍ଟିଭାଇରସ୍ କିଛିଟା ଅଛି, ଆଣ୍ଟିଭାଇରସ୍ ଯେଉଁଗୁଡ଼ାକି ତାର ଏକ୍ଜାମ୍ପଲ୍ରେ ଆସିବେ, ଯେମିତିକି ଗୋଟେ ହେଲା କ୍ୱିକ୍ ହିଲ୍ ଆଉ ହେଇଗଲା କାସ୍ପରସ୍କି। ହେଲା ତ? ଯେମିତିକି ଏଥିରେ ଯେଉଁ ମାଲୱେର୍ ରହିଲେ, ସେ ମାଲୱେର୍ ଗୁଡ଼ାକ, ଯେଉଁ ମେଲିସିୟସ୍ ସଫ୍ଟୱେର୍ ରହିଲେ, ସେ ମେଲିସିୟସ୍ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ କମ୍ପ୍ୟୁଟର ଆସିଲେ ତ ଆପଣଙ୍କ କମ୍ପ୍ୟୁଟର ଡେଟା ଗୁଡ଼ାକ ଆପଣଙ୍କ ଡେଷ୍ଟ୍ରୟ କରିଦେବେ। ତ ସେଇ ଡେଷ୍ଟ୍ରକ୍ସନରୁ ବଞ୍ଚିବା ପାଇଁ ଆମେ କିଛିଟା ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରିଥାଉ, ଆଉ ସେଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ଆଣ୍ଟିଭାଇରସ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ତାକୁ? ଆଣ୍ଟିଭାଇରସ୍ ବୋଲି ତାକୁ ଆପଣଙ୍କ କୁହାଯାଇଥାଏ। ଆଣ୍ଟିଭାଇରସ୍ ସଫ୍ଟୱେର୍ ଆପଣଙ୍କ କ'ଣ କରେ? ପ୍ରିଭେଣ୍ଟ କ'ଣ କରେ? ତାକୁ କ'ଣ ପାଇଁ ୟୁଜ୍ କରାଯାଏ? ଟୁ ପ୍ରିଭେଣ୍ଟ କ'ଣ? Malware attack. Malware ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ, ମାଲୱେର୍ ଆଟାକ୍ରୁ ବଞ୍ଚିବା ପାଇଁ, ମାଲୱେର୍ ଆପ୍ଲିକେସନ୍ ଗୁଡ଼ାକ ତାକୁ ଆପଣଙ୍କର ଆଇଡେଣ୍ଟିଫାଇ ଆଣ୍ଡ ଡିଲିଟ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ଆଣ୍ଟିଭାଇରସ୍ ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରାଯାଇଥାଏ। ଆଉ ସେ ଆଣ୍ଟିଭାଇରସ୍ର କିଛିଟା ସଫ୍ଟୱେର୍ ଅଛନ୍ତି, ଯେଉଁଟାକି କ୍ୱିକ୍ ହିଲ୍ ହେଇଗଲା ଆଉ କାସ୍ପରସ୍କି। ଏଇଗୁଡ଼ାକ ଆପଣଙ୍କ କାହାର କ୍ୟାଟେଗୋରୀରେ ଆସୁଛନ୍ତି? ସେଗୁଡ଼ାକ ଆପଣଙ୍କ ସେୟାରୱେର୍ କ୍ୟାଟେଗୋରୀରେ ଆସୁଛନ୍ତି। ଏମିତି ନୁହେଁ କି ଏତିକି ହିଁ ଆପଣଙ୍କ ଆଣ୍ଟିଭାଇରସ୍ ସଫ୍ଟୱେର୍ ଅଛନ୍ତି। ଆଣ୍ଟିଭାଇରସ୍ ସଫ୍ଟୱେର୍ ବହୁତ ସାରା ଅଛି, ଯେମିତିକି ଆପଣଙ୍କ ଆଭାଷ୍ଟ ହେଇଗଲା, ଏଭିଜି ହେଇଗଲା, ନର୍ଟନ୍ ହେଇଗଲା, ପାଣ୍ଡା ହେଇଗଲା, କ୍ୟାସ୍ପରସ୍କି ହେଇଗଲା। ଏଇସବୁ ଗୋଟେ ଗୋଟେ କ'ଣ ଗୋଟେ ଗୋଟେ ହେଉଛନ୍ତି ଆପଣଙ୍କର ସେୟାର, ମାନେ ଏଇଗୁଡ଼ାକ ଗୋଟେ ଗୋଟେ ଆଣ୍ଟିଭାଇରସ୍ର ଏକ୍ଜାମ୍ପଲ୍। ଆଉ ସେଇମାନଙ୍କ ଭିତରୁ ଯେମିତିକି କ୍ୱିକ୍ ହିଲ୍ ହେଇଗଲା ଆଉ କାସ୍ପରସ୍କି, ଯେଉଁଟାକି ଆପଣଙ୍କ କିଛି ଦିନ ପାଇଁ ଆପଣଙ୍କ ଫ୍ରିରେ ୟୁଜ୍ କରିବା ପାଇଁ ଦିଅନ୍ତି, ତାପରେ ତାର ଆପଣଙ୍କ ପ୍ରିମିୟମ୍ ମେମ୍ବରସିପ୍ ବା ପ୍ରିମିୟମ୍ ଭର୍ଜନ ନେବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିଥାଏ। ତାପରେ ଆସିଲା ଟ୍ରାଏଲ୍ ୱେର୍। ଟ୍ରାଏଲ୍ ୱେର୍ ଆଉ ଆପଣଙ୍କ ସେୟାର ୱେର୍ ଆପଣଙ୍କ ସମାନ ଜିନିଷ। ଟ୍ରାଏଲ୍ ୱେର୍ ଆପଣଙ୍କ ଆଉ କ'ଣ ହେଇଗଲା କି ଆପଣଙ୍କ ସେୟାର ୱେର୍ ଆପଣଙ୍କ ସମାନ ଜିନିଷ। ୟାକୁ ଏବେ ଆପଣଙ୍କ ଟ୍ରାଏଲ୍ ବେସିସ୍ରେ କିଛି ଦିନ ପାଇଁ ଆପଣଙ୍କ ଦିଆଯିବ, ତାପରେ ଆପଣଙ୍କ ତାକୁ ଆପଣଙ୍କ ପେ କରିବାକୁ ପଡ଼ିବ। ତ ଏଗୁଡ଼ାକ ଆପଣଙ୍କ ଟ୍ରାଏଲ୍ ୱେର୍ ଯାହା, ଆପଣଙ୍କ ସେୟାର ୱେର୍ ବି ଆପଣଙ୍କ ସେଇ ସମାନ ଜିନିଷ। ତାପରେ ଏଥିରେ ଆଉ ଗୋଟେ ବି ଆପଣଙ୍କ ସଫ୍ଟୱେର ଟାଇପ୍ସ ରହିଥାଏ, ତାକୁ ଆପଣଙ୍କ ଏନୋୱେର୍ ବା ବେଗୱେର୍ ବୋଲି ତାକୁ କୁହାଯାଏ, ବା ତାକୁ ଆପଣଙ୍କ ନେଗୱେର୍ ବୋଲି ବି ତାକୁ ଆପଣଙ୍କ କୁହାଯାଇଥାଏ। ତାକୁ ଆପଣଙ୍କ ଆଉ କ'ଣ କୁହାଯାଇଥାଏ? ନେଗୱେର୍ ବା ବେଗୱେର୍ ବା ଏନୋୱେର୍ ବୋଲି କୁହାଯାଇଥାଏ। ଏନୋୱେର୍ ମାନେ କ'ଣ? ଏନୋ ମାନେ କ'ଣ କି ଏନୋ ମାନେ ହେଉଛି ଆପଣଙ୍କ ଇରିଟେଟ୍ କରିଦେବା। କିଛିଟା ଏଇଭଳି ଆପଣଙ୍କ ସଫ୍ଟୱେର୍ ଥାନ୍ତି, ଯେଉଁ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ କ'ଣ କି ଆପଣଙ୍କର ପପଅପ୍ସ କ୍ରିଏଟ୍ କରନ୍ତି। କ'ଣ କରନ୍ତି? ପପଅପ୍ସ ଆପଣଙ୍କ କ୍ରିଏଟ୍ କରନ୍ତି। କ'ଣ ପାଇଁ ପପଅପ୍ସ କ୍ରିଏଟ୍ କରନ୍ତି? To sell their product or service. କ'ଣ ପ୍ରଡକ୍ଟ ହେଲା ତ? ପ୍ରଡକ୍ଟ ଅର୍ ସର୍ଭିସ। ସର୍ଭିସ କିମ୍ବା ଆପଣଙ୍କର ପ୍ରଡକ୍ଟ ଗୁଡ଼ାକ ଆପଣଙ୍କ ସେଲ୍ କରିବା ପାଇଁ ସେମାନେ ଏଇଭଳି କିଛିଟା ସଫ୍ଟୱେର୍ ଥାନ୍ତି, ଯେଉଁ ସଫ୍ଟୱେର୍ ଗୁଡ଼ାକ କି ଆପଣଙ୍କର କ'ଣ କରେ କି ଆପଣଙ୍କ ତାଙ୍କର ଯେଉଁ ପ୍ରଡକ୍ଟ ଗୁଡ଼ାକ ଅଛି ବା ତାଙ୍କର ଯେଉଁ ସର୍ଭିସ ଗୁଡ଼ାକ ଅଛି, ସେଇ ସର୍ଭିସ ଗୁଡ଼ାକ ଆପଣଙ୍କ ସେଲ୍ କରିବା ପାଇଁ ତାଙ୍କର କ'ଣ କି ଏଇଗୁଡ଼ାକ ପପଅପ୍ସ ଜେନେରେଟ୍ କରିଥାନ୍ତି। କ'ଣ କରିଥାନ୍ତି? ପପଅପ୍ସ ଜେନେରେଟ୍ କରିଥାନ୍ତି। ଯେମିତିକି ଆପଣ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନ୍ ୟୁଜ୍ କଲାବେଳେ ବେଳେ ମଝିରେ ଆପଣଙ୍କ ଗୋଟେ ଗୋଟେ ଆପଣଙ୍କ ସ୍କ୍ରିନ୍ରେ ପପଅପ୍ସ ଆସିକି ଆସିବ। ସେଥିରେ ଲେଖା ହେଇଥିବ କି ଏଇ କୋର୍ସଟାକୁ ଆମର ନିଅନ୍ତୁ, ଏଇ ଆପଣଙ୍କର କ'ଣ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, କୌଣସି ପ୍ରଡକ୍ଟକୁ ବିକ୍ରି କରିବେ, ଏଇ ହେୟାର ଅଏଲକୁ କିଣନ୍ତୁ। ଏମିତି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କ'ଣ କି ଆପଣଙ୍କର ପପଅପ୍ସ ଗୁଡ଼ାକ କ୍ରିଏଟ୍ ହେବ। ଆଉ ସେଇ ପପଅପ୍ସ କ୍ରିଏଟ୍ କରୁଥିବା ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ଏନୋୱେର୍ ବୋଲି କୁହାଯାଏ, ଯେଉଁଗୁଡ଼ାକ କି ଆପଣଙ୍କର ଇରିଟେଟ୍ କରିଦିଏ। ଏନୋ ମାନେ ହେଉଛି ଇରିଟେଟ୍ କରିଦେବା ବା ବେଗୱେର୍। ବେଗୱେର୍ କ'ଣ ପାଇଁ ତାକୁ କୁହାଗଲା? ବେଗର ଏଥିପାଇଁ କୁହାଯାଉଛି କ'ଣ ପାଇଁ କି ସିଏ ଆପଣଙ୍କ କ'ଣ କି ବେଗର ଟାଇପ୍ର ଇଏ ଆପଣଙ୍କ କ'ଣ କି ଏଥିରେ ଆପଣଙ୍କ ଭିକ ମାଗିଥାଏ। କ'ଣ ପାଇଁ କି ଭିକ ମାଗିଥାଏ କି ମୋର ଆପ୍ଲିକେସନ୍ ଏଇଟା ଅଛି, ଏଇଟା କିଣି ନିଅନ୍ତୁ, ମୋର ଏଇଟା ସର୍ଭିସ୍ ଅଛି, ଏଇଟା କିଣି ନିଅନ୍ତୁ। ହେଲା ତ? ଏଇଭଳି ଆପଣଙ୍କ କରୁଥାଏ। ତ ସେଥିପାଇଁ ତାକୁ ଆପଣଙ୍କର ବେଗୱେର୍ ବୋଲି କୁହାଯାଏ। ବେଗ ମାନେ ହେଉଛି ଆପଣ ଜାଣିଛନ୍ତି କି ଭିକାରୀ। ଏଇଥିରେ ଭିକ ମାଗିଲା ଟାଇପ୍ର ଇଏ କାମ କରିଥାଏ, ସେଥିପାଇଁ ଆପଣଙ୍କୁ ବେଗୱେର୍ ବୋଲି କୁହାଯାଇଥାଏ। ହେଲା ତ? ତ ତା ସହିତ ଆଉ ବି କିଛିଟା ଆପଣଙ୍କ ଟର୍ମସ୍ ଅଛି। ଇଏ ଥିଲା କିଛିଟା ଟାଇପ୍ସ ଆପଣଙ୍କ ସଫ୍ଟୱେର୍। ଏଥିରୁ ଆପଣଙ୍କ ବହୁତ ସାରା ଜିନିଷ ଆପଣଙ୍କ କ୍ଲିୟର ହେଇଯାଇଥିବ। ଏବେ ଆମେ ଦେଖିବା, ଏଥିରେ ଆଉ ଗୋଟେ ଟର୍ମ ଥାଏ, ସେ ଟର୍ମର ନାଁ ହେଉଛି ୟୁଲା। ସେଇ ଟର୍ମର ନାଁ କ'ଣ ହେଉଛି? ସେଇ ଟର୍ମର ନାଁ ହେଉଛି ୟୁଲା। ୟୁଲାର ଆପଣଙ୍କ ଫୁଲ୍ ଫର୍ମ ହେଉଛି ଏଣ୍ଡ ୟୁଜର। ୟୁଲାର ଫୁଲ୍ ଫର୍ମ ହେଉଛି end user license। କ'ଣ ହେଇଗଲା? License agreement. ଇଏ ଆପଣଙ୍କ କ'ଣ ହେଉଛି? ଏଗ୍ରିମେଣ୍ଟ। ଏଇ ଏଗ୍ରିମେଣ୍ଟଟା ଆପଣଙ୍କ କ'ଣ? ଏଇ ୟୁଲାଟା ଆପଣଙ୍କ କ'ଣ? ୟୁଲାଟା ଆପଣଙ୍କର ହେଉଛି ଏଗ୍ରିମେଣ୍ଟ ବିଟୱିନ୍ କ'ଣ ହେଉଛି? Agreement between user, କ'ଣ ହେଇଗଲା? User and software developer. Software developer ଆଉ କାହାର? ସଫ୍ଟୱେୟାର ଡେଭଲପର ଆଉ ୟୁଜର ଯେଉଁ ରହିଲା, ସେଇ ୟୁଜର ଆଉ ସଫ୍ଟୱେୟାର ଡେଭଲପର ଭିତରେ ଗୋଟେ ଆପଣଙ୍କ କ'ଣ ଥାଏ? ଗୋଟେ ଆପଣଙ୍କ ଏଗ୍ରିମେଣ୍ଟ ହେଇଥାଏ। ଯେତେବେଳେ ଆମେ ସେଇ ସଫ୍ଟୱେୟାରକୁ ଡାଉନଲୋଡ୍ ବା ଇନଷ୍ଟଲ୍ କରିଥାଉ, ତ ସେଇ ଆପଣଙ୍କର ଏଗ୍ରିମେଣ୍ଟକୁ ଆମେ କ'ଣ କହିଥାଉ? ସେଇ ଏଗ୍ରିମେଣ୍ଟକୁ ଆପଣଙ୍କର କହିଥାଉ, ତାକୁ ଆପଣଙ୍କ ୟୁଲା ବୋଲି କୁହାଯାଇଥାଏ ବା ତାକୁ ଆପଣଙ୍କ ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ବୋଲି ଆମେ ତାକୁ କହିଥାଉ। ସେ ଏଗ୍ରିମେଣ୍ଟରେ ଆପଣଙ୍କ କ'ଣ ଥାଏ? ସେ ଏଗ୍ରିମେଣ୍ଟରେ ଆପଣଙ୍କର ଯେଉଁ କି ଆପଣଙ୍କ ଯେଉଁ ଡେଭଲପର ରହିଲା, ସେ ଡେଭଲପରର କିଛିଟା ରାଇଟ୍ସକୁ ସେ ଆପଣଙ୍କ କ'ଣ କରିଥାଏ କି ପ୍ରୋଟେକ୍ଟ କରିଥାଏ। ୟାକୁ ଆପଣଙ୍କ କ'ଣ ପାଇଁ ଏଇ ଏଗ୍ରିମେଣ୍ଟଟା ହେଇଥାଏ? ଟୁ ପ୍ରୋଟେକ୍ଟ, କ'ଣ ପାଇଁ? To protect rights of the developer. ଏଇ ଯେଉଁ ଡେଭଲପର ରହିଲା, ସେ ଡେଭଲପର ଯେଉଁ ରାଇଟ୍ସ ଗୁଡ଼ାକ ରହିଲା, ସେଇଗୁଡ଼ାକ ପ୍ରୋଟେକ୍ଟ କରିବା ପାଇଁ ଏଇ ୟୁଲାକୁ ଆପଣଙ୍କର ୟୁଜ୍ କରାଯାଇଥାଏ। ୟାକୁ ଆପଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ, ୟାକୁ ଆପଣଙ୍କ ଆଉ କ'ଣ ପାଇଁ ୟୁଜ୍ କରାଯାଇଥାଏ? ୟାକୁ ଆପଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବିଟୱିନ୍ କ'ଣ ହେଇଗଲା? ବିଟୱିନ୍ ଆପଣଙ୍କର ୟୁଜର ଆଣ୍ଡ ଆପଣଙ୍କର ଡେଭଲପର। ଡେଭଲପର ଆଉ ଏଇ ଯେଉଁ ଆପଣଙ୍କ ୟୁଜର ରହିଲା, ସେ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବି ଆପଣଙ୍କ ଏଇ ଏଗ୍ରିମେଣ୍ଟକୁ କରାଯାଇଥାଏ। ଏଇ ଏଗ୍ରିମେଣ୍ଟରେ ଆପଣଙ୍କ କରାଯାଇଥାଏ କି କେମିତି ଆପଣଙ୍କ ୟୁଜ୍ କରିପାରିବେ, କ'ଣ କ'ଣ ଆପଣଙ୍କ ୟୁଜ୍ କରିବାର ଆପଣଙ୍କ କଣ୍ଡିସନ କ'ଣ, ସେଇଗୁଡ଼ାକ ବିଷୟରେ ଆପଣଙ୍କ ଏଥିରେ କ'ଣ, ଏଥିରେ ଆପଣଙ୍କ ଡିଟେଲ୍ସରେ ଆପଣଙ୍କ କ'ଣ ଏକ୍ସପ୍ଲେନ୍ କରାଯାଇଥାଏ। ଆଉ ଇଏ ଗୋଟେ ଆପଣଙ୍କ ଗୋଟେ ଏଗ୍ରିମେଣ୍ଟଟା ଆପଣଙ୍କର ରହୁଛି। ବୁଝିହେଲା ଏତିକି ଜିନିଷ? ଇଏ ଥିଲା ଆପଣଙ୍କ ୟୁଲା। ସେ ୟୁଲା, ଏଇଟା ସେ ୟୁଲା ଯେଉଁ ରହୁଛି, ଯେଉଁ ୟୁଲା ରହିଲା, ସେ ୟୁଲାରେ ଆଉ କ'ଣ କ'ଣ ଥାଏ? ସେ ୟୁଲାରେ ଆପଣଙ୍କ ଯେମିତିକି ଦେଖୁଛନ୍ତି, ଯେମିତିକି ଆପଣଙ୍କ କ'ଣ ଥାଏ କି ଏଥିରେ ଆପଣଙ୍କର କଣ୍ଟାକ୍ଟର ଯେଉଁ ଲିଷ୍ଟ ହେଇଗଲା, କ'ଣ ହେଇଗଲା କି ଆପଣଙ୍କ କଣ୍ଟାକ୍ଟର ଲିଷ୍ଟ। ଏଥିରେ ଆପଣଙ୍କର ୟାର ଫାଇଦା ବି ଉଠାଯାଏ। ୟୁଲାକୁ ୟୁଜ୍ କରିକି ଆପଣଙ୍କ ଫାଇଦା ବି ଉଠାଯାଏ କି ଆପଣଙ୍କର ଯେଉଁ ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଅଛି, ସେ ଇନଫର୍ମେସନ୍ ଗୁଡ଼ାକ ସେମାନେ ଗେନ୍ କରିଦିଅନ୍ତି। କେଉଁମାନେ? ଯେଉଁ ଡେଭଲପର ମାନେ ଅଛନ୍ତି। ଆଉ ସେ ଇନଫର୍ମେସନ୍କୁ ସେମାନେ ୟୁଜ୍ କରନ୍ତି ଫର୍ the marketing. ହେଲା ତ? ଆଗକୁ ମାର୍କେଟିଂ ପାଇଁ ସେଗୁଡ଼ାକ ୟୁଜ୍ କରନ୍ତି। ଯେମିତିକି ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ ହେଇଗଲା, କ'ଣ ହେଇଗଲା କି ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ହେଇଗଲା, ଏଇଗୁଡ଼ାକ ଆପଣଙ୍କର ହେଇଗଲା କି ଆପଣଙ୍କ ଯେଉଁ ମେସେଜର ଡିଟେଲ୍ସ ହେଇଗଲା, ହଁ କି ନାହିଁ? ଏମିତି ଆପଣଙ୍କ ଦେଖିଛନ୍ତି ନା ନାହିଁ କି ମେସେଜର ଆପଣଙ୍କ ଡିଟେଲ୍ସ ହେଇଗଲା। ତା ସହିତ ଆପଣଙ୍କ ଆଉ କ'ଣ ଥାଏ କି ଯେମିତିକି ଆପଣଙ୍କର ଆଉ କ'ଣ ରହିଲା, ଯେମିତିକି ଆପଣଙ୍କ ଷ୍ଟୋରେଜ ରହିଲା ବା ଆପଣଙ୍କ ଯେଉଁ ଗ୍ୟାଲେରୀ ରହିଲା, ସେଇ ଗ୍ୟାଲେରୀର ଆପଣଙ୍କ ବା ଷ୍ଟୋରେଜର ଯେଉଁ ଆପଣଙ୍କର ଆକ୍ସେସ୍ ହେଲା, ଏଇସବୁକୁ ସେମାନେ ନିଅନ୍ତି। କ'ଣ ପାଇଁ କି ଇଏ ସବୁ ଆପଣଙ୍କ ଏଇ ୟୁଲାର ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆସିଥାଏ। ଆଉ ଏହା ଦ୍ୱାରା ଆପଣଙ୍କ ଠାରୁ ଇନଫର୍ମେସନ୍ ଗୁଡ଼ାକ ସେମାନେ ବାହାର କରନ୍ତି, ଇନଫର୍ମେସନ୍ ଗୁଡ଼ାକ ଆପଣଙ୍କ ଆକ୍ସେସ୍ କରନ୍ତି, ଯେଉଁଗୁଡ଼ାକ ଆପଣଙ୍କ ପରେ ପରେ ବହୁତ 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 ଡେଟା ଗୁଡ଼ାକ ଆପଣଙ୍କ ସେଲିଂ କରାହୁଏ। ଏଗୁଡ଼ାକ ଆପଣଙ୍କ ମାର୍କେଟିଂ ପାଇଁ ତାକୁ ୟୁଜ୍ କରାଯାଇଥାଏ। ତ ଇଏ ଥିଲା ଆପଣଙ୍କ ୟୁଲା ବିଷୟରେ। ୟୁଲାଟା ଗୋଟେ ଆଗ୍ରିମେଣ୍ଟଟା ବିଟୱିନ୍ କାହା କାହା ଭିତରେ? ୟୁଜର ଆଉ ଆପଣଙ୍କର ଯେଉଁ ଡେଭଲପର ରହିଲେ, ସେ ଡେଭଲପର ଭିତରେ। କ'ଣ ପାଇଁ ୟା ଆପଣଙ୍କ ଯେଉଁ ଆପଣଙ୍କର ଡେଭଲପର ଅଛି, ସେ ଡେଭଲପର ବି ସେ ଆପଣଙ୍କ ତାର ଯେଉଁ ରାଇଟ୍ସ ରହିଲା କି ସେ ଆପ୍ଲିକେସନ ଉପରେ ତାର ହିଁ ଅଧିକାର ରହିବ। ସେ ଆପ୍ଲିକେସନଟାକୁ ଆପଣଙ୍କ ତାକୁ କାହାକୁ ବି ଆପଣଙ୍କ ଏମିତି ଇଲିଗାଲି ତାକୁ ସେୟାର କରିପାରିବେନି ବା ଆପ୍ଲିକେସନରୁ ଯଦି ଆପଣଙ୍କ କୌଣସି ଛେଡ଼ଛାଡ଼ କରୁଛନ୍ତି, ତାର ଉପରେ ଆପଣଙ୍କୁ କେସ୍ କରିପାରିବ। ଏଇସବୁ ଯେଉଁ ଆପଣଙ୍କର କ'ଣ ରହୁଛି, ଏଇସବୁ ଯେଉଁ ଆପଣଙ୍କର ଟର୍ମସ୍ ରହୁଛି, ସେଇ ଟର୍ମସ୍ ଗୁଡ଼ାକ ଆପଣଙ୍କର ଏଇ ଆଗ୍ରିମେଣ୍ଟରେ ଆପଣଙ୍କର ଲେଖାଯାଇଥାଏ। ଆଉ ଏଇ ଆଗ୍ରିମେଣ୍ଟକୁ ଯଦି ଆପଣଙ୍କର ୟୁଜ୍ କରୁନାହାନ୍ତି, ଯଦି ଆପଣଙ୍କ ଏଇ ଆଗ୍ରିମେଣ୍ଟକୁ ଆପଣ ଯଦି ସାଇନ୍ କରୁନାହାନ୍ତି, ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ ନାହିଁ। ଯେମିତିକି ଆପଣଙ୍କ ଏଥିରେ ଆପଣଙ୍କ ଚିହ୍ନ ଥିବ, ୟାର ଉପରେ ଆପଣଙ୍କ ଟିକ୍ କରିବାକୁ ପଡ଼ିଥାଏ ଯେତେବେଳେ ଗୋଟେ ଆପ୍ଲିକେସନ ଇନଷ୍ଟଲ୍ କରୁଛନ୍ତି ଆପଣଙ୍କ କମ୍ପ୍ୟୁଟରରେ, ଆପଣଙ୍କ ଦେଖିଥିବେ। ହେଲା ତ? ତ ତା ସହିତ ଆପଣଙ୍କ ଯେଉଁ କମ୍ପ୍ୟୁଟର ଯେଉଁ ରହିଲା, ଯେମିତିକି ଆପଣଙ୍କ ସଫ୍ଟୱେୟାର ବିଷୟରେ ଆମେ ଦେଖିଲେ, ତ ସେ ସଫ୍ଟୱେୟାର ଗୁଡ଼ାକ ଡିଫରେଣ୍ଟ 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 ଆପଣଙ୍କ ଟାଇପ୍ସ ଅଫ୍ ସଫ୍ଟୱେୟାର ଦେଖିଲେ, ସୋର୍ସ କୋଡ୍କୁ ନେଇକି ଆପଣଙ୍କ ଟାଇପ୍ସ ଅଫ୍ ସଫ୍ଟୱେୟାର ଦେଖିଲେ, ଆଉ ମାଲୱେୟାର ହେଲା, ସେୟାରୱେୟାର ହେଇଗଲା, ନେଗୱେୟାର ହେଇଗଲା, ଟ୍ରାଇଲୱେୟାର ହେଇଗଲା, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ସଫ୍ଟୱେୟାର ଦେଖିଲେ। କିନ୍ତୁ ଯେତେ ବି ଆପଣଙ୍କ ସଫ୍ଟୱେୟାର ଦେଖିଲେ, ସବୁ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କର ଦୁଇଟା ହିଁ ବ୍ରଡର କନସେପ୍ଟରେ ଆସିକି ସେଗୁଡ଼ାକ ଡିଭାଇଡ୍ ହେଇଯାନ୍ତି। ଆଉ ସେଇ ଦୁଇଟା ଆପଣଙ୍କର ଆପ୍ଲିକେସନର, ଦୁଇଟା ଆପଣଙ୍କ ସଫ୍ଟୱେୟାର ଟାଇପ୍ସ ହେଇଗଲା କ'ଣ କ'ଣ? ଗୋଟେ ହେଇଗଲା ଆପ୍ଲିକେସନ ସଫ୍ଟୱେୟାର, ଆଉ ଗୋଟେ ହେଇଗଲା ଆପଣଙ୍କ ସିଷ୍ଟମ ସଫ୍ଟୱେୟାର। ଯେତେ ବି ଆମେ ଆଗରୁ ଦେଖିଲେ, ଯେତେ ବି ଟାଇପ୍ସ ଅଫ୍ ଆମେ ସଫ୍ଟୱେୟାର ଦେଖିଲେ, ସେ ସବୁ ସଫ୍ଟୱେୟାର ଗୁଡ଼ାକ ଦୁଇଟା ସଫ୍ଟୱେୟାରର କ୍ୟାଟେଗୋରୀରେ ହିଁ ସେମାନେ ଡିଭାଇଡ୍ ହେଇକି ସେଇ ଅଣ୍ଡରରେ ହିଁ ସବୁ ସଫ୍ଟୱେୟାର ଗୁଡ଼ାକ ତମର ଆସିଯିବେ, ଇନକ୍ଲୁଡ ହେଇଯିବେ। ଯଦି ଆମେ ସବୁଠୁ ଉପର ଲେଭେଲରେ ଯଦି ଆମେ ସେଗୁଡ଼ାକ ଡିଭାଇଡ୍ କରିବା, ତ ସେଗୁଡ଼ାକ ଆପଣଙ୍କ ଦୁଇଟା ହିଁ କ୍ୟାଟେଗୋରୀରେ ରହିବେ। ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହେଉଛି ଆପଣଙ୍କ ସିଷ୍ଟମ ସଫ୍ଟୱେୟାର। ତ ଯେତେବେଳେ ଆପଣଙ୍କ କୋଶ୍ଚିନ୍, ଇଏ ଆପଣଙ୍କ କୋଶ୍ଚିନ୍ ଅଲରେଡି ଆସିଛି, ବହୁତ ଥର ଆସିଛି, ଆଉ ଏଥର ବି ଆସିଥିଲା। ତ ସିଏ ହେଉଛି ଆପଣଙ୍କର କି ଆପଣଙ୍କ କେତେଟା ଟାଇପ୍ର ସଫ୍ଟୱେୟାର ଦେଖିବାକୁ ମିଳିଥାଏ ବା କମ୍ପ୍ୟୁଟର ସଫ୍ଟୱେୟାର କେତେ ଟାଇପ୍ସର ଥାଏ? ତ କମ୍ପ୍ୟୁଟର ସଫ୍ଟୱେୟାର ଆପଣଙ୍କ ଦୁଇଟା ଟାଇପ୍ସର ଥାଏ, ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର, ଗୋଟେ ହେଉଛି ଆପଣଙ୍କ ସିଷ୍ଟମ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କାହାକୁ କୁହାଯାଏ?
ସିଷ୍ଟମ ସଫ୍ଟୱେୟାର ଏଇଭଳି ସଫ୍ଟୱେୟାର, ଯେଉଁ ସଫ୍ଟୱେୟାର ବିନା କି ଆପଣଙ୍କ ସିଷ୍ଟମଟା ରନ୍ କରିପାରେ ନାହିଁ। ବା ୟାକୁ ଆମେ ଆଉ କ'ଣ କହିଥାଉ? ଏ ସିଷ୍ଟମ ସଫ୍ଟୱେୟାରକୁ ଆପଣଙ୍କ ଇନବିଲ୍ଟ ସଫ୍ଟୱେୟାର ବୋଲି କୁହାଯାଇଥାଏ। ୟାକୁ ଆପଣଙ୍କ କ'ଣ କୁହାଯାଇଥାଏ? ଇନବିଲ୍ଟ ସଫ୍ଟୱେୟାର ବୋଲି କୁହାଯାଏ, ଯେଉଁ ସଫ୍ଟୱେୟାରଟା କି ଆପଣଙ୍କ କମ୍ପ୍ୟୁଟରରେ ଆଗରୁ ଆପଣଙ୍କ କମ୍ପ୍ୟୁଟରରେ ଥିବ। ବା ୟାକୁ ଆପଣଙ୍କ ଡିଫଲ୍ଟ ସଫ୍ଟୱେୟାର ବୋଲି ବି ତାକୁ ଆପଣଙ୍କ କହିଥାଉ। ୟାକୁ ଆମେ କ'ଣ କହିଥାଉ? ଇନବିଲ୍ଟ ସଫ୍ଟୱେୟାର ବା ଡିଫଲ୍ଟ ସଫ୍ଟୱେୟାର ବୋଲି କହିଥାଉ, ଯିଏକି ଆପଣଙ୍କ କମ୍ପ୍ୟୁଟରରେ ଥିବା ନିହାତି ଦରକାର। ସେଇଭଳି ଆପଣଙ୍କ କିଛିଟା ଏମିତି ବି ଆପଣଙ୍କ ସଫ୍ଟୱେୟାର ଥାଏ, ଯେଉଁ ସଫ୍ଟୱେୟାର ଗୁଡ଼ାକ କି ଆପଣଙ୍କର ୟୁଜରର ୟୁଜ୍ କରିବା ପାଇଁ, ୟୁଜରର ନିଡ୍ ହିସାବରେ କିଛିଟା ସଫ୍ଟୱେୟାରକୁ ଆମେ ଡେଭଲପ୍ କରିଥାଉ କୌଣସି ସ୍ପେସିଫିକ୍ ଟାସ୍କକୁ କରିବା ପାଇଁ, ହେଲା କି ନାହିଁ? To perform specific task, କୌଣସି ବି ସ୍ପେସିଫିକ୍ ଟାସ୍କକୁ କରିବା ପାଇଁ ଆମେ କିଛିଟା ଏମିତି ସଫ୍ଟୱେୟାରକୁ ଡେଭଲପ୍ କରାଇଥାଏ, ଡିଜାଇନ୍ କରାଇଥାଏ। ଆଉ ସେଇ ସଫ୍ଟୱେୟାର ଗୁଡ଼ାକ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କୁହାଯାଏ। ଏଇ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ୟାକୁ ଆପଣଙ୍କର ୱାର୍କିଂ, ଆପଣଙ୍କ ଯେଉଁ ଟାସ୍କ ରହିଲା, ସେଇ ଟାସ୍କ ଗୁଡ଼ାକ ଇଜି କରିବା ପାଇଁ ଏ ଆପ୍ଲିକେସନ୍ ଗୁଡ଼ାକ ଡିଜାଇନ୍ କରାଯାଇଥାଏ। ଯେମିତିକି ଆମେ କହିବା କ'ଣ ହେଲା କି ମନେକର ଆମେ କହିଲେ କି ହ୍ୱାଟ୍ସଅପ୍ କହିଲେ, ହେଲା କି ନାହିଁ? ହ୍ୱାଟ୍ସଅପ୍ ଯେଉଁ କହିଲେ, ସେ ହ୍ୱାଟ୍ସଅପ୍ଟା ଆପଣଙ୍କ କମ୍ପ୍ୟୁଟରରେ କ'ଣ ଆଗରୁ ଥାଏ କି ଆପଣଙ୍କ ଫୋନ୍ରେ ଆଗରୁ ଥାଏ? ନାଇଁ। ତାକୁ ଆମେ କ'ଣ କହିଥାଉ? ପରେ ଇନଷ୍ଟଲ୍ କରିଥାଉ। ସେ କ'ଣ ଆପଣଙ୍କ କମ୍ପ୍ୟୁଟର ଇନବିଲ୍ଟ ସଫ୍ଟୱେୟାର କି? ନୁହେଁ। ତାକୁ ଆମେ ପରେ ଆମର ହିସାବରେ, ଆମର ଜରୁରତ ହିସାବରେ ତାକୁ ଇନଷ୍ଟଲ୍ କରିଥାଉ। ୟାର ବିନା ବି ଆପଣଙ୍କ କମ୍ପ୍ୟୁଟରଟା ରନ୍ ହେଇପାରିବ, କିନ୍ତୁ ଆପଣଙ୍କର ଏଇ ଯେଉଁ ସିଷ୍ଟମ ସଫ୍ଟୱେୟାର ବିନା ଆପଣଙ୍କ ରନ୍ କରିପାରିବନି। ୟାର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ୟାର ଯଦି ସଫ୍ଟ ଯେମିତିକି ଆପଣ ହ୍ୱାଟ୍ସଅପ୍ ହେଇଗଲା, ଯେମିତିକି ଆପଣଙ୍କ କ୍ରୋମ୍ ହେଇଗଲା, ହଁ କି ନାହିଁ? କ୍ରୋମ୍ ହେଇଗଲା। କ୍ରୋମ୍ଟା ଆପଣଙ୍କ କମ୍ପ୍ୟୁଟର ଆଗରୁ ଥାଏ କି? ନଥାଏ। ୟାକୁ ଆପଣଙ୍କ ଇନଷ୍ଟଲ୍ କରିବାକୁ ପଡ଼େ। ତା ସହିତ ଯେତେ ବି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆପଣଙ୍କ ଯେମିତିକି MS ward ହେଇଗଲେ, ହେଲା କି ନାହିଁ? MS ward ହେଇଗଲା କି ଆପଣଙ୍କର ଏକ୍ସେଲ୍ ହେଇଗଲା, ହେଲା ତ? ଏକ୍ସେଲ୍ ହେଇଗଲା କି ଆପଣଙ୍କ ପାୱାର ପଏଣ୍ଟ ହେଇଗଲା, ଏଇସବୁ ଗୁଡ଼ାକ ଆମେ କ'ଣ କରିଥାଉ? ପରେ ଇନଷ୍ଟଲ୍ କରିଥାଉ। ତ ଏଗୁଡ଼ାକ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର ଗୁଡ଼ାକ। ସେଇଭଳି ଯଦି ଆମେ କହିବା ଇନବିଲ୍ଟ ସଫ୍ଟୱେୟାର, ଇନବିଲ୍ଟ ସଫ୍ଟୱେୟାର କେଉଁ ଗୁଡ଼ାକ ଥାଏ ବା ସିଷ୍ଟମ ସଫ୍ଟୱେୟାର କେଉଁ ଗୁଡ଼ାକ ଆପଣଙ୍କ ଆଗରୁ ଥାଏ, ତ ସେଇମାନଙ୍କ ଭିତରେ ହେଉଛି ଅପରେଟିଂ ସିଷ୍ଟମ, ହେଲା କି ନାହିଁ? ଅପରେଟିଂ ସିଷ୍ଟମ ଯେମିତିକି ତାର ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଆପଣଙ୍କ ଆଣ୍ଡ୍ରଏଡ୍। ଆପଣଙ୍କ ଫୋନ୍ରେ ଆଣ୍ଡ୍ରଏଡ଼ଟା ଆପଣ ଇନଷ୍ଟଲ୍ କଲେ କି ଆଗରୁ ଇନଷ୍ଟଲ୍ ହେଇକି ଥିଲା? ଆଗରୁ ଥିଲା। ଆଉ ସେଇଭଳି ଆପଣଙ୍କ ୱିଣ୍ଡୋଜ୍ ହେଇଗଲା, କ'ଣ ହେଇଗଲା କି ଆପଣଙ୍କ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ହେଇଗଲା, ମେକ୍ ଅପରେଟିଂ ସିଷ୍ଟମ ହେଇଗଲା, ହଁ କି ନାହିଁ? ମେକ୍ OS ହେଇଗଲା। ତା ସହିତ ଆପଣଙ୍କ ଆଉ କ'ଣ ରହିଲା? ତା ସହିତ ଆପଣଙ୍କର ରହିଲା କି ଯେମିତିକି iOS ରହିଲା, ହେଲା ତ? ଏଇଭଳି ବହୁତ ସାରା ଆପଣଙ୍କ କ'ଣ ଅଛନ୍ତି କି ଆପଣଙ୍କର ସଫ୍ଟୱେୟାର ଗୁଡ଼ାକ ଏମିତି ଅଛନ୍ତି, ଯେଉଁଗୁଡ଼ାକ କି ଆପଣଙ୍କ ଇନବିଲ୍ଟ ବା ସିଷ୍ଟମ ସଫ୍ଟୱେୟାର ଥାଏ। ଆଉ ଏଇଭଳି ବହୁତ ସାରା ଆପଣଙ୍କ ଅପରେଟିଂ ସିଷ୍ଟମ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛନ୍ତି। ୟା ସହିତ ଆପଣଙ୍କ ଯେମିତିକି ଲାଙ୍ଗୁଏଜ ଟ୍ରାନ୍ସଲେଟର, କ'ଣ ହେଇଗଲା କି ଲାଙ୍ଗୁଏଜ ଟ୍ରାନ୍ସଲେଟର। ଆପଣ ଜାଣିଛନ୍ତି କି କମ୍ପ୍ୟୁଟର ତ ଆପଣଙ୍କର କ'ଣ କି କମ୍ପ୍ୟୁଟର ତ ଆପଣଙ୍କର ନର୍ମାଲ ଲାଙ୍ଗୁଏଜକୁ ବୁଝିପାରେ ନାହିଁ। କ'ଣ ହେଲା କି ନର୍ମାଲ ଲାଙ୍ଗୁଏଜକୁ କମ୍ପ୍ୟୁଟର ବୁଝିପାରେ ନାହିଁ। ଇଂଲିଶ ଲାଙ୍ଗୁଏଜ ଯେଉଁ ଲେଖୁଛେ, ସେ ଇଂଲିଶ ଲାଙ୍ଗୁଏଜ ତାର କିଛି ବି ମାନେ ବୁଝିପାରେ ନାହିଁ। ତ ସେଥିରେ କ'ଣ କରାଯାଏ? ସେଥିରେ ଗୋଟେ ଆପଣଙ୍କ ସଫ୍ଟୱେୟାର ଆଗରୁ, ଯେଉଁଟାକି ସିଷ୍ଟମ ସଫ୍ଟୱେୟାର ଅଣ୍ଡରରେ ଆସିବେ, ସିଷ୍ଟମ ସଫ୍ଟୱେୟାର କାଟାଗୋରୀରେ ଆସିବେ, ଯେଉଁଟାକି ଆମେ କୁହାଯାଏ ଲାଙ୍ଗୁଏଜ ଟ୍ରାନ୍ସଲେଟର ବୋଲି କହୁଛେ। ସେ ଲାଙ୍ଗୁଏଜ ଟ୍ରାନ୍ସଲେଟର ଗୁଡ଼ା ତାରି ଭିତରେ ଥାଏ। କମ୍ପ୍ୟୁଟରରେ ଯାହା ବି ଆମେ ଲେଖୁଛେ, ସେ ଲେଖା ଗୁଡ଼ାକ, ଟେକ୍ସଟ ଗୁଡ଼ାକ ସେ କ'ଣ କରିଥାଏ କି କନଭର୍ଟ କରିଥାଏ ସେଗୁଡ଼ାକ ଆପଣଙ୍କ କେଉଁଥିରେ କି ଆପଣଙ୍କ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ ବା କମ୍ପ୍ୟୁଟର ବୁଝିପାରୁଥିବା ଲାଙ୍ଗୁଏଜ, ବାଇନାରୀ ଲାଙ୍ଗୁଏଜକୁ ତାକୁ ଆପଣଙ୍କ କନଭର୍ଟ କରିଥାଏ। ତ ଏଗୁଡ଼ାକ ଟ୍ରାନ୍ସଲେଟର ଗୁଡ଼ାକ ତ ଟ୍ରାନ୍ସଲେଟ୍ କରିଥାନ୍ତି କିଏ? ଲାଙ୍ଗୁଏଜ ଟ୍ରାନ୍ସଲେଟର ଗୁଡ଼ାକ। ବୁଝିହେଲା ଏତିକି ଜିନିଷ? ତାପରେ ୟା ସହିତ ଆଉ କ'ଣ ଥାଏ? ଏମିତି ଆପଣଙ୍କ ଡିଭାଇସ୍ ଡ୍ରାଇଭର ଗୁଡ଼ାକ କ'ଣ ଥାଏ କି ଡିଭାଇସ୍ ଡ୍ରାଇଭର ହେଇଗଲା, ହେଲା ତ? ତା ସହିତ ଆପଣଙ୍କ ୟୁଟିଲିଟି ସଫ୍ଟୱେୟାର ଗୁଡ଼ାକ ହେଇଗଲା। କ'ଣ ହେଇଗଲା? ୟୁଟିଲିଟି, ହେଲା ତ? ୟୁଟିଲିଟି ସଫ୍ଟୱେୟାର ଗୁଡ଼ାକ। ତ ଏଇଗୁଡ଼ାକ ଆପଣଙ୍କ କ'ଣ? ଏଇଗୁଡ଼ାକ ସବୁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ସିଷ୍ଟମ ସଫ୍ଟୱେୟାର କ୍ୟାଟେଗୋରୀରେ ବା ସିଷ୍ଟମ ସଫ୍ଟୱେୟାରରେ ଆପଣଙ୍କର ଆସନ୍ତି। ଯଦି ଆମେ ସେମିତି କହିବା ଆପ୍ଲିକେସନ ସଫ୍ଟୱେୟାର ଆପଣଙ୍କ ଯେମିତି ଗୁଡ଼ାକ, ଯେଉଁଗୁଡ଼ାକ କି ଆପଣଙ୍କ ପରେ ଇନଷ୍ଟଲ୍ କରିଥାଉ ବା ପରେ ଡାଉନଲୋଡ୍ କରିଥାଉ ଟୁ ପରଫର୍ମ ସ୍ପେସିଫିକ୍ ଟାସ୍କ, କୌଣସି ବି ସ୍ପେସିଫିକ୍ ଟାସ୍କକୁ କରିବା ପାଇଁ ଯେଉଁଗୁଡ଼ାକ ଆପଣଙ୍କର ୟୁଜ୍ କରାଯାଏ, ସେଇ ସଫ୍ଟୱେୟାର ଗୁଡ଼ାକ ଆପଣଙ୍କ ଆପ୍ଲିକେସନ ସଫ୍ଟୱେୟାର ବୋଲି କୁହାଯାଉଛି। ଇନଷ୍ଟାଗ୍ରାମ ତାର ସ୍ପେସିଫିକ୍ କାମ ହେଉଛି କି ରିଲ୍ସ ଦେଖିବା କି ଆଉ କ'ଣ କାମ ଅଛି, ହେଲା ତ? ତା ସହିତ ଆପଣଙ୍କର ରହିଲା ଯେମିତିକି ଆପଣଙ୍କର ମେସେଜ ପଠାଇବା ପାଇଁ ଆପଣଙ୍କର ରହିଲା ହ୍ୱାଟ୍ସଅପ୍ ରହିଲା, ଇଏ ଗୋଟେ ଆପଣଙ୍କ ମେସେଜିଂ ସଫ୍ଟୱେୟାର ହେଲା। ତ ଏଇଗୁଡ଼ାକ ଆପଣଙ୍କ କ'ଣ କହୁଛି ତାକୁ ଆପଣଙ୍କ କୌଣସି ବି ସ୍ପେସିଫିକ୍ କାମ, ଯେମିତିକି ଆମେ କହିଲେ ଫୋନ୍ ପେ କହିଲେ, କ'ଣ କହିଲେ? ଫୋନ୍ ପେ କହିଲେ। ତ ଫୋନ୍ ପେର ତାର ସ୍ପେସିଫିକ୍ କାମ କ'ଣ? ଫୋନ୍ ପେର ତାର ସ୍ପେସିଫିକ୍ ଟାସ୍କଟା କ'ଣ? ତାର ସ୍ପେସିଫିକ୍ ଟାସ୍କଟା ହେଉଛି କି ଆପଣଙ୍କ ବ୍ୟାଙ୍କିଂ ରିଲେଟେଡ୍ କିଛିଟା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଗୁଡ଼ାକ କରିବା ପାଇଁ ଆମେ ଫୋନ୍ ପେକୁ ୟୁଜ୍ କରାହେଉଛି। ଯେମିତିକି ଆପଣ କେଉଁଥିରେ ବିଲ୍ ପେମେଣ୍ଟ ହେଲା କି କୌଣସି ବି ଆପଣଙ୍କ ଯେଉଁଟାକି ଆପଣଙ୍କ ବ୍ୟାଙ୍କ ରିଲେଟେଡ୍ କିଛି ବି ଟ୍ରାଞ୍ଜାକ୍ସନ୍ କରିବାର ଅଛି, ତାହେଲେ ଆପଣଙ୍କ ୟାକୁ ୟୁଜ୍ କରାଯାଉଛି। ବୁଝିଲା ଏତିକି ଜିନିଷ କି ଆପଣଙ୍କ ଆପ୍ଲିକେସନ ସଫ୍ଟୱେୟାର ଆଉ ସିଷ୍ଟମ ସଫ୍ଟୱେୟାର ଭିତରେ ହେଲା।
ତ ତାପରେ ଏଥିରୁ ଆପଣ ଜାଣିପାରିବେ କି କୋଉଟା ଯେଉଁଟା ଆପଣଙ୍କର ପରେ ଇନଷ୍ଟଲ୍ କରାହେଉଛି, ତାକୁ ଆପଣଙ୍କ କୁହାହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଯେଉଁଟା ଆଗରୁ ଅଛି, ତାକୁ କୁହାହେଉଛି ଆପଣଙ୍କର କ'ଣ? System software. System software example operating system ରହିଲା, ଯେମିତିକି କିଛିଟା ବ୍ରାଉଜ, ଯେମିତିକି ଆପଣଙ୍କ କ'ଣ ହେଇଗଲା କି ଆପଣଙ୍କ ଲାଙ୍ଗୁଏଜ ଟ୍ରାନ୍ସଲେଟର ହେଇଗଲା। ଆପଣ ଯେମିତିକି ଆପଣଙ୍କ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ଦେଖି ଜାଣିଛନ୍ତି କି ସଫ୍ଟୱେର୍ ଗୁଡ଼ାକ ଡେଭଲପ୍ କରିବା ପାଇଁ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରାଯାଇଥାଏ। ତ ସେଇ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ ତ କମ୍ପ୍ୟୁଟର ବୁଝିପାରେ ନାହିଁ। ତାରି ଭିତରେ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆମେ ଦେଖିଲେ ନା କି ଗୋଟେ ସଫ୍ଟୱେର୍ ଭିତରେ ଆପଣଙ୍କ ଇନଷ୍ଟ୍ରକ୍ସନର କଲେକ୍ସନ୍, ବହୁତ ସାରା ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଥାଏ କି କେମିତି କମ୍ପ୍ୟୁଟର କାମ କରିବ ଆଉ କ'ଣ କମ୍ପ୍ୟୁଟର କାମ କରିବ, ତାରି ରିଲେଟେଡ୍ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆପଣଙ୍କ ସଫ୍ଟୱେର୍ ଭିତରେ ଥାଏ। ତ ସେଇ ସଫ୍ଟୱେର୍ ଭିତରେ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ତ କମ୍ପ୍ୟୁଟର ପ୍ରୋସେସର ତ ବୁଝିପାରିବନି। ତ ପ୍ରୋସେସରକୁ ବୁଝେଇବା ପାଇଁ ମଝିରେ ଗୋଟେ ଆପଣଙ୍କ ସଫ୍ଟୱେରକୁ ୟୁଜ୍ କରାଯାଏ। ସେଗୁଡ଼ାକ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କ ଲାଙ୍ଗୁଏଜ ଟ୍ରାନ୍ସଲେଟର ବୋଲି କୁହାଯାଉଛି। ତ ସେଇ ଲାଙ୍ଗୁଏଜ ଟ୍ରାନ୍ସଲେଟର ସେ ହ୍ୱାଟ୍ସଅପ୍ ଭିତରେ ବା ଆପଣଙ୍କ ଇନଷ୍ଟାଗ୍ରାମ ଭିତରେ ଯାହା ବି ଆପଣଙ୍କର କମାଣ୍ଡ ଗୁଡ଼ାକ, ଯାହା ବି ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଅଛି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ସେମାନେ କନଭର୍ଟ କରନ୍ତି କମ୍ପ୍ୟୁଟର ବୁଝିପାରୁଥିବା ଲାଙ୍ଗୁଏଜ, ଯାହାକୁ କି ଆପଣଙ୍କର ମେସିନ୍ ଲାଙ୍ଗୁଏଜ ବା ବାଇନାରୀ ଲାଙ୍ଗୁଏଜ ବୋଲି କୁହାଯାଉଛି। ହେଲା ତ? ତ ଏବେ ଦେଖିବା, ଏଗୁଡ଼ାକ ଥିଲା ଆପଣଙ୍କ କ'ଣ ଥିଲା କି ଇଏ ଥିଲା ଆପଣଙ୍କ ସିଷ୍ଟମ ସଫ୍ଟୱେର ବିଷୟରେ ଆଉ ଆପ୍ଲିକେସନ ସଫ୍ଟୱେର ବିଷୟରେ। ତ ସିଷ୍ଟମ ସଫ୍ଟୱେର ବିଷୟରେ ଏଥିରେ ଆମେ ଦେଖିଲେ କି ସିଷ୍ଟମ ସଫ୍ଟୱେର ଆଉ କିଏ ଥାଏ। ତ ଆଉ ଗୋଟେ ରହୁଛି ଆପଣଙ୍କ ୟୁଟିଲିଟି ସଫ୍ଟୱେର ବୋଲି କୁହାଯାଉଛି। ଆଚ୍ଛା, ୟୁଟିଲିଟି ସଫ୍ଟୱେରଟା କ'ଣ? ୟୁଟିଲିଟି ସଫ୍ଟୱେର ହେଉଛି ଏଇଭଳି କିଛିଟା ସଫ୍ଟୱେର, ଯେଉଁ ସଫ୍ଟୱେର ଆପଣଙ୍କ କ'ଣ କରିଥାଏ, ୟାକୁ ଆପଣଙ୍କ ୟୁଜ୍ କ'ଣ ପାଇଁ କରାଯାଏ, ୟାର ଆପଣଙ୍କ ତାର କାମ କ'ଣ? ତ ୟୁଟିଲିଟି ସଫ୍ଟୱେର କାମ ହେଉଛି କି ହାର୍ଡୱେର କିମ୍ବା ସଫ୍ଟୱେର ଆପଣଙ୍କ ପରଫର୍ମାନ୍ସଟାକୁ, ହେଲା ତ, ପରଫର୍ମାନ୍ସଟାକୁ ଇନକ୍ରିଜ୍ କରିବା ପାଇଁ, ଏନହାନ୍ସ କରିବା ପାଇଁ ୟୁଜ୍ କରାଯାଇଥାଏ। ୟୁଟିଲିଟି ସଫ୍ଟୱେରକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ୟାକୁ ୟୁଜ୍ କରାଯାଏ କ'ଣ ପାଇଁ? ୟା ପରେ ଆମେ କହିପାରିବା କି ଇଏ ଆପଣଙ୍କର ରେସ୍ପନ୍ସିବୁଲ୍, ଇଏ ଆପଣଙ୍କ କ'ଣ କି ରେସ୍ପନ୍ସିବୁଲ୍ ଟୁ ଏନହାନ୍ସ, କ'ଣ କରେ? Responsible to enhance performance. ପରଫର୍ମାନ୍ସଟାକୁ ଆପଣଙ୍କର ଏନହାନ୍ସ କରିବା ପାଇଁ ବା ପରଫର୍ମାନ୍ସକୁ ଆପଣଙ୍କ ବୁଷ୍ଟ କରିବା ପାଇଁ ବା ପରଫର୍ମାନ୍ସକୁ ଆପଣଙ୍କ ସ୍ପିଡ୍ କରିବା ପାଇଁ ଆପଣଙ୍କ କ'ଣ କରିଥାଏ ବା ପରଫର୍ମାନ୍ସଟାକୁ ଆପଣଙ୍କ ଇନକ୍ରିଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ କି ୟୁଟିଲିଟି ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରାଯାଇଥାଏ। ଯେମିତିକି ଯଦି ତାର ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ରେ କ'ଣ କ'ଣ ଅଛନ୍ତି ଯେଉଁଗୁଡ଼ାକି ଆପଣଙ୍କ କମ୍ପ୍ୟୁଟର ପରଫର୍ମାନ୍ସଟାକୁ ଇନକ୍ରିଜ୍ କରନ୍ତି? ଗୋଟେ ଏକ୍ଜାମ୍ପଲ୍ ହେଇଗଲା ଡିଭାଇସ୍ ଡ୍ରାଇଭର। କ'ଣ ହେଇଗଲା? Device driver. ଆଉ କ'ଣ ରହିଲା? ଆଉ କ'ଣ ଗୋଟେ ହିଁ ଅଛି ନା ଆଉ ବି ଅଛି। ସେମିତି ଆପଣଙ୍କ ଡିସ୍କ ଡିଫ୍ରାଗମେଣ୍ଟର। କ'ଣ ହେଇଗଲା? ଡିସ୍କ ଡିଫ୍ରାଗମେଣ୍ଟର। କ'ଣ ହେଇଗଲା? ଫ୍ରାଗମେଣ୍ଟର। ତା ସହିତ ଆପଣଙ୍କ ଆଉ କ'ଣ ରହିଲା? ଡିସ୍କ କ୍ଲିନଅପ୍। କ'ଣ ହେଇଗଲା? Disk cleanup, disk cleanup. ତା ସହିତ ଆଉ କ'ଣ ହେଲା? ଆଣ୍ଟିଭାଇରସ୍। କ'ଣ ହେଇଗଲା? ଆଣ୍ଟିଭାଇରସ୍। ତ ଏଇଗୁଡ଼ାକ ଆପଣଙ୍କ କ'ଣ ହେଇଗଲା? ଏଇଗୁଡ଼ାକ ହେଉଛନ୍ତି କିଛିଟା ଏକ୍ଜାମ୍ପଲ୍ ଯେଉଁଗୁଡ଼ାକ କି ଆପଣଙ୍କ କ'ଣ କରାଯାଇଥାଏ, ଯେଉଁଗୁଡ଼ାକ କି ଆପଣଙ୍କର କମ୍ପ୍ୟୁଟର ପରଫର୍ମାନ୍ସଟାକୁ ଇନକ୍ରିଜ୍ କରିଥାଏ। କେମିତି ପରଫର୍ମାନ୍ସଟାକୁ ଇନକ୍ରିଜ୍ କରିଥାଏ? ଦେଖ, ଯଦି ଦେଖିବା ଡିଭାଇସ୍ ଡ୍ରାଇଭର, ଡିଭାଇସ୍ ଡ୍ରାଇଭରଟା କ'ଣ? ଏଥିରେ ଆମେ ଯଦି ଦେଖିବା କି ଡିଭାଇସ୍ ଡ୍ରାଇଭର, ତ device driver is a software used to run a hardware, run a hardware. ହାର୍ଡୱେରକୁ run କରିବା ପାଇଁ ଏଇଭଳି କିଛିଟା ସଫ୍ଟୱେର୍ ଦରକାର ଥାଏ। ସେଇ ସଫ୍ଟୱେରକୁ ଆପଣଙ୍କ ଡିଭାଇସ୍ ଡ୍ରାଇଭର ବୋଲି କୁହାଯାଉଛି। ଯେମିତିକି ଆପଣଙ୍କ ପାଖରେ ଗୋଟେ ରହିଲା କିବୋର୍ଡ଼। କ'ଣ ରହିଲା? ଇଏ ଆପଣଙ୍କ ପାଖରେ କିବୋର୍ଡ଼ ରହିଲା। କିବୋର୍ଡ଼ଟା ଗୋଟେ କ'ଣ? କିବୋର୍ଡ଼ଟା ଗୋଟେ ହାର୍ଡୱେର ଅଟେ। ତ ଏଇ ହାର୍ଡୱେରଟାକୁ ଚଲେଇବା ପାଇଁ, ଏଇ କିବୋର୍ଡ଼ରେ ଯେଉଁ ହାର୍ଡୱେର ରହିଲା, କିବୋର୍ଡ଼ଟା ଯେଉଁ ହାର୍ଡୱେରଟା, ୟାକୁ ଆପଣଙ୍କ ରନ୍ କରିବା ପାଇଁ ଡାଇରେକ୍ଟ ତ ଆପଣଙ୍କ କମ୍ପ୍ୟୁଟରରେ ତ ରନ୍ ହେବନି। ତ ୟାକୁ ବି ରନ୍ କରିବା ପାଇଁ, ୟାକୁ ବି ଆପଣଙ୍କର ଅପରେଟ୍ କରିବା ପାଇଁ, ୟାକୁ ଆପଣଙ୍କ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ, କମ୍ୟୁନିକେଟ୍ କରିବା ପାଇଁ ଗୋଟେ ଛୋଟ ସଫ୍ଟୱେର୍ ଦରକାର ପଡ଼ିବ। ଆଉ ସେ ସଫ୍ଟୱେର ନାଁ ହେଉଛି ଡିଭାଇସ୍ ଡ୍ରାଇଭର। ଯେମିତି ଗୋଟେ କାର୍ ଅଛି, ସେଇ କାର୍କୁ ରନ୍ କରିବା ପାଇଁ, କାର୍କୁ ଚଳେଇବା ପାଇଁ ଯେତେ ଡ୍ରାଇଭର ଦରକାର ପଡ଼େ, ସେଇଭଳି ଆପଣଙ୍କ କ'ଣ କି ଗୋଟେ ଆପଣଙ୍କ ହାର୍ଡୱେର୍ ରହିଲା, ସେଇ ହାର୍ଡୱେରକୁ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ, କମ୍ପ୍ୟୁଟର ସହିତ ତାକୁ ରନ୍ କରିବା ପାଇଁ ଆମର କିଛିଟା ସଫ୍ଟୱେର ନିଡ୍ ଥାଏ, ସଫ୍ଟୱେର ଦରକାର ଥାଏ। ଯେଉଁ ସଫ୍ଟୱେର ଗୁଡ଼ାକ କି ଆଗରୁ କମ୍ପ୍ୟୁଟରରେ ଥାନ୍ତି, ସେଗୁଡ଼ାକ ଆପଣଙ୍କ ଡିଭାଇସ୍ ଡ୍ରାଇଭର ବୋଲି କୁହାଯାଉଛି। ଗୋଟେ ଆପଣଙ୍କର ଏଥିରେ କ'ଣ ଲଗେଇଲେ କି ଗୋଟେ ଆପଣଙ୍କ ଏଥିରେ ଲଗେଇଲେ କି ଆପଣଙ୍କର ପ୍ରିଣ୍ଟର ଲଗେଇଲେ। ତ ସେଇ ପ୍ରିଣ୍ଟର କେମିତି ଚାଲିବ? ପ୍ରିଣ୍ଟର ଗୋଟେ ହାର୍ଡୱେର। ତ ତାକୁ ବି ରନ୍ କରିବା ପାଇଁ ଗୋଟେ ଆପଣଙ୍କର ସଫ୍ଟୱେର, ଛୋଟ ଛୋଟ ସଫ୍ଟୱେର ଗୁଡ଼ାକ ଥାଏ। ସେ ସଫ୍ଟୱେର ଗୁଡ଼ାକ ଆପଣଙ୍କ ଡିଭାଇସ୍ ଡ୍ରାଇଭର, ମାନେ ଏଇ ଡିଭାଇସଟାକୁ ଡ୍ରାଇଭ୍ କରିବା ପାଇଁ, ରନ୍ କରିବା ପାଇଁ କିଛିଟା ଛୋଟ ଛୋଟ ସଫ୍ଟୱେର, ଯାହାକୁ କି ଡିଭାଇସ୍ ଡ୍ରାଇଭର ବୋଲି କୁହାଯାଉଛି, ତାକୁ ଆପଣଙ୍କ ୟୁଜ୍ କରାଯାଉଛି। ପେନ୍ ଡ୍ରାଇଭ୍ ଆପଣ ଆଣିଲେ, ପେନ୍ ଡ୍ରାଇଭ୍ ଆଣିଲେ।
ଆପଣଙ୍କ କମ୍ପ୍ୟୁଟର ଲଗେଇଦେଲେ, କମ୍ପ୍ୟୁଟରରେ ଆପଣଙ୍କ ପେନ୍ ଡ୍ରାଇଭଟା ରନ୍ କଲା। ପେନ୍ ଡ୍ରାଇଭଟା ଗୋଟେ ହେଉଛି ଆପଣଙ୍କ କ'ଣ କିଏ ଗୋଟେ ଆପଣଙ୍କ ହାର୍ଡୱେର୍ ଅଟେ। ତ ସେଇ ହାର୍ଡୱେରକୁ କମ୍ପ୍ୟୁଟର ସହିତ କନେକ୍ଟ କରିବା ପାଇଁ, ହାର୍ଡୱେରକୁ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରିବା ପାଇଁ, ହାର୍ଡୱେରଟା ଆପଣଙ୍କ କମ୍ପ୍ୟୁଟର ସହିତ ରନ୍ ହେବା ପାଇଁ ଆମର ଛୋଟ ଛୋଟ ସଫ୍ଟୱେର୍ ଦରକାର ଥାଏ। ଆଉ ସେଇ ସଫ୍ଟୱେରକୁ ଆମେ ଡିଭାଇସ୍ ଡ୍ରାଇଭର ବୋଲି କହୁଛେ। ବୁଝିହେଲା ତ? ତ ସେଇ ଡିଭାଇସ୍ ଡ୍ରାଇଭର ଗୁଡ଼ାକ ଆପଣଙ୍କ କମ୍ପ୍ୟୁଟର ଯେହେତୁ ଆଗରୁ ଥାଏ, ତ ଆମକୁ ଏଥିରେ ଯେତେବେଳେ ଆପଣଙ୍କ ଡିଭାଇସଟାକୁ କନେକ୍ଟ କରୁଛେ କମ୍ପ୍ୟୁଟର ସହିତ, ତ ଆମକୁ ଆଉ କିଛି କାମ କରିବାକୁ ପଡ଼ୁନି, ଆମର ସମୟ ବଞ୍ଚି ଯାଉଛି ଆଉ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ କାମ ହେଇଯାଉଛି। ନହେଲେ ଆପଣଙ୍କ କିବୋର୍ଡକୁ ଯଦି ଆପଣଙ୍କ କମ୍ପ୍ୟୁଟର ଲଗେଇବେ, ତାପରେ ଆପଣଙ୍କ ଏଥିରେ ସେଟିଂ କରିବେ, ତାପରେ ଏଥିରେ ଆପଣଙ୍କର ପ୍ରୋସେସ୍ କରିବେ, ତାପରେ ଯାଇକି ଆପଣଙ୍କ କନେକ୍ଟ ହେବ କମ୍ପ୍ୟୁଟର ସହିତ କିବୋର୍ଡ, ତାପରେ ଆପଣଙ୍କ ଟାଇପ୍ କରିବେ। ତ ଏଥିରେ ଆପଣଙ୍କ ବହୁତ ସମୟ ଲାଗିବ। ଏଥିରେ ଆପଣଙ୍କ ପରଫର୍ମାନ୍ସଟା, ହାର୍ଡୱେର ପରଫର୍ମାନ୍ସଟା ବା ଆପଣଙ୍କର ଯେଉଁ ଆପଣଙ୍କ କମ୍ପ୍ୟୁଟର ରହିଲା ତାର ପରଫର୍ମାନ୍ସଟା ଆପଣଙ୍କର କ'ଣ ହେଇଯିବ କି ସେ କମିଯିବ। ତ ସେଇ ପରଫର୍ମାନ୍ସଟାକୁ ଇନକ୍ରିଜ୍ କରିବା ପାଇଁ, ସେଇ ସ୍ପିଡ଼ଟାକୁ ଆପଣଙ୍କ ବୁଷ୍ଟ କରିବା ପାଇଁ ତାକୁ ଆମେ କ'ଣ କରିଥାଉ କି ଏଥିରେ କିଛିଟା ୟୁଟିଲିଟି ସଫ୍ଟୱେର୍ ଥାଏ ଆଉ ସେଇ ୟୁଟିଲିଟି ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରାଯାଏ। ଆଉ ସେଇମାନଙ୍କ ଭିତରୁ ଗୋଟେ ହେଲା ଡିଭାଇସ୍ ଡ୍ରାଇଭର। ସେଇଭଳି ଆପଣଙ୍କ କ'ଣ ହେଇଗଲା ଡିସ୍କ ଡିଫ୍ରାଗମେଣ୍ଟର। ଡିସ୍କ ଡିଫ୍ରାଗମେଣ୍ଟର କ'ଣ କରିବ? ଯେତେବେଳେ ଆପଣଙ୍କ ମେମୋରି ରହିଲା ବା ଆପଣଙ୍କ ଷ୍ଟୋରେଜ ରହିଲା, ଯେଉଁ ମେମୋରିରେ ଯେଉଁ ଆପଣଙ୍କ ଡେଟା ଗୁଡ଼ାକ ରହୁଛି, ସେଇ ଡେଟା ଗୁଡ଼ାକ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଫାଇଲ୍ ଫୋଲ୍ଡରରେ ଆପଣଙ୍କ ଷ୍ଟୋର ହେଉଛି, ହେଉଛି ନା ନାହିଁ? ତ ଯଦି ଆପଣଙ୍କ ଡେଟାଟା ଗୋଟେ ଫାଇଲ୍ ଏମିତି ଆପଣଙ୍କ ପାଖରେ ବହୁତ ସାରା ଫାଇଲ୍ ଅଛି, କିଛିଟା ଏମିତି ବି ଫାଇଲ୍ ଥିବ ଯେଉଁ ଫାଇଲ୍ ଗୁଡ଼ାକର ସ୍ପେସଟାକୁ ୟୁଜ୍ କରାଯାଉନଥିବ, ସେଇଟା ଅନୟୁଜ୍ ସ୍ପେସ୍ ଥିବ। ଆଉ କିଛିଟା ଏମିତି ଫାଇଲ୍ ଥିବ ଯେଉଁ ଫାଇଲ୍ ଭିତରେ କି ଆପଣଙ୍କ କଣ୍ଟେଣ୍ଟ ଗୁଡ଼ାକ ଥିବ। ତ ଯେତେବେଳେ କମ୍ପ୍ୟୁଟର ଆସିବ, ସେ ଥୋଡ଼ି ଜାଣିଛି କି କେଉଁ ଗୁଡ଼ାକ ୟୁଜ୍ ସ୍ପେସ୍ ଗୁଡ଼ାକ, କେଉଁ ଗୁଡ଼ାକ ଅନୟୁଜ୍ ସ୍ପେସ୍ ଗୁଡ଼ାକ, କେଉଁ ଫୋଲ୍ଡର ଭିତରେ କଣ୍ଟେଣ୍ଟ ଅଛି, କେଉଁ ଫୋଲ୍ଡରରେ ନାହିଁ। ତ ତାକୁ ଆପଣଙ୍କ ସେ କ'ଣ କରିବ? ସେ ସବୁ ଫୋଲ୍ଡର ଗୁଡ଼ାକ ଆପଣଙ୍କୁ ଖୋଜିବ। ତ ସେତେବେଳେ ତାକୁ ବହୁତ ସମୟ ଲାଗିବ। ତ ସେତେବେଳେ ସେ ଡିସ୍କ ଡିଫ୍ରାଗମେଣ୍ଟର କ'ଣ କରିବ କି ଆପଣଙ୍କ କମ୍ପ୍ୟୁଟର ସ୍ପିଡଟାକୁ ଏନହାନ୍ସ କରିବ, ତାର କମ୍ପ୍ୟୁଟର ସ୍ପିଡଟାକୁ ବୁଷ୍ଟ କରିବ। ଯେତେବେଳେ ବି ସେ ଆପଣଙ୍କ କ'ଣ କରିବ, ୟୁଜ୍ ସ୍ପେସ୍ କ'ଣ କରିବ, ସେ use space and unused space ଗୁଡ଼ାକ ସେ କ'ଣ କରିବ କି ଆପଣଙ୍କ ସେ ସେପାରେଟ୍ କରିବ। ତ ସେପାରେଟ୍ କରିବା ପାଇଁ କାହାକୁ, use space and unused space, ସେଥିପାଇଁ ଆମେ ଡିସ୍କ ଡିଫ୍ରାଗମେଣ୍ଟରକୁ ୟୁଜ୍ କରିଥାଉ। ଆଉ ସେ କ'ଣ କରିଥାଏ? ସେ ଆପଣଙ୍କ ସେପାରେଟ୍ କରିଦେଇଥାଏ, ଯାହାଦ୍ୱାରା କି କମ୍ପ୍ୟୁଟର ପ୍ରୋସେସରକୁ କମ୍ ସମୟରେ ସେ କଣ୍ଟେଣ୍ଟଟାକୁ ଖୋଜିକି ପାଇପାରିବ। ତ ଇଏ ଆପଣଙ୍କ କ'ଣ କରୁଛି? ଇଏ ଆପଣଙ୍କର କ'ଣ, ଇଏ ବି ଆପଣଙ୍କ ୟୁଟିଲିଟି ସଫ୍ଟୱେର୍ ଅଣ୍ଡରରେ ଆସେ, ଯିଏକି ଆପଣଙ୍କ କମ୍ପ୍ୟୁଟର ପରଫର୍ମାନ୍ସଟାକୁ ବୁଷ୍ଟ କରୁଛି। ସେଭଳି ଆପଣଙ୍କ ଆଣ୍ଟିଭାଇରସ୍, କମ୍ପ୍ୟୁଟରରେ ଆଗରୁ ବି କିଛିଟା ଆଣ୍ଟିଭାଇରସ୍ ଥାଏ। ତ ସେ ଆଣ୍ଟିଭାଇରସ୍ ଗୁଡ଼ାକ ଆପଣଙ୍କ ଭାଇରସକୁ ଆଟାକ୍ କରିବାରୁ ବଞ୍ଚେଇବା ପାଇଁ ବା ଭାଇରସ୍ ଗୁଡ଼ାକ ଡିଟେକ୍ଟ କରିକି ତାକୁ ଡିଲିଟ୍ କରିବା ପାଇଁ ଆମେ କାହାକୁ, ଆଣ୍ଟିଭାଇରସକୁ ୟୁଜ୍ କରିଥାଉ, ଯାହାଦ୍ୱାରା କି ଆପଣଙ୍କର ସେ କମ୍ପ୍ୟୁଟର ସିଷ୍ଟମଟା ଆପଣଙ୍କର ତାର ପରଫର୍ମାନ୍ସଟା ଆପଣଙ୍କର ମେଣ୍ଟେନ୍ ହେଇକି ରହିଥାଏ। ଆପଣ ଜାଣିଛନ୍ତି, ଯେତେବେଳେ ଭାଇରସ୍ କମ୍ପ୍ୟୁଟର ଉପରେ ଆଟାକ୍ କରିଥାଏ, ସେ ଆପଣଙ୍କ ମେମୋରିର ସ୍ପେସଟାକୁ ୟୁଜ୍ କରିଦିଏ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ାକ ଆପଣଙ୍କ ଡିଲିଟ୍ କରିଦିଏ, ହଁ ନା ନାହିଁ? ତ ସେତେବେଳେ ଆପଣଙ୍କ ସେ କ'ଣ କରିବ? ଯଦି ଆପଣଙ୍କ ଇମ୍ପୋର୍ଟାଣ୍ଟ ଫାଇଲ୍ ଫୋଲ୍ଡର ବା ଆପଣଙ୍କ ମେମୋରିର ସ୍ପେସକୁ ସେ ୟୁଜ୍ କରୁଛି, ତାହେଲେ ଆପଣଙ୍କର କ'ଣ କି ପ୍ରୋସେସିଂ ପାଇଁ ଯେଉଁ ଆପଣଙ୍କ ମେମୋରି ଦରକାର, ତ ସେଇ ମେମୋରିଟା ଆପଣଙ୍କର କ'ଣ ଡେଫିସିଏଣ୍ଟ ହେଇଯିବ ଆଉ ଆପଣଙ୍କ କମ୍ପ୍ୟୁଟର ସ୍ଲୋ ହେଇଯିବ। ତ ସେଇଠୁ ବଞ୍ଚେଇବା ପାଇଁ ଆପଣଙ୍କ କାହାକୁ, ଆଣ୍ଟିଭାଇରସ୍, ଯିଏକି ଆପଣଙ୍କର ୟୁଟିଲିଟି ସଫ୍ଟୱେର୍, ଯିଏକି ଆପଣଙ୍କ ରେସ୍ପନ୍ସିବଲ୍ ଟୁ ଏନହାନ୍ସ ପରଫର୍ମାନ୍ସ। ଏଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ରେସ୍ପନ୍ସିବଲ୍ ଥାନ୍ତି, ଯେଉଁ ଦ୍ୱାରା କି ଆପଣଙ୍କ କମ୍ପ୍ୟୁଟର ପରଫର୍ମାନ୍ସଟା ଏନହାନ୍ସ ହେଇଥାଏ। ବୁଝିହେଲା ଏତିକି? ପୁରା କ୍ଲିୟର କଟ୍ ବୁଝି ହେଉଛି ତ? ଯଦି ବୁଝି ହେଉଛି, ନିହାତି ଭାବରେ ଆପଣଙ୍କର ଲାଇକ୍ ଗୋଟେ ଦେବେ, ତା ଦ୍ୱାରା କି ଆମେ ମୋଟିଭେଟ୍ ହେବୁ କି ଆଚ୍ଛା, ପିଲାମାନଙ୍କୁ ଏଇ କଣ୍ଟେଣ୍ଟ ଆପଣଙ୍କର ଆମର ପଢ଼ା ଶୈଳୀ ବୁଝି ହେଉଛି, ଆମେ ଏଇ ଟାଇପ୍ର ହିଁ ପଢ଼ା ଜାରି ରଖିବା। ହେଲା। ତାପରେ ଆଉ ବି ସେ ୟୁଟିଲିଟି ସଫ୍ଟୱେର୍ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖିଥିଲେ, ସେଥିରେ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଖିଥିଲେ, ତାଙ୍କ ଭିତରେ ଥିଲା ଆପଣଙ୍କ ଲାଙ୍ଗୁଏଜ ଟ୍ରାନ୍ସଲେଟର। ଲାଙ୍ଗୁଏଜ ଟ୍ରାନ୍ସଲେଟର, କମ୍ପ୍ୟୁଟରରେ ଆପଣଙ୍କ ତିନିଟା ଲାଙ୍ଗୁଏଜ ଟ୍ରାନ୍ସଲେଟର ଦେଖିବାକୁ ମିଳିଥାଏ। ଇଏ ଆପଣଙ୍କ କ୍ୱେଶ୍ଚିନ୍ ଆସିବ କି ଏଇମାନଙ୍କ ମଧ୍ୟରୁ କୋଉଟା ଗୋଟେ ଲାଙ୍ଗୁଏଜ ଟ୍ରାନ୍ସଲେଟର ଏକ୍ଜାମ୍ପଲ୍ ଅଟେ। ତ ଇଏ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ତ ୟାକୁ ବି ଆପଣଙ୍କ ମନେ ରଖିବାକୁ ପଡ଼ିବ। ତ ଗୋଟେ ହେଉଛି ଆପଣଙ୍କ କମ୍ପାଇଲର। କ'ଣ ହେଇଗଲା କି ଗୋଟେ ହେଉଛି ଆପଣଙ୍କ କମ୍ପାଇଲର, ଗୋଟେ ହେଉଛି ଆପଣଙ୍କ ଇଣ୍ଟରପ୍ରିଟର। କ'ଣ ହେଇଗଲା? ଇଣ୍ଟରପ୍ରିଟର। ତ ଇଏ ହେଉଛି ଆପଣଙ୍କ କ'ଣ ଗୋଟେ ଆସିଗଲା। ତା ସହିତ ଆପଣଙ୍କ ଆଉ ଗୋଟେ ରହିଲା ଆପଣଙ୍କ ଆସେମ୍ବଲର। ଆଉ ଗୋଟେ କ'ଣ ରହିଲା କି ଆସେମ୍ବଲର। ତ ଏମିତି ହିସାବରେ ଆପଣଙ୍କ ଟୋଟାଲ କମ୍ପ୍ୟୁଟର ତିନିଟା ଟାଇପ୍ର ଲାଙ୍ଗୁଏଜ ଟ୍ରାନ୍ସଲେଟର ଆପଣଙ୍କ ଦେଖିବାକୁ ମିଳିଥାଏ। କେତେଟା ଦେଖିବାକୁ ମିଳିଥାଏ? ତ ଇଏ ହେଉଛି ଆପଣଙ୍କ ତିନିଟା। ଆଚ୍ଛା, ଏଥିରେ ଆପଣଙ୍କ ଅଛି, ତ ସେ ଆପଣଙ୍କ ତିନିଟା ଟାଇପ୍ସର ଆପଣଙ୍କର ଲାଙ୍ଗୁଏଜ ଟ୍ରାନ୍ସଲେଟର ଦେଖିବାକୁ ମିଳିଥାଏ। ଏ ଯେଉଁ କମ୍ପାଇଲର ରହିଲା, କମ୍ପାଇଲର କ'ଣ କରିବ? କମ୍ପାଇଲର ଆପଣଙ୍କ କମ୍ପାଇଲ କରିବ। କ'ଣ କରିବ? କମ୍ପାଇଲ କରିବ। କମ୍ପାଇଲ ମାନେ ହେଉଛି କି ଟ୍ରାନ୍ସଲେଟ୍ କରିବ। ବୁଝିଲା ତ?
ଆଚ୍ଛା, ଯେତେବେଳେ ଆମେ କୌଣସି ବି ସଫ୍ଟୱେରରେ ବା ୟା ଫିର୍ ଆମେ ଯେତେବେଳେ ପ୍ରୋଗ୍ରାମିଂ କରୁଛେ ହାଇ ଲେଭେଲ୍ ଲାଙ୍ଗୁଏଜକୁ, ହାଇ ଲେଭେଲ୍ ଲାଙ୍ଗୁଏଜକୁ ତ ଆପଣଙ୍କ କମ୍ପ୍ୟୁଟର ବୁଝିପାରିବନି। ତ ତାକୁ ଆପଣଙ୍କ ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ସଫ୍ଟୱେର ଦରକାର। ତ ଟ୍ରାନ୍ସଲେଟ୍ କରିବାର କାମ କିଏ କରିବ? କମ୍ପାଇଲର କରିବ, ଇଣ୍ଟରପ୍ରିଟର କରେ, ଆସେମ୍ବଲର। ଏଇ ତିନିଟା ଯାକ ଆପଣଙ୍କ କାମ କରିଥାନ୍ତି। ତ ଯେତେବେଳେ ଆପଣଙ୍କ ହାଇ ଲେଭେଲ୍ ଲାଙ୍ଗୁଏଜରୁ ଏଇ କମ୍ପାଇଲର କ'ଣ କରିଥାଏ? କମ୍ପାଇଲରର କାମ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ, ଯେମିତିକି ଆପଣଙ୍କ ସି ହେଇଗଲା, C++ ହେଇଗଲା, ଜାଭା ହେଇଗଲା, ଏଇଗୁଡ଼ାକ ଯେଉଁ ରହିଲା ହାଇ ଲେଭେଲ୍ ଲାଙ୍ଗୁଏଜ, ସେ ହାଇ ଲେଭେଲ୍ ଲାଙ୍ଗୁଏଜରୁ ସେ କ'ଣ କରିବ? ହାଇ ଲେଭେଲ୍ ଲାଙ୍ଗୁଏଜରୁ ସେ ଲୋ ଲେଭେଲ୍ ଲାଙ୍ଗୁଏଜ ବା ଯାହାକୁ କି ଆପଣଙ୍କ ମେସିନ୍ ଲାଙ୍ଗୁଏଜ ବୋଲି କହୁଛେ, ସେଇ ମେସିନ୍ ଲାଙ୍ଗୁଏଜକୁ ସେ କ'ଣ କରିବ? ସେ ଆପଣଙ୍କର କୋଡ୍ ଗୁଡ଼ାକ କନଭର୍ଟ କରିବ। ବୁଝିହେଲା ତ? ୟା ପରେ ଆପଣଙ୍କ ଯେଉଁ କହିଲା, ଏଇ କମ୍ପାଇଲର ଆପଣଙ୍କ କ'ଣ କରିବ? ସୋର୍ସ କୋଡ୍ରୁ ସେ କ'ଣ କରିବ? ସୋର୍ସ କୋଡ୍ରୁ ଆପଣଙ୍କ ସେ ଅବଜେକ୍ଟ କୋଡ୍କୁ ସେ ଆପଣଙ୍କ କ'ଣ କରିବ କି ତାକୁ ଆପଣଙ୍କ ଟ୍ରାନ୍ସଲେଟ୍ କରିବ। ଅବଜେକ୍ଟ କୋଡ୍ ମାନେ ଆମେ ପଢ଼ିଥିଲେ, ଅବଜେକ୍ଟ କୋଡ୍ ମାନେ ଯେଉଁଗୁଡ଼ାକ କି ଆପଣଙ୍କ କ'ଣ କୁହାଯାଉଛି, ଯେଉଁଗୁଡ଼ାକ କି ଆପଣଙ୍କର ବାଇନାରୀ ନମ୍ବର ବା ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରିକି ଯେଉଁ କୋଡ୍ ଗୁଡ଼ାକ ଥାଏ ବା 0 ଆଣ୍ଡ 1କୁ ନେଇକି ଯେଉଁ କୋଡ୍ ଗୁଡ଼ାକ ଥାଏ, ଆକୁ ଅବଜେକ୍ଟ କୋଡ୍ ବୋଲି କୁହାଯାଏ। ଆଉ ସୋର୍ସ କୋଡ୍ ଯେଉଁଗୁଡ଼ାକ କି ଆପଣଙ୍କ ଗୋଟେ ୟୁଜର, ଗୋଟେ ଆପଣଙ୍କ ପ୍ରୋଗ୍ରାମର ଜଣେ ଆପଣଙ୍କର କ'ଣ କରିଥାଏ କି ଆପଣଙ୍କର ରାଖିଥାଏ, ଲେଖିଥାଏ, ତ ସେଗୁଡ଼ାକ ଆପଣଙ୍କର ସୋର୍ସ କୋଡ୍ ବୋଲି କୁହାଯାଉଛି, ଯେଉଁ ସୋର୍ସ କୋଡ୍କୁ ୟୁଜ୍ କରିକି ହିଁ ଗୋଟେ କମ୍ପ୍ୟୁଟରର ପ୍ରୋଗ୍ରାମଟା ଡେଭଲପ୍ କରାଯାଇଥାଏ। ତ ଏଇ ସୋର୍ସ କୋଡ୍ ଗୁଡ଼ାକ ଅବଜେକ୍ଟ କୋଡ୍କୁ କନଭର୍ଟ କରିବା ପାଇଁ ବା ଟ୍ରାନ୍ସଲେଟ୍ କରିବା ପାଇଁ ଗୋଟେ ଆପଣଙ୍କ ଟ୍ରାନ୍ସଲେଟର ଦରକାର ପଡ଼ୁଛି। ତାର ନାଁ ହେଉଛି ଆପଣଙ୍କ କମ୍ପାଇଲର। ଏଇ କମ୍ପାଇଲର କ'ଣ କରିଥାଏ? କମ୍ପାଇଲର ଆପଣଙ୍କ ପାଖରେ ଯାହା ବି ପ୍ରୋଗ୍ରାମିଂ କଲେ, ସେ ପ୍ରୋଗ୍ରାମିଂ ଗୁଡ଼ାକ ଆପଣଙ୍କ କ'ଣ କରିଥାଏ? ଟ୍ରାନ୍ସଲେଟ୍ କରିଥାଏ। ଟ୍ରାନ୍ସଲେଟ୍ କେମିତି କରିଥାଏ? ଟ୍ରାନ୍ସଲେଟ୍ ଏଟ୍ ୱାନ୍ସ। ସେ କ'ଣ ଏକା ସାଙ୍ଗରେ ଯେତେ ବି ଆପଣଙ୍କର ପ୍ରୋଗ୍ରାମ ଗୁଡ଼ାକ ଲେଖିଛନ୍ତି, ସେଇ ପ୍ରୋଗ୍ରାମ ଗୁଡ଼ାକ ଏକା ସାଙ୍ଗରେ ଆପଣଙ୍କ କ'ଣ କରିଥାଏ? ଟ୍ରାନ୍ସଲେଟ୍ କରିଥାଏ। ତ ଟ୍ରାନ୍ସଲେଟ୍ ଏଟ୍ ୱାନ୍ସ ମାନେ ଥରରେ ହିଁ ସେ ସବୁ ଗୁଡ଼ାକ ଯାହା ବି ପ୍ରୋଗ୍ରାମିଂ କଲେ, ଏକା ସାଙ୍ଗରେ ସେ ଆପଣଙ୍କ ଟ୍ରାନ୍ସଲେଟ୍ କରିଥାଏ। ସେଇଭଳି ଆପଣଙ୍କ ଯେଉଁ ଇଣ୍ଟରପ୍ରିଟର ରହିଲା, ସେ ଇଣ୍ଟରପ୍ରିଟର ବି ସେ ସମାନ ହିଁ କାମ କରିଥାଏ। ସମାନ କ'ଣ କାମଟା କରିଥାଏ? ସମାନ କାମ ମାନେ ସିଏ ବି ଆପଣଙ୍କ ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ ରହିଲା, ସେ ହାଇ ଲେଭେଲ୍ ଲାଙ୍ଗୁଏଜରୁ ଲୋ ଲେଭେଲ୍ ଲାଙ୍ଗୁଏଜକୁ ବା ଆପଣଙ୍କ ଯେଉଁ ସୋର୍ସ କୋଡ୍ ରହିଲା, କ'ଣ ହେଲା କି ସୋର୍ସ କୋଡ୍ରୁ ଆପଣଙ୍କ କ'ଣ କରିଥାଏ? ଅବଜେକ୍ଟ କୋଡ୍କୁ ସେ ଆପଣଙ୍କ କ'ଣ କରିଥାଏ କି ତାକୁ ଆପଣଙ୍କ ଟ୍ରାନ୍ସଲେଟ୍ କରିଥାଏ। ବୁଝିହେଲା ତ? ତାପରେ ବା ଅବଜେକ୍ଟ କୋଡ୍କୁ ଆମେ ମେସିନ୍ କୋଡ୍ ବୋଲି ଆମେ କହିଥାଉ। ସେ ମେସିନ୍ କୋଡ୍କୁ ଆପଣଙ୍କର ସେ ଟ୍ରାନ୍ସଲେଟ୍ କରିଥାଏ। ଆଉ ଏଇ ଯେଉଁ ଆପଣଙ୍କର ଇଣ୍ଟରପ୍ରିଟର ରହିଲା ଆଉ ଏଇ ଯେଉଁ କମ୍ପାଇଲର ରହିଲା, ଦୁଇ ଜଣ ଯାକ ତ ଆପଣଙ୍କ ହାଇ ଲେଭେଲ୍ ଲାଙ୍ଗୁଏଜକୁ ଆପଣଙ୍କ ଲୋ ଲେଭେଲ୍ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରୁଛନ୍ତି। କିନ୍ତୁ ୟାଙ୍କ ଭିତରେ ଆପଣଙ୍କ ଡିଫରେନ୍ସଟା କ'ଣ? ୟାଙ୍କ ଭିତରେ ଆପଣଙ୍କର କେଉଁଟା ଆପଣଙ୍କର ଡିଫରେଣ୍ଟ ଅଛି? କ'ଣ ଆପଣଙ୍କର ପ୍ରପର୍ଟିଟା ଆପଣଙ୍କ ଡିଫରେଣ୍ଟ ଅଛି? ତ ସିଏ ହେଉଛି ଆପଣଙ୍କର ଇଏ କ'ଣ ଥାଏ, ଯେମିତିକି ଇଏ ଟ୍ରାନ୍ସଲେଟ୍ ଏଟ୍ ୱାନ୍ସ କରୁଥିଲା, ଇଏ ଆପଣଙ୍କ ସେମିତି ଆପଣଙ୍କ ଏକା ସାଙ୍ଗରେ ଟ୍ରାନ୍ସଲେଟ୍ କରେ ନାହିଁ। ସେ ଆପଣଙ୍କ କେମିତି କରିଥାଏ? ଟ୍ରାନ୍ସଲେଟ୍ ଲାଇନ୍ ବାଇ ଲାଇନ୍। ଇଏ କ'ଣ କରିଥାଏ? ଇଏ ଆପଣଙ୍କର କ'ଣ କରିଥାଏ କି translate line by line. ଇଏ କ'ଣ କରିବ? ଲାଇନ୍ ବାଇ ଲାଇନ୍ ଆପଣଙ୍କ ଟ୍ରାନ୍ସଲେଟ୍ କରିବ। ଯେମିତିକି ଆପଣ ଦେଖିଥିଲେ କି ଗୋଟେ ସଫ୍ଟୱେରରେ ଆପଣଙ୍କର ସେଟ୍ ଅଫ୍ ଲାଇନ୍ସ ବୋଲି କହିଥିଲେ, ମାନେ ଯେଉଁ ଆପଣଙ୍କ ପ୍ରୋଗ୍ରାମ ଗୁଡ଼ାକ ଲେଖା ହେଇଥାଏ, ସେ ପ୍ରୋଗ୍ରାମ ଗୁଡ଼ାକ ଆପଣଙ୍କ line by line, line by line ତଳକୁ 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 ଲେଖାଯାଇଥାଏ। ତ ସେ କ'ଣ କରିବ? ଏଇ ଇଣ୍ଟରପ୍ରିଟର ଗୋଟେ ଲାଇନ୍କୁ ଥରେ ଆପଣଙ୍କ ଚେକ୍ କରିବ, ତାକୁ ଟ୍ରାନ୍ସଲେଟ୍ କରିବ, ତାପରେ ନେକ୍ସଟ ଲାଇନ୍କୁ ଟ୍ରାନ୍ସଲେଟ୍ କରିବ। ୟାର ଭିତରେ ଯଦି କିଛି ଏରର ଅଛି, ତାହେଲେ ଆପଣଙ୍କ ସେ ତାକୁ ଆପଣଙ୍କ ଫିକ୍ସ କରିବା ପାଇଁ କହିବ। ତାପରେ ଫେର ୟାକୁ ଆପଣଙ୍କ ଚେକ୍ କରିବ। ୟାକୁ ଚେକ୍ କରିସାରିଲା ପରେ କିଛି ଏରର ଅଛି, ଯଦି ଏରର ରହିଲା ତାକୁ ଫିକ୍ସ କରିବାକୁ କହିବ। ହେଲା ତ? ଯଦି ମାନେ ସେ କୋଡଟାକୁ ଆପଣଙ୍କ ଠିକ୍ କର ବୋଲି ଆପଣଙ୍କୁ କହିବ। ଏମିତି କରି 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 ସେ କ'ଣ କରିବ? ସେ ଏକ୍ଜିକ୍ୟୁଟ୍ କରିଥାଏ ବା ସେ ଆପଣଙ୍କ ଟ୍ରାନ୍ସଲେଟ୍ କରିଥାଏ। କିଏ? Interpreter. Interpreter line by line translate କରିଥାଏ, କିନ୍ତୁ କମ୍ପାଇଲର ଏଟ୍ ୱାନ୍ସ ମାନେ ଏକାଥରରେ ପୁରାପୁରି ଯେତେ ବି କୋଡ୍ ଅଛି, ସବୁ କୋଡ୍ ଗୁଡ଼ାକ ଆପଣଙ୍କର ଟ୍ରାନ୍ସଲେଟ୍ କରିଦେବ। ଆଉ ସେଇ କୋଡ୍ ଭିତରୁ ଯୋଉଠି ଏରର ଯଦି ବାହାରିଲା ତାକୁ ଆପଣଙ୍କ ବା ମିଷ୍ଟେକ୍ ଆପଣଙ୍କ କରିଛନ୍ତି ପ୍ରୋଗ୍ରାମିଂ କଲାବେଳେ, ତ ସେଇଗୁଡ଼ାକ ଆପଣଙ୍କ ଠିକ୍ କରିବା ପାଇଁ ସେ କ'ଣ କରିବ କି ଆପଣଙ୍କର ସଜେଷ୍ଟ ଦେବ। ଆଉ କେଉଁ ଲାଇନ୍ରେ ଆପଣଙ୍କର ଭୁଲଟା ହେଇଛି, ସେଇ ଲାଇନ୍ଟାକୁ ଆପଣଙ୍କ ହାଇଲାଇଟ୍ କରିକି ଆପଣଙ୍କ ଦେଖେଇଦେବ। ତ ଇଏ ହେଉଛି ଆପଣଙ୍କ କମ୍ପାଇଲର ଆଉ ଇଣ୍ଟରପ୍ରିଟର, ଯିଏକି ହାଇ ଲେଭେଲ୍ ଲାଙ୍ଗୁଏଜରୁ ଲୋ ଲେଭେଲ୍ ଲାଙ୍ଗୁଏଜକୁ ଆପଣଙ୍କର ଟ୍ରାନ୍ସଲେଟ୍ କରିଥାଏ। ସେମିତି ଆପଣଙ୍କ ଯେଉଁ ଆସେମ୍ବଲର ରହିଲା, ସେ ଆସେମ୍ବଲର ସେ କ'ଣ କରିଥାଏ? ସେ ଆସେମ୍ବଲି ଲାଙ୍ଗୁଏଜକୁ ସେ କ'ଣ କରିଥାଏ? ଆସେମ୍ବଲି ଲାଙ୍ଗୁଏଜରୁ ସେ ଆପଣଙ୍କର ମେସିନ୍ ଲାଙ୍ଗୁଏଜକୁ ଆପଣଙ୍କ କ'ଣ କରିଥାଏ କି ତାକୁ ଆପଣଙ୍କର କନଭର୍ଟ କରିଥାଏ। କ'ଣ କରିଥାଏ? ଆସେମ୍ବଲି ଲାଙ୍ଗୁଏଜରୁ ଆପଣଙ୍କ ମେସିନ୍ ଲାଙ୍ଗୁଏଜକୁ ସେ କନଭର୍ଟ କରିଥାଏ। ଏ ଯେଉଁ ଆସେମ୍ବଲି ଲାଙ୍ଗୁଏଜ ରହିଲା, ସିଏ ଗୋଟେ ଅଲଗା ଟାଇପ୍ର ଲାଙ୍ଗୁଏଜ, ଯେଉଁଥିରେ କି ଇଏ ଗୋଟେ ଏମିତି ଆପଣଙ୍କର ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ, ଯେଉଁଥିରେ କି ଆପଣଙ୍କର ନିମୋନିକ୍ସକୁ ଆପଣଙ୍କର ୟୁଜ୍ କରାଯାଇଥାଏ। କାହାକୁ ୟୁଜ୍ କରାଯାଇଥାଏ? ନିମୋନିକ୍ସକୁ ଆପଣଙ୍କର ୟୁଜ୍ କରାଯାଇଥାଏ। ନିମୋନିକ୍ସ ମାନେ କ'ଣ? ସିମ୍ବଲ ଗୁଡ଼ାକ ୟୁଜ୍ କରାଯାଇଥାଏ। ଯେମିତିକି ଆମେ କ'ଣ କହୁଛେ, ଯେମିତି ଆପଣ ଦେଖିବେ ଜିକେ ହେଇଗଲା କି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଇଗଲା, ହେଲା ତ? ସେଇଥିରେ ଯେମିତିକି ଆପଣଙ୍କ ମ୍ୟାଥରେ ହେଇଗଲା, ମ୍ୟାଥରେ ଆପଣଙ୍କର କେମିତି ଆପଣଙ୍କର ମାନେ ଗୋଟେ କାଲକୁଲେସନଟା କରିଥାଉ, କେଉଁ ପ୍ରୋସେସରେ ଆମେ ସିମ୍ପ୍ଲିଫିକେସନ୍ କରିଥାଉ, ତ ଆପଣ ଦେଖିଥିବେ କି ବଡମାସ ରୁଲ୍ ବୋଲି ଆମେ କହିଥାଉ। ତ ସେଥିରେ ଆପଣଙ୍କ ବି ଲାଗିଲା, ଓ ଲାଗିଲା, ହେଲା କି ନା? ଏମିତି ଯେଉଁ ଆପଣଙ୍କ ଲାଗୁଛି ବି ଓ ଡି, ସେଇଠୁ ଆମେ ଜାଣିପାରୁଛେ। ତ ସେ ଆପଣଙ୍କ ସିମ୍ବଲ ଆକାରରେ ତାକୁ ୟୁଜ୍ କରାଯାଉଛି। ବୋର୍ଡ ମାସ୍ ଆମେ ଲେଖିଦେଲେ ଆଉ ସେଇଠୁ ପୁରା ପ୍ରୋସେସଟା ଜାଣିଗଲେ। ତ ସେଇଭଳି ଆପଣଙ୍କ ଯେଉଁ ଆସେମ୍ବଲି ଲାଙ୍ଗୁଏଜ ରହୁଛି, ସେ ଆସେମ୍ବଲି ଲାଙ୍ଗୁଏଜରେ ବି ସେମିତି ହିଁ ଏଥିରେ କ'ଣ କରାଯାଇଥାଏ? ତ ଏଥିରେ ଆପଣଙ୍କର କାହାକୁ ୟୁଜ୍ କରାଯାଇଥାଏ? ତ ଏଥିରେ ୟୁଜ୍ କରାଯାଇଥାଏ ଆପଣଙ୍କ ସିମ୍ବଲ ଗୁଡ଼ାକ ୟୁଜ୍ କରାଯାଇଥାଏ ବା ନିମୋନିକ୍ସ କୋଡ୍ ଗୁଡ଼ାକ ଆପଣଙ୍କର ୟୁଜ୍ କରାଯାଇଥାଏ। କ'ଣ ପାଇଁ କି ଆପଣଙ୍କ ପ୍ରୋଗ୍ରାମିଂ କରିବା ପାଇଁ। ବୁଝିଲା ତ? ତ ସେଇ ନିମୋନିକ୍ କୋଡ୍ରୁ ସେ ବି ତାକୁ ଆପଣଙ୍କ କ'ଣ କରିଥାଏ କି ଅବଜେକ୍ଟ କୋଡ୍କୁ ସେ ଆପଣଙ୍କ କ'ଣ କରିଥାଏ କି ସେ ଆପଣଙ୍କ ଟ୍ରାନ୍ସଲେଟ୍ କରିଥାଏ। କିଏ? ଇଏ ହେଉଛି ଆପଣଙ୍କ ଆସେମ୍ବଲର। ତ ଇଏ ଥିଲା ଆପଣଙ୍କ ତିନିଟା ଟାଇପ୍ର କ'ଣ ରହିଲା କି ଲାଙ୍ଗୁଏଜ ଟ୍ରାନ୍ସଲେଟର ବିଷୟରେ ଥିଲା। ତ ଏବେ ଆମେ କ'ଣ ଦେଖିବା? ଏବେ ଆପଣଙ୍କର କି ୟା ରିଲେଟେଡ୍ ଯାହା ବି ଆମେ ପଢ଼ିଲେ, ତାରି ରିଲେଟେଡ୍ ଆମେ କିଛିଟା ଏମସିକ୍ୟୁଜକୁ ଆମେ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଅଛି, ହେଲା ତ? ତ ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ, ଫାର୍ଷ୍ଟ ଏମସିକ୍ୟୁର କ୍ୱେଶ୍ଚିନ୍। ପ୍ରଥମେ ଆପଣଙ୍କ କ୍ୱେଶ୍ଚିନ୍ କହିଲା ଟାଇପ୍ସ ଅଫ୍ ମାଲୱେର। ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆପଣଙ୍କ ମାଲୱେର ଅଟେ ବୋଲି କହୁଛି। ଆମେ ଏବେ ମାଲୱେର ବିଷୟରେ ବି ପଢ଼ିଲେ ନା? ତ ସେ କହୁଛି କି କୋଉଟା ଗୋଟେ ଆପଣଙ୍କ, ଯେହେତୁ ଆମେ ଏଥିରେ ପୁରା ଡିଟେଲ୍ସରେ ପଢ଼ିଲେ, ମୁଁ ଏଥିରେ ଆଶା କରୁଛି କି ସମସ୍ତେ କ୍ୱେଶ୍ଚିନ୍କୁ ଦେଖୁ ଦେଖୁ ହିଁ ଏକ୍ଜାମ୍ ତାର ଆନ୍ସର ଦେଇପାରୁଥିବେ। ଯଦି ଆପଣଙ୍କ ଆନ୍ସର ଦେଇପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ପଜ୍ କରିବେ, ଆନ୍ସର ଦେବେ, ଆଉ ତାପରେ ଆପଣଙ୍କ ମାନେ ନିଜର ମନରେ ଆପଣଙ୍କ ଆନ୍ସରଟା ଭାବିବେ, ଆଉ ତାପରେ ଆପଣଙ୍କ ନିଜେ ଆପଣଙ୍କ ସେ ଭିଡ଼ିଓକୁ ଆପଣଙ୍କ ଫେର ମାନେ ଅନପୋଜ କରିବେ, ହେଲା ତ? ଆପଣଙ୍କ ସେ କହୁଛି କି ଟାଇପ୍ସ ଅଫ୍ ମାଲୱେର। ତ ଭାଇରସଟା ବି ମାଲୱେର, ଆଡୱେର ବି ମାଲୱେର, ଟ୍ରୋଜନ ବି ମାଲୱେର। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅଲ୍ ଅଫ୍ this ହେଇଗଲା ରାଇଟ୍ ଆନ୍ସର। ଯେହେତୁ ଆମେ ପୁରା ଡିସ୍କସ୍ କରିଛେ, ତ ଏବେ ମୁଁ ବହୁତ ଜଲ୍ଦି ଜଲ୍ଦି ଟିକେ ଇଏ ଗୁଡ଼ାକ ଆମେ କରାଇବା ପାଇଁ ଟ୍ରାଏ କରିବା। ତାପରେ କହୁଛି agreement between software developer and software user। Software user ଆଉ ଡେଭଲପର ଭିତରେ ଯେଉଁ ଏଗ୍ରିମେଣ୍ଟଟା ହେଇଥାଏ, ତାକୁ ଆମେ ୟୁଲା ବୋଲି କହିଥିଲେ। ଆଉ ୟୁଲାର ଫୁଲ୍ ଫର୍ମ ଥିଲା ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ ବୋଲି ଆମେ ଥିଲା, ହେଲା ତ? ତାପରେ ୟୁଲା ଷ୍ଟାଣ୍ଡସ୍ ଫର୍, ୟୁଲାର ଫୁଲ୍ ଫର୍ମ ପଚାରିଲା। ତ ୟୁଲାର ଫୁଲ୍ ଫର୍ମ ଆପଣଙ୍କ ଏବେ ରିସେଣ୍ଟ ଏକ୍ଜାମରେ ବି ଆସିଥିଲା। ତ ଯେତେ ବି ଆପଣଙ୍କ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କ ରିସେଣ୍ଟ ଏକ୍ଜାମକୁ ନେଇକି ଆପଣଙ୍କ ତିଆରି କରାଯାଇଛି। ୟୁଲା ଯେମିତିକି ଆପଣଙ୍କ ଫରେଷ୍ଟର ଗାର୍ଡରେ ବା ଫରେଷ୍ଟର ଯେଉଁ ଏକ୍ଜାମ ଥିଲା, ସେଥିରେ ଆପଣଙ୍କ ଦେଖିବେ। ୟୁଲାର ଫୁଲ୍ ଫର୍ମ ହେଉଛି ଏଣ୍ଡ ୟୁଜର ଲାଇସେନ୍ସ ଏଗ୍ରିମେଣ୍ଟ। ତ ଆପଣଙ୍କ ଅପସନ୍ କି ହେଇଯିବ? ଅପସନ୍ ଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ଆପଣଙ୍କ କ'ଣ ରହିଲା? କ୍ୱେଶ୍ଚିନ୍ କହୁଛି କି ଏକ୍ସଟେନସନ୍ ଅଫ୍ ସଫ୍ଟୱେର। ସଫ୍ଟୱେର ଯେଉଁ ଫାଇଲରେ ଥାଏ, ସେଇ ଫାଇଲର ଏକ୍ସଟେନସନ୍। ୟାକୁ ବି ଆମେ ଏବେ ପଢ଼ିଲେ। ତ କ'ଣ ଥିଲା? .exe ଥିଲା। ୟାର ଫୁଲ୍ ଫର୍ମ ଥିଲା ଏକ୍ଜିକ୍ୟୁଟେବୁଲ ଫାଇଲ ଥିଲା, ହଁ ନା ନାହିଁ? ତାପରେ ଦେଖିବା। ତାପରେ ଆପଣ କହୁଛି ଏରର ଇନ୍ ସଫ୍ଟୱେର। ସଫ୍ଟୱେର ଭିତରେ ଯେଉଁ ଏରରଟା ଥାଏ ବା ଯେଉଁ ମିଷ୍ଟେକଟା ଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ବଗ୍ ବୋଲି କହିଥାଉ। ଆମେ ୟା ବିଷୟରେ ଜାଣିଛେ। ଆଉ ୟାକୁ ଆମେ ବଗ୍ ବୋଲି କହିଲେ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର। ତାପରେ କହୁଛି change made in existing software। ଆଚ୍ଛା, ଇଏ ଗୋଟେ ଆପଣଙ୍କ ଗୋଟେ କନସେପ୍ଟ, ୟାକୁ ଟିକେ ଆପଣଙ୍କ ମନେ ରଖିବେ। ସେ କହୁଛି କି ଆପଣଙ୍କ ଯେତେବେଳେ ଗୋଟେ ସଫ୍ଟୱେରଟା ଥାଏ, ତ ସେ ସଫ୍ଟୱେର ଉପରେ ଆମେ କିଛିଟା ଚେଞ୍ଜେସ୍ ଯଦି ଆମେ କରୁଛେ, ତାକୁ ଆମେ କ'ଣ କହୁଛେ? ତାକୁ ଅପଡେଟ୍ କହୁଛେ ନା ଅପଗ୍ରେଡ୍ କହୁଛେ ନା ଟ୍ରବଲ ସୁଟ୍ ନା ପେଚ୍ ବୋଲି କହୁଛେ? ପେଚ୍ ମାନେ ଆମେ ଜାଣିଥିଲେ କି ଏଇଭଳି ଆପଣଙ୍କର ଫିକ୍ସ, ସଫ୍ଟୱେର ଭିତରେ ଥିବା ଏରରକୁ ଆମେ ଫିକ୍ସ କରିବାର ମେଥଡ଼, ଯେଉଁଥିରେ କି ଆପଣଙ୍କ କ'ଣ କି ଆପଣଙ୍କ ଇଣ୍ଟରନେଟକୁ, ସରି, ଏଥିରେ ଆମେ କ'ଣ କରିଥାଉ? ଇଣ୍ଟରନେଟକୁ ୟୁଜ୍ କରିକି ଆମେ ତାକୁ ଆମେ ଫିକ୍ସ କରିଥାଉ ଆଉ ଫ୍ରି ଅଫ୍ କଷ୍ଟରେ ଫିକ୍ସ କରିଥାଉ। ତାକୁ ଆମେ ପେଚ୍ ବୋଲି ଆମେ ପଢ଼ିଥିଲେ। ତ ଏଥିରେ ଯେଉଁ ରହିଲା change made in existing software, ଆପଣଙ୍କ ପାଖରେ ମନେକର ହ୍ୱାଟ୍ସଅପ୍ ଅଛି, ସେଇ ହ୍ୱାଟ୍ସଆପ୍ରେ କିଛିଟା ଆପଣଙ୍କ ଚେଞ୍ଜ କରାଗଲା, ନୂଆ ଫିଚର ଏଡ୍ କରାଗଲା, ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଅପଡେଟ୍ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ଅପଡେଟ୍ ବୋଲି କହିଥାଉ। ଯେତେବେଳେ ଆପଣଙ୍କ ପାଖରେ ସଫ୍ଟୱେର ଅଛି, ସେଇ ସଫ୍ଟୱେର ଉପରେ ଯଦି କିଛି ଚେଞ୍ଜେସ୍ କରାଯାଉଛି, ତାକୁ ଆପଣଙ୍କ ଅପଡେଟ୍ ବୋଲି କୁହାଯାଇଥାଏ। ଯଦି ଆପଣଙ୍କ ପାଖରେ ଗୋଟେ ସଫ୍ଟୱେର ଅଛି, ସେ ସଫ୍ଟୱେରର ପୁରୁଣା ଭର୍ଜନକୁ ଆମେ ପୁରାପୁରି ଡିଲିଟ୍ କରିଦେଲେ ଆଉ ନୂଆ ଭର୍ଜନକୁ ଆମେ ଇନଷ୍ଟଲ୍ କଲେ, ତ ତାକୁ ଆପଣଙ୍କ ଅପଗ୍ରେଡ୍ ବୋଲି କୁହାଯାଇଥାଏ। ଏଗୁଡ଼ାକ ହେଲା କି ଆମେ ଫେର୍ ନେକ୍ସଟ ସେସନ୍ ଗୁଡ଼ାକରେ ଏଗୁଡ଼ାକ କଭର ହେବ, ହେଲା ତ? ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? ଡିଲିଟ୍ ଓଲ୍ଡ ଭର୍ଜନ। ଆପଣଙ୍କ ପାଖରେ ଯେଉଁ ଭର୍ଜନଟା ଅଛି, ସେଇ ଭର୍ଜନକୁ ପୁରାପୁରି କମ୍ପ୍ଲିଟଲି ଡିଲିଟ୍ କଲେ and install the new version of a software, ଆଉ ସେ ସଫ୍ଟୱେର ନୂଆ ଭର୍ଜନଟାକୁ ଆପଣଙ୍କ ଇନଷ୍ଟଲ୍ କଲେ, ତ ତାକୁ ଆପଣ କ'ଣ କହିବା? ତାକୁ ଆମେ ଅପଗ୍ରେଡ୍ ବୋଲି କହିବା। ଅପଗ୍ରେଡ୍ ଆଉ ଅପଡେଟ୍ରେ ଆପଣଙ୍କ ଡିଫରେନ୍ସଟା ଆପଣଙ୍କର ମନେ ରଖିବେ। ଅପଡେଟ୍ ମାନେ ଏକ୍ଜିଷ୍ଟିଂ ସଫ୍ଟୱେର ଉପରେ ଯଦି ଆପଣଙ୍କ କିଛି ଚେଞ୍ଜେସ୍ କଲେ, ତ ତାକୁ ଆପଣଙ୍କ ଅପଡେଟ୍ ବୋଲି କହୁଛେ। ତାପରେ name the world's first programmer। Programmer ମାନେ ଜାଣିଲେ କି a person who develop software। ଏଇଭଳି ଜଣେ ପର୍ସନ ଯିଏକି ଆପଣଙ୍କ ସଫ୍ଟୱେରକୁ ଡେଭଲପ୍ କରିଥାଏ, ତାକୁ ଆମେ ପ୍ରୋଗ୍ରାମର ବୋଲି କହିଥାଉ। ତ ୱାର୍ଲଡର ପ୍ରଥମ ଯଦି ଆମେ କହିବା ପ୍ରୋଗ୍ରାମର, ତ ପ୍ରୋଗ୍ରାମର ନାଁ ହେଉଛି ଆପଣଙ୍କ ଆଡା ଲଭଲେସ୍। ତାଙ୍କର ନାଁ କ'ଣ ହେଇଗଲା? ଆଡା ଲଭଲେସ୍ ହେଉଛି ତାଙ୍କର ନାଁ। ଇଏ ଜଣେ ହେଉଛନ୍ତି ଫିମେଲ୍ ଅଟନ୍ତି ଆଉ ଇଏ ଆପଣଙ୍କ ଚାର୍ଲସ ବେବେଜଙ୍କର ଜଣେ କ'ଣ ଥିଲେ କି ଜଣେ ଷ୍ଟୁଡେଣ୍ଟସ୍ ଆପଣଙ୍କ ଥିଲେ, ହେଲା ତ? ଚାର୍ଲସ ବାବେଜ ଜାଣିଛନ୍ତି, ଫାଦର ଅଫ୍ କମ୍ପ୍ୟୁଟର, ହେଲା ତ? ହରମାନ ହଲରିଥ ଆପଣଙ୍କ ଜାଣିଛନ୍ତି, ଯେତେବେଳେ କି ଆପଣଙ୍କ କ'ଣ ଆସିଥାଏ କି ଆପଣଙ୍କର ହଲରିଥ କାର୍ଡ ବା ଯାହାକୁ କି ଆପଣଙ୍କର ପଞ୍ଚ କାର୍ଡ ବୋଲି କହୁଛି, ସେତେବେଳେ ଇଏ ଆପଣଙ୍କ ନାଁ ଆସିଯାଏ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନ, ଇନଷ୍ଟ୍ରକ୍ସନର ଆପଣଙ୍କ ସେଟ୍ ଗୁଡ଼ାକ ଆମେ କ'ଣ କହିଥାଉ? ୟାକୁ ଆମେ ପ୍ରଥମ ହିଁ ସ୍ଲାଇଡ୍ରେ ଆମେ ପଢ଼ିଥିଲେ, ଯାହାକୁ କି ଆମେ କ'ଣ କହିଥାଉ? ତାକୁ ଆମେ ଇନଷ୍ଟ୍ରକ୍ସନର ଆମେ କଲେକ୍ସନକୁ ବା ଆପଣଙ୍କ ସେଟ୍କୁ ଆମେ ସଫ୍ଟୱେର ବୋଲି କହିଥାଉ। ଆରାମସେ କରିପାରୁଛନ୍ତି ତ କ୍ୱେଶ୍ଚନ ଆନ୍ସର ଗୁଡ଼ାକ?
ହଁ ନା ନାଇଁ? ଯେହେତୁ ଆମେ ଏତେ ସାରା ଡିଟେଲ୍ସ ଆମେ ପଢ଼ିଲେ, ତ ସବୁ ଗୁଡ଼ାକ ଆପଣଙ୍କ ନିହାତି ଭାବରେ କରିପାରିବେ। Smallest unit of software is called? Software ସବୁଠୁ ସ୍ମଲେଷ୍ଟ ୟୁନିଟ୍କୁ ଆମେ କ'ଣ କହୁଛେ? ତ ତାକୁ ଆପଣଙ୍କ ମଡ୍ୟୁଲ୍ ବୋଲି ଆମେ କହିଥିଲେ, ଆମେ ଦେଖିଥିଲେ। ଆଉ ମଡ୍ୟୁଲ୍ର କଲେକ୍ସନ୍ ଦେଇକି ଆମେ ସଫ୍ଟୱେର୍। ଦେଖନ୍ତୁ, କିଛିଟା ଏଇଥିରେ ଏମିତି ବି କୋଶ୍ଚିନ୍ ଥିବ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଗରୁ ଆସିନି। ତ ଯେଉଁଗୁଡ଼ାକ ଆଗରୁ ଆସିନି, ସିଏ ଆଗକୁ ଆସିବାର ଅଛି। ତ ସେଥିପାଇଁ ଆମେ ସବୁ ଜିନିଷକୁ ଏଥିରେ ଆମେ କଭର କରି କରି ଚାଲିବା। ନେକ୍ସଟ ଆପଣଙ୍କ କ'ଣ ରହିଲା? Among these, name the utility software. ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆପଣଙ୍କ ୟୁଟିଲିଟି ସଫ୍ଟୱେର ଏକ୍ଜାମ୍ପଲ ଅଟେ ବୋଲି ସେ କହୁଛି। ୟୁଟିଲିଟି ସଫ୍ଟୱେର ବିଷୟରେ ଆମେ ଦେଖିଥିଲେ କି ଯିଏକି ଆପଣଙ୍କ କମ୍ପ୍ୟୁଟର ପରଫର୍ମାନ୍ସଟାକୁ ଆପଣଙ୍କ ଏନହାନ୍ସ କରିଥାଏ ବୋଲି କହୁଥିଲେ, ଆଉ ଯିଏକି ଆପଣଙ୍କ ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ। ତ ଆଣ୍ଟିଭାଇରସ୍ ବିଷୟରେ ଦେଖିଥିଲେ, ଡିସ୍କ ଡିଫ୍ରାଗମେଣ୍ଟର ଦେଖିଥିଲେ, disk clean up. Disk clean up ମାନେ ଯେଉଁଗୁଡ଼ାକ ଆପଣଙ୍କ ଏମିତି ଆପଣଙ୍କର ଗୋଟେ ସଫ୍ଟୱେର ଥାଏ ବା ଆପଣଙ୍କର କମ୍ପ୍ୟୁଟରରେ ପ୍ରୋଗ୍ରାମ ଥାଏ, ଯିଏକି ଆପଣଙ୍କ ଡିସ୍କଟାକୁ କ୍ଲିନ୍ ରଖିବା ପାଇଁ ୟୁଜ୍ କରାଯାଏ, ତ ସେ ଆପଣଙ୍କ ଡିସ୍କ କ୍ଲିନ୍ ଅପ୍। ତ ଏଥିରେ ଆପଣଙ୍କ ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ this, ସବୁ ଗୁଡ଼ାକ ଗୋଟେ ଗୋଟେ utility software. Utility software is responsible for? Utility software ଆପଣଙ୍କ କ'ଣ କରିଥାଏ ବୋଲି ସେ କହୁଛି। ବୁଟିଂ କମ୍ପ୍ୟୁଟର, କମ୍ପ୍ୟୁଟର ଷ୍ଟୋରେଜ, ତାପରେ ଇନକ୍ରିଜ୍ ପରଫର୍ମାନ୍ସ। ତ ଆମେ ଜାଣିଥିଲେ କି ଆପଣଙ୍କର କମ୍ପ୍ୟୁଟର ପରଫର୍ମାନ୍ସଟାକୁ ଏନହାନ୍ସ କରିବା ପାଇଁ ବା ଇନକ୍ରିଜ୍ କରିବା ପାଇଁ ଆମେ କାହାକୁ ୟୁଜ୍ କରୁଛେ? ତାକୁ ଆପଣଙ୍କର ୟୁଟିଲିଟି ସଫ୍ଟୱେରକୁ ୟୁଜ୍ କରୁଛେ। ତ ରାଇଟ୍ ଆନ୍ସର କିଏ ହେଇଯିବ? ଅପସନ୍ ଡି ହେଇଯିବ। ନେକ୍ସଟ ଆମେ ଦେଖିବା, name the person who design a software. ଯିଏ ଆପଣଙ୍କ ସଫ୍ଟୱେରକୁ ଡିଜାଇନ କରେ ବା ଡେଭଲପ କରିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ପ୍ରୋଗ୍ରାମର ବୋଲି କହିଥାଉ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପ୍ରୋଗ୍ରାମର। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆସିଲା open source software is? Open source ସଫ୍ଟୱେରଟା ଆପଣଙ୍କ କ'ଣ? ଓପେନ୍ ସୋର୍ସ ସଫ୍ଟୱେର ବିଷୟରେ ଯଦି ଆମେ କହୁଛେ, ତ ତା ବିଷୟରେ ଆମେ ଯେଉଁ ପଢ଼ିଥିଲେ, ତାର ବିଷୟରେ ଆପଣଙ୍କ ଯେଉଁ କଣ୍ଡିସନ କି ଯଦି ଓପେନ୍ ସୋର୍ସ ଜଣେ ହେଉଛି ଗୋଟେ ସଫ୍ଟୱେର, ତା ଭିତରେ ଆପଣଙ୍କ କ'ଣ କ'ଣ ଫିଚର ଗୁଡ଼ାକ ଥିବ, ତାକୁ ଆମେ କହିପାରୁଛେ କି ଓପେନ୍ ସୋର୍ସ ସଫ୍ଟୱେରକୁ ଆମେ ଇଜିଲି ମଡିଫାଏ କରିପାରିବା ବା ଇଜିଲି ତାକୁ ଆମେ ଚେଞ୍ଜ କରିପାରିବା। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ଏ ହେଇଗଲା। Among these, which is not open source? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଓପେନ୍ ସୋର୍ସ ନୁହେଁ ବୋଲି ସେ କହୁଛି। ଓପେନ୍ ସୋର୍ସ ନୁହେଁ ମାନେ ଯେଉଁଟାକି ଆମେ ଫ୍ରିରେ ୟୁଜ୍ କରିପାରୁନାହିଁ, ଯେଉଁଟାକି କ୍ଲୋଜ୍ ସୋର୍ସରେ ଆସିବ। ତ କ୍ଲୋଜ୍ ସୋର୍ସରେ ଆମେ ଦେଖିଥିଲେ କି MS ଅଫିସଟା ଆପଣଙ୍କର କ'ଣ କ୍ଲୋଜ୍ ସୋର୍ସରେ ଆସିଥାଏ। ତ ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ହେଲେ ଆପଣଙ୍କ ଓପେନ୍ ସୋର୍ସ। ଆଣ୍ଡ୍ରଏଡ୍ ହେଇଗଲା, ଲାଇନକ୍ସ ହେଲା, ଓପେନ୍ ଅଫିସ୍ ହେଇଗଲା, ହେଲା ତ? ଇଏ ଆପଣଙ୍କ କ'ଣ? ଏସବୁ ହେଲା ଆପଣଙ୍କର ଓପେନ୍ ସୋର୍ସ। କିନ୍ତୁ ଯେଉଁ MS ଅଫିସଟା ଯେଉଁ ରହିଲା, ଯେଉଁଟାକି MS Word, Excel, PowerPoint, ଏସବୁ ଆପଣଙ୍କ କ'ଣ? ଏସବୁ ହେଉଛି ଆପଣଙ୍କ ଓପେନ୍ ସୋର୍ସ ନୁହେଁ ବା ତାକୁ ଆମେ କ୍ଲୋଜ୍ ସୋର୍ସ ବୋଲି କହିପାରିବା ବା ତାକୁ ଆମେ ପ୍ରୋପ୍ରାଇଟରୀ ସଫ୍ଟୱେର ବୋଲି କହିବା। ଆପ୍ଲିକେସନ ସଫ୍ଟୱେର ଭିତରେ କୋଉ ଷ୍ଟେଟମେଣ୍ଟଟା ଠିକ୍ ବୋଲି ସେ କହୁଛି। ତ ଏଥିରେ ଆପଣଙ୍କ କ'ଣ କହୁଛି? ତ ଆପଣଙ୍କ କହୁଛି performs a specific task for computer user. Computer user ପାଇଁ ସ୍ପେସିଫିକ୍ ଟାସ୍କ ଗୁଡ଼ାକ କରିବା ପାଇଁ ତାକୁ ୟୁଜ୍ କରାଯାଏ ବୋଲି ସେ କହୁଛି। ତାପରେ include programs design to help programmer ବୋଲି ସେ କହୁଛି। It use to control the operating system. ତ ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ। ଆମେ ଜାଣିଥିଲେ କି ଏଇଭଳି ଆପଣଙ୍କ ସଫ୍ଟୱେର, ଯେଉଁ ସଫ୍ଟୱେରକୁ କୌଣସି ସ୍ପେସିଫିକ୍ ଟାସ୍କ କରିବା ପାଇଁ ୟୁଜ୍ କରାଯାଇଥାଏ, ତାକୁ ଆପଣଙ୍କର କ'ଣ କୁହାଯାଉଛି? ତାକୁ ଆପଣଙ୍କ ଆପ୍ଲିକେସନ ସଫ୍ଟୱେର ବୋଲି କୁହାଯାଉଛି। ଆଉ ଆପ୍ଲିକେସନ ସଫ୍ଟୱେର ନର୍ମାଲି ପରେ ହିଁ ଆମେ ଇନଷ୍ଟଲ୍ ବା ଡାଉନଲୋଡ୍ ଆମେ କରିଥାଉ। ତାପରେ କହୁଛି ସ୍ପେସିଆଲ ପର୍ପଜ ସଫ୍ଟୱେର ବୋଲି ସେ କହୁଛି। ଇଏ ଆପଣଙ୍କର କହୁଛି କି କୋଉଟା ଗୋଟେ ଆପଣଙ୍କ special purpose software. Special purpose ମାନେ ଯେଉଁଟାକି ଆପଣଙ୍କ ସ୍ପେସିଆଲ କାମ ପାଇଁ ତାକୁ ଡିଜାଇନ୍ କରାଯାଇଥାଏ ବୋଲି ସେ କହୁଛି। ଏଥିରେ କହୁଛି କି ଆପଣଙ୍କ ସିଷ୍ଟମ ସଫ୍ଟୱେର କହୁଛି, ତାପରେ କହୁଛି ଆପଣଙ୍କ ୟୁଟିଲିଟି ସଫ୍ଟୱେର କହୁଛି, ତାପରେ କହୁଛି ଆପଣଙ୍କ ଆପ୍ଲିକେସନ ସଫ୍ଟୱେର, ଆଉ କହୁଛି ନନ୍ ଅଫ୍ this. ତ ଆପଣ ଜାଣିଛନ୍ତି କି ଯେଉଁ ଆପଣଙ୍କ ଆପ୍ଲିକେସନ ସଫ୍ଟୱେର ଥାଏ, ସେଗୁଡ଼ାକ ଆପଣଙ୍କ ସ୍ପେସିଫିକ୍ ଟାସ୍କ ବା ସ୍ପେସିଆଲ ପର୍ପଜ ପାଇଁ ତାକୁ ଡିଜାଇନ୍ କରାଯାଇଥାଏ। ତ ସେ ହେଉଛି ଆପଣଙ୍କ ଆପ୍ଲିକେସନ ସଫ୍ଟୱେର ହେଇଯିବ, ୟାର ଆନ୍ସର ଅଟେ। ବୁଝିହେଲା? ନେକ୍ସଟ ଆମେ ଦେଖିବା। ନେକ୍ସଟ କହୁଛି translator is a low level. ହଁ, ସେ କହୁଛି ଟ୍ରାନ୍ସଲେଟର ଏମିତି ମାନେ ଏଇମାନଙ୍କ ଭିତରୁ ଗୋଟେ ଟ୍ରାନ୍ସଲେଟର ବିଷୟରେ ପଚାରିଲା। Translator is a low level programming language which is known as? ଏଇଭଳି ଗୋଟେ ଟ୍ରାନ୍ସଲେଟର ଯିଏକି ଆପଣଙ୍କର କୋଉଠିକି ଲୋ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ତାକୁ ୟୁଜ୍ କରାଯାଏ ବୋଲି କହୁଛି। ଆମେ ଯେତେବେଳେ ଦେଖିଥିଲେ କି ହାଇ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆପଣଙ୍କ କ'ଣ କରିଥିଲା କି ଆପଣଙ୍କ କମ୍ପାଇଲରକୁ ୟୁଜ୍ କରାଉଥିଲା, ସେଇଭଳି ଯେଉଁ ଆପଣଙ୍କ ଆସେମ୍ବଲି ଲାଙ୍ଗୁଏଜ ଥିଲା, ସେଇ ଆସେମ୍ବଲି ଲାଙ୍ଗୁଏଜକୁ ଆପଣଙ୍କ ଲୋ ଲେଭେଲ ଲାଙ୍ଗୁଏଜ ବୋଲି ବି କୁହାଯାଏ। ଆଉ ଇଏ ଆପଣଙ୍କର ଲୋ ଲେଭେଲ ଲାଙ୍ଗୁଏଜରେ ଆପଣଙ୍କ ୟୁଜ୍ କରାଉଥିବା ଟ୍ରାନ୍ସଲେଟର ହେଉଛି ଆସେମ୍ବଲର। ବୁଝିହେଲା ଏତିକି ଜିନିଷ? Which of the following is not an example of system software? ଏଇମାନଙ୍କ ଭିତରୁ କୋଉଟା ଗୋଟେ ସିଷ୍ଟମ ସଫ୍ଟୱେର ନୁହେଁ କହୁଛି। ଆପଣ ଦେଖିଲେ କି ଯେଉଁ ୱାର୍ଡ ପ୍ରୋସେସର ରହିଲା, ସେ ୱାର୍ଡ ପ୍ରୋସେସରଟା ଆପଣଙ୍କ କ'ଣ ସିଷ୍ଟମ ସଫ୍ଟୱେର ନୁହେଁ, ହେଲା। ଯେମିତିକି ଆପଣଙ୍କ ଲାଙ୍ଗୁଏଜ ସିଷ୍ଟମ, ଲାଙ୍ଗୁଏଜ ଟ୍ରାନ୍ସଲେଟର ଇଏ କମ୍ପ୍ୟୁଟର ଆଗରୁ ଥାଏ, ତାପରେ ୟୁଟିଲିଟି ସଫ୍ଟୱେର ଇଏ ଆଗରୁ ଥାଏ, କମ୍ୟୁନିକେସନ ସଫ୍ଟୱେର ଗୁଡ଼ାକ ଆଗରୁ ଥାଏ। କିନ୍ତୁ ଯେଉଁ ୱାର୍ଡ ପ୍ରୋସେସର, ଯେମିତିକି MS Word, Excel, Power, MS Word ହେଇଗଲା, ହେଲା କି ନାଇଁ, ୱାର୍ଡ ପରଫେକ୍ଟ ହେଇଗଲା, ତ ରାଇଟର ହେଇଗଲା, ପେଜେସ୍ ହେଇଗଲା, ଏଗୁଡ଼ାକ ଯେଉଁ ରହିଲେ ସେଗୁଡ଼ାକ ଆପଣଙ୍କ କ'ଣ ୱାର୍ଡ ଗୁଡ଼ାକ ପ୍ରୋସେସିଂ କରିବା ପାଇଁ ୟୁଜ୍ କରାଯାଇଥାଏ। ଆଉ ଏଟାକୁ ଆମେ ପରେ ଇନଷ୍ଟଲ୍ ବା ଡାଉନଲୋଡ୍ କରିଥାଉ। ତାପରେ କ୍ୱେଶ୍ଚନ୍ ପଚାରିଲା OSS stands for, ଯେଉଁଟାକି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନରେ ଆପଣଙ୍କ ଆସିଥିଲା ଲାଷ୍ଟ ଏକ୍ଜାମରେ। ତ OSS ର ଫୁଲ୍ ଫର୍ମ ହେଉଛି ଓପେନ୍ ସୋର୍ସ ସଫ୍ଟୱେର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ।
ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଉଛି କି ଆପଣଙ୍କ the software substituted for hardware and in ROM। ୟାକୁ ଆମେ ନେକ୍ସଟ ଦେଖିବା। ହାଲାକି ୟାର ଆନ୍ସର ହେଇଯିବ ଫର୍ମୱେର, କିନ୍ତୁ ୟାର ବିଷୟରେ ଆମେ ଡିସ୍କ୍ରାଇବ୍ କରିନି। କ'ଣ ପାଇଁ କି ଏଥିରେ ଆଉ କିଛିଟା ଆପଣଙ୍କର କନସେପ୍ଟ ଅଛି, ଯେଉଁ କନସେପ୍ଟ ଗୁଡ଼ାକୁ ଆମେ କମ୍ପ୍ଲିଟ୍ କରି ନାହିଁ। ତ ସେ କନସେପ୍ଟ ଗୁଡ଼ାକ ଯେତେବେଳେ କମ୍ପ୍ଲିଟ୍ କରିବା, ତ ଏଇ କ୍ୱେଶ୍ଚିନ୍କୁ ଆମେ ଏଥିରେ ତାକୁ ଆଟେମ୍ପ୍ଟ କରିବା। ହେଲା ହେଲେ ବି ଆପଣଙ୍କ ଏଥିରେ ନିଜେ ଆପଣଙ୍କ ଜାଣିପାରୁଥିବେ, ଯଦି ଆପଣଙ୍କର ଆଗରୁ ମେମୋରି ବିଷୟରେ ବି ଯଦି ଆପଣଙ୍କ କ୍ୱେଶ୍ଚିନ୍ ଯଦି ଜାଣିଥିବେ। ତ ଇଏ ବି ଆପଣଙ୍କ ଫର୍ମୱେର ବିଷୟରେ ଆସିଲା। ଫର୍ମୱେର ବିଷୟରେ ଆମେ ଏଥିରେ ମାନେ ସେଥିରେ ତା ବିଷୟରେ ଆମେ ଆଜି ମାନେ ତାକୁ ଆମେ କ'ଣ କି ତାକୁ ଆମେ କମ୍ପ୍ଲିଟ୍ କରିନାହିଁ। ତାପରେ କହୁଛି users write the program in which language? ଯେଉଁ ୟୁଜର ଗୁଡ଼ାକ ଥାନ୍ତି, ସେଇ ୟୁଜର ଗୁଡ଼ାକ ଆପଣଙ୍କ କେଉଁ ଲାଙ୍ଗୁଏଜକୁ ୟୁଜ୍ କରିକି ପ୍ରୋଗ୍ରାମ ଗୁଡ଼ାକ ଲେଖିଥାନ୍ତି? ତ ସେଗୁଡ଼ାକ ଆପଣ ଜାଣିଛନ୍ତି କି ହାଇ ଲେଭେଲ୍ ଲାଙ୍ଗୁଏଜକୁ ୟୁଜ୍ କରିକି ଲେଖିଥାନ୍ତି, ଯେଉଁଗୁଡ଼ାକ ଆଜି ଆମେ ଡିସ୍କସ୍ ବି କଲେ। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କନସେପ୍ଟ। କ'ଣ ଥିଲା କି ସଫ୍ଟୱେର ଉପରେ। ୟାର ଆଉ ଗୋଟେ ବି ପାର୍ଟ ଆସିବ, ଯେଉଁଥିରେ କି ଯେଉଁ କିଛିଟା କ୍ୱେଶ୍ଚିନ୍ ରହିଲା, ସେ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁଗୁଡ଼ାକ କି ଆପଣଙ୍କର ରହିଯାଇଛି ବା ଆପଣଙ୍କ ଏଥିରେ ଯେଉଁଗୁଡ଼ାକ ଆମେ ଆଟେମ୍ପ୍ଟ କଲେ ନାହିଁ, ସେଇ କନସେପ୍ଟକୁ ନେଇକି, ସେଇ କ୍ୱେଶ୍ଚିନ୍କୁ ନେଇକି କିଛିଟା କନସେପ୍ଟ ବି ଅଛି, ସେଇ କନସେପ୍ଟ ଗୁଡ଼ାକ ବି ଆମେ ଡିସ୍କ୍ରାଇବ୍ କରିବା। ତା ସହିତ ସେଇ ଯେଉଁ ନୂଆ କନସେପ୍ଟ ଆସିବ, ସେଇ ନୂଆ କନସେପ୍ଟକୁ ନେଇ ବି ବହୁତ ସାରା କ୍ୱେଶ୍ଚିନ୍ ଅଛି, ସେଗୁଡ଼ାକ ବି ଆପଣଙ୍କ ଆସିବାର ଅଛି। ତ ଆପଣଙ୍କର ଏମିତି ଆପଣଙ୍କ ସେସନ୍ ଆମ ସହିତ ଯୋଡ଼ିକି ରୁହନ୍ତୁ। ଏଇଭଳି ଆପଣଙ୍କର ପୁରା ଡିଟେଲ୍ସ ଯଦି ଆପଣଙ୍କର ଥିଓରିକୁ କମ୍ପ୍ଲିଟ୍ କରିବାର ଅଛି, ତାକି ଏବେ ଯେଉଁ ଟାଇପ୍ର କମ୍ପ୍ୟୁଟର କ୍ୱେଶ୍ଚିନ୍ ଅଛି, ସେଇ କମ୍ପ୍ୟୁଟର କ୍ୱେଶ୍ଚିନ୍କୁ ଆପଣଙ୍କ ଟେକେଲ୍ କରିପାରିବେ, ଆରାମସେ ହ୍ୟାଣ୍ଡେଲ୍ କରିପାରିବେ। ତ ଆଜିର ସେସନ୍ଟାକୁ ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।